ହେଲା କିରେ ସୁରଜ, ଆଜି ଏତେ ଜୋରେ ପାଟି କରି ଧାଇଁଛୁ?
ମୁଁ ପରୀକ୍ଷାରେ ଫାଷ୍ଟ ହେଇଛି ବୋଉ।
କଣ କହିଲୁ? ମୋ ଧନ, ସତ କହୁଛୁ? ତୁ ସପ୍ତମ ଶ୍ରେଣୀ ପରୀକ୍ଷାରେ ଫାଷ୍ଟ ହେଇ ପାସ୍ କରିଛୁ? ମୋ ରଜା!
ବାପା। ହଁ ବାପା, ମୁଁ ସପ୍ତମ ଶ୍ରେଣୀ ପରୀକ୍ଷାରେ ଫାଷ୍ଟ ହେଇଛି।
ହଁ।
ସାରା ଓଡ଼ିଶାରେ ନମ୍ବର 1ରେ ଅଛି।
ହଁ।
ଏ ଦେଖ ମୋ ମାର୍କସିଟ୍।
ଦେଖି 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 ଦେଖି।
ଆରେ ମତେ ଦେଖରେ, ମତେ।
ଲକ୍ଷ୍ମୀ, ଏଇଟା ମୋ ସୁରଜର ନମ୍ବର ତାଲିକା ନୁହଁ, ଗଲା ଫଗୁଣର ଫଗୁବଳା ଭେଟି, ମାନେ ଫଗୁଣ ଦେଇଛି ପହିଲି ଚିଠି।
ହେ ଜଗନ୍ନାଥ, ହେ ବଡ଼ ଠାକୁର, ହେ ମା ଶାରଳା, ହେ ମା ତାରିଣୀ, ହେ ମା କାଳୀ, ହେ ମା ଚଣ୍ଡୀ, ତମକୁ କୋଟି କୋଟି ମୁଣ୍ଡିଆ ଲୋ ମା, ତମକୁ କୋଟି କୋଟି ମୁଣ୍ଡିଆ। ତମେ ମୋ ପୁଅ କଣ୍ଠରେ ବିଜେ କରି ତାକୁ ଏ ସାରା ଓଡ଼ିଶାରେ ପ୍ରଥମ କରିନା ଯେ ଆମ ଭଳି ଦୀନ ଦୁଃଖୀଙ୍କ ଦୁଃଖ ହାରିବା ପାଇଁ ତମେ ବାଟ ଦେଖେଇଛ। ଆରେ, ଏମିତି ଦାନ୍ତ ନିକଟେ ଛିଡ଼ା ହେଇଛ କଣ? ଯାଅ, 10ଟା ନଡ଼ିଆ ଆଣ, ମୁଁ ସବୁ ଠାକୁରାଣୀଙ୍କ ପାଖକୁ ପଠେଇବି। ବୋକାଙ୍କ ଭଳି ଚାହୁଁଛ କଣ ଯେ? ଯାଅ, ଛେନା, ଗୁଡ଼, କଦଳୀ, ହଳଦୀ, କର୍ପୂର, ନଡ଼ିଆ ନେଇ ଆସ, ମୁଁ ଗ୍ରାମ ଦେବତୀକି ଗାଧେଇ ଦେବି। ଯାଅ ନା।
ଲକ୍ଷ୍ମୀ, ସେସବୁର କିଛି ଦରକାର ନାହିଁ ଲକ୍ଷ୍ମୀ।
ମାନେ?
ମାନେ ମୋ ପୁଅକୁ ଆଗେ ମୁଁ ସେଇ ମନ୍ଦିରକୁ ନେଇଯିବି ଯୋଉଠି ନଡ଼ିଆ, କଦଳୀ, ଧୂପ, ଦୀପର ଦରକାର ପଡ଼େନି, ଦରକାର ହୁଏ କେବଳ ସେବା, ପୂଜା ଆଉ ଭକ୍ତି।
ଏ ଦୁନିଆରେ ଏମିତି କୋଉ ମନ୍ଦିର ଅଛି ଯେ?
ମୁଁ ସେଇ ମନ୍ଦିର କଥା କହୁଛି ଯୋଉ ମନ୍ଦିର ପୁରୀ ଜଗନ୍ନାଥ ମନ୍ଦିର ଠାରୁ ଆହୁରି ବଡ଼। ମୁଁ ସେଇ ଠାକୁରଙ୍କ କଥା କହୁଛି ଯୋଉ ଠାକୁର 33 କୋଟି ଦେବତାଙ୍କ ଠାରୁ ଆହୁରି ମହାନ, ଯାହାଙ୍କ ଚରଣ ଧୂଳି ପୁରୀ ବଡ଼ଦାଣ୍ଡ ଧୂଳି ଠାରୁ ଆହୁରି ପୁଣ୍ୟ, ଆହୁରି ପବିତ୍ର। ସେ ହେଉଛନ୍ତି ମୋର ମାଲିକ ଶ୍ରୀ ଶ୍ରୀ ରାଣା ରଘୁବୀର ରାୟ ବାହାଦୁର। ମୋ ପୁଅକୁ ମୁଁ ତାଙ୍କରି ପାଦ ତଳେ ଗଡ଼େଇ ଦେବି। ଚାଲ ସୁରଜ, ଚାଲ ଚାଲ।
ହେ ଜଗତର ନାଥ ଜଗନ୍ନାଥ, ହେ ବଡ଼ ଠାକୁର, ହେ ମା ଶାରଳା, ହେ ମା ତାରିଣୀ, ହେ 33 କୋଟି ଦେବତା, ତମ ସମସ୍ତଙ୍କୁ ସାକ୍ଷୀ ରଖି ମୁଁ ଯାହାକୁ ଦେବତା ରୂପେ ବାଛି ନେଇଥିଲି, ସେ ଆଜି ମୋ ପୁଅର ଖୁସି ପାଇଁ ତମ ସମସ୍ତଙ୍କ ଠାରୁ ଆଖି ଫେରେଇ ସେଇଠିକି ଚାଲି ଯାଇଛି, ଯାହା ପାଇଁ ଆମର ଦିନ ରାତି ହଉଛି। ତମେ ତାକୁ କ୍ଷମା କରିଦିଅ ଠାକୁର, ତମେ ତା ବିଶ୍ୱାସକୁ ଅତୁଟ ରଖ। ଉପରେ ତମେ ମାଲିକ ହେଲେ ତଳେ ସେ ଆମର ମାଲିକ, ସେଇ ରାଜା ରଘୁବୀର ରାୟ ବାହାଦୁର।
ଯା, ତୀର ଯାଇ ପୁରା ଜଖମ ଜାଗାରେ ବାଜି ଜଖମ କରିଦବ। ଅଙ୍ଗୁରୁ ପାଣିଟା ଓଠରୁ ଯାଇ ଯେତେବେଳେ ହଜୁରଙ୍କ ନାଇ ମୁଣ୍ଡାକୁ ଛୁଇଁବ, ସେତେବେଳେ ଏ ଯଦୁମଣି ଧଳର ଯାଦୁ କମାଲ ଦେଖେଇବା ଆରମ୍ଭ କରିବ। ଉର୍ବଶୀ, ମେନକା, ରମ୍ଭା କିଏ ସିନା ସ୍ୱର୍ଗରୁ ଟାଣି ଆଣେ, ହେଲେ ଏ ଚାରିଟାଙ୍କୁ ମୁଁ ଚାଳ ଘରୁ ହଜୁରଙ୍କ ଚୌକାଠ ଯାଇ ଟାଣି ଆଣିଛି। ହଜୁର ଦେଖିଲା ମାତ୍ରେ ଖାଲି ଚକମା ଖାଇଯିବେ। ତାପରେ ସିଏ ଦଉଥିବେ, ମୁଁ ନଉଥିବି, ସିଏ ଦଉଥିବେ।
ଥାଉ, ନେଇ ନେଇ ହାତ ବିନ୍ଧିବ।
ଇଏ କିଏ? ଜେମା ଦେଇକି ଜୁହାର ଜୁହାର ଜେମା ଦେଇ। କେତେବେଳେ ଆସିଲେ ଜେମା ଦେଇ?
ସେ ଜେମା ଦେଇ ଫେମା ଦେଇ ଡାକିବା ବନ୍ଦ କର। ତୋତେ କେତେ ଥର କହିଛି ମତେ କାନ୍ତା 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 ଦେଇ ବୋଲି ଡାକିବୁ।
ଏ ମୁଁ କଣ କରିବି କହିଲେ ଜେମା ଦେଇ? ଧେତ୍ତେରିକିରି କଣ୍ଟା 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 ଦେଇ।
ଯଦୁମଣି!
ଓହୋ, ଏଇଟା ଟିକେ ହସିକିରି କହୁନ, ଏମିତି ଚିରି ବିଦାରି ହେଇକିରି କାହିଁ କହୁଛ?
ଯଦୁମଣି, ମୁଁ ହସର ଫଗୁଣା ନୁହେଁ, ମୁଁ କ୍ୟାଟେଶ୍ୱର କଣ୍ଟା, କାନ୍ତା ଗଡ଼ନାୟକ। କଣ୍ଟାକୁ କଣ୍ଟାରେ କାଢ଼େ ଆଉ କଣ୍ଟାକୁ କଣ୍ଟାରେ ଆଡ଼େଇ ଦେଇ କଣ୍ଟା ସଫା କରେ।
ମୋ ବାପ ଲୋ, ଶଳା ପାଦ ପକେଇଲେ ମୁଣ୍ଡ ବାଟେ ଫୁଟି ବାହାରି ପଡିବ ରେ ବାପା।
ସେ ବାଜକତା ବନ୍ଦ କରି ମତେ କହ, ଭାଇଙ୍କ ପାଟିରୁ ଲୁଣିଆ ସ୍ୱାଦଟା ଛାଡ଼ିଲାଣି ନା ଏବେ ଯାଏ ଅଛି?
କିଏ ବାଘ? ବାଘ ମଲା ଯାଏ କଣ ମଣିଷ ରକ୍ତର ସ୍ୱାଦକୁ ଭୁଲି ପାରିଛି? ତୁ ଆଜିକାଲି ସିନା ଜଙ୍ଗଲ ନାହିଁ, ହେଲେ ବାଘର କଣ ମନ ନାହିଁ? ବାଘଟା ଯେତେ ପିଞ୍ଜରା ଭିତରେ ରହିଲେ ବି କଅଁଳିଆ ମଣିଷଟାଏ ପାଖରେ ଦେଖିଲେ ଗର୍ଜନ କରି ଝାମ୍ପ ମାରିଦବ ନା ଆଉ।
ଏଥିପାଇଁ ଦାୟୀ କେବଳ ତୁ। ତେଣୁ ଯେତେ ଶୀଘ୍ର ପାରେ ବଦଭ୍ୟାସ ବଦଳାଇବାକୁ ଚେଷ୍ଟା କର, ତା ନହେଲେ।
କାନ୍ତା, ଭିତରକୁ ଯା।
ନା ଭାଇ, ମୁଁ କଣ କହୁଥିଲି କି?
ତତେ କହିଲି ପରା ଭିତରକୁ ଯା ବୋଲି।
ଇଏ ମୁଁ ସେତେବେଳେ କହୁଛି ଜେମା ଦେଇ, ଧେତ୍ତେରିକିରି କଣ୍ଟା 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 ଦେଇ, ନାଇଁ ଆଉ ହେଇପାରିବ ନାହିଁ, ଯାଅ ତମେ ଭିତରକୁ ଯାଅ।
ଯଦୁମଣି,
ଜଖମ ପାଇଁ ମଲମ ପୁରା ରେଡି ହଜୁର। ଆପଣ ଖାଲି ଟିକେ ଇସାରା ଦେଲେ ଫୁଲମାନେ ପାଖୁଡ଼ା ଖୋଲି ଆପଣଙ୍କ ଓଠ ପାଖକୁ ଆସିଯିବେ। କହିଲା ଭଳିଆ ମୀନା, ମାଳତୀ, ମଞ୍ଜୁ, ମୌନାବତୀ, ଚାରି ଚାରିଟା ଫୁଲ ଆଜ୍ଞା ଚାରିଟା ବଗିଚାରୁ ତୋଳି ଆଣିଛି।
ରାତି ବଢୁଛି ଯଦୁମଣି, ମୋ ଆଖି ପତା ଗୁଡ଼ାକ ଧୀରେ ଧୀରେ ଭାରି ଭାରି ଲାଗୁଛି।
ରତନପୁରର ଦୁଖିଆ ହଜୁର, 5 ବର୍ଷ ହେଲା ଖଜଣା ଦେଇନି। ଏ ସନ ଫଗୁଣକୁ ତା ଝିଅକୁ 16 ହେଲା। ମୁଁ ଫଗୁଣ ବାସି ଯାଇଥିଲି ଖଜଣା ମାଗିବାକୁ, ତା ଝିଅ ହାତକୁ ମୋ ହାତରେ ଧରେଇ ଦେଇ କହିଲା, ହଜୁର ତା ମୁଣ୍ଡରେ ହାତ ବୋଳିଦେଲେ ତା ଠେଇଁ ବାଡୁଅ ପାଣି ପଡ଼ିବ। ଏଲୋ ମୀନା, ମୀନା କିଲୋ, ଆଲୋ ଚାହିଁଛୁ କଣ? ହଜୁରଙ୍କ ପାଦ ଛୁଁ, ତୋ ଭାଗ୍ୟ ବଦଳିଯିବ। ଦୁଖିଆ ଝିଅ ମୀନା ହଜୁର, ଫଗୁଣର ପହିଲି ଭେଟି।
ଯଦୁମଣି,
ହଜୁର
ତାକୁ ଚାଲିଯିବାକୁ କୁହ।
ଯା ଯା ଲୋ, ତୋ ଭାଗ୍ୟ ଖରାପ, ତୁ ଯା। ପାଞ୍ଚପଡ଼ାର ମକରା ହଜୁର, ଆପଣଙ୍କର କାଜୁ ବଗିଚାର ଜଗୁଆଳି, ଲୋଭ ସମ୍ଭାଳି ନପାରି 2 କୁଇଣ୍ଟାଲ କାଜୁ ହେରଫେର କରିଦେଇଛି। ମୁଁ ରତନପୁରରୁ ବଗିଚା ଦେଇ ଫେରିଲା ବେଳେ ଯେମିତି ମକରା ଆଖିରେ ମୋ ଆଖି ମିଶି ଯାଇଛି, ଗୋଟା ପଣେ ତ ଜଖମ, ଆଉ ଗୋଟା କାଜୁ ପଠେଇଛି ହଜୁର, ପତଳା ନିଆଁରେ ଭାଜି। ଏଲୋ ମାଳତୀ, ମାଳତୀ କିଲୋ, ଆଲୋ ଚାହିଁଛୁ କଣ? ହଜୁରଙ୍କ ପାଦ ଛୁଁ, ତୋ ଭାଗ୍ୟ ବଦଳିଯିବ।
ଯଦୁମଣି,
ହଜୁର ଯା ଯା ଲୋ, ତୋ ଭାଗ୍ୟ ବି ଖରାପ, ସକାଳୁ ମୁହଁ ଧୋଇକିରି ଆସିନୁ ଅଧୁଆ ମୁହିଁ ତ ଯା। ମଇପଡ଼ାର ଭଜିଆ ହଜୁର।
ଯଦୁମଣି, ମୁଁ ଜାଣେ, ମୁଁ ଜାଣେ ଯଦୁମଣି, ଭଜିଆ ଝିଅକୁ ବିବାହ ହବାର ବୟସ ହେଇଛି, କିନ୍ତୁ ତା ମାନେ ନୁହେଁ ଯେ ତା ଝିଅର ବୟସ ପାଇଁ ମତେ ଭଜିଆର ଦୁଃଖ ଶୁଣିବାକୁ ପଡ଼ିବ।
ହଜୁର ହଜୁର। ଏଲୋ ମଞ୍ଜୁ, ମଞ୍ଜୁ କିଲୋ, ହାଲୋ ମତେ କିଛି ନ ପଚାରି ଯାହା ମାଗିବାର କଥା ହଜୁରଙ୍କୁ ମାଗେ।
ଯଦୁମଣି, ତାକୁ ବି ଚାଲିଯିବାକୁ କୁହ।
ହଜୁର ହଜୁର
ତମେ କେବେ ଫୁଟନ୍ତା ଗରମ ପାଣି ଦେଖିଛ ଯଦୁମଣି?
ହଜୁର,
ମୋ ରକ୍ତ ଗୁଡାକ ସେମିତି ଫୁଟିବାକୁ ଆରମ୍ଭ କରିଛି।
ମୋ କପାଳ ଫଟା ହଜୁର, ତିନି ତିନିଟା ବଗିଚା ଫେଲ, ତିନିଟା ଫୁଲ ବି ଫେଲ। ଶେଷ ବଗିଚାର ଶେଷ ଭେଟି ଗୋଲାପ ନୁହଁ, ସୂର୍ଯ୍ୟମୁଖୀ ନୁହଁ, ସ୍ୱର୍ଣ୍ଣ ଚମ୍ପା ନୁହଁ, ରଜନୀଗନ୍ଧା। ହ୍ୟାଲୋ ମୌନାବତୀ, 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 ମୌନାବତୀ। ଆଖି ବୁଜିଦେଲି ହଜୁର, କାନ ବନ୍ଦ କରିଦେଲି ହଜୁର।
ଯଦୁମଣି, ତା ବାପା,
ନିମକ ଖାଉଛି ହଜୁର, ମୁଣ୍ଡ ପାତି ସବୁ ସହିବ।
ତା ବୟସ,
ଆପଣ ଆଶୀର୍ବାଦ କଲେ ତା ଠେଇଁ ଦୁବ ଚାଉଳ ପଡ଼ିବ, ତା ପରିବାର ପାଇଁ ସୁନା କ୍ଷେତ ହେଇଯିବ ହଜୁର।
ତାର କ୍ଷତି।
ରାତି ପାହିଲେ ସେ ଖାଲି ସୁନା ତୋଳିବ। ମୁଁ ଦୁଆର ଜଗିଛି ହଜୁର, ଆପଣ।
ରଘୁବୀର, ରଘୁବୀର,
ଯଦୁମଣି, ଶୀଘ୍ର ଭିତରକୁ ନେଇଯା।
ହଜୁର ଚାଲ, ତୋ ବେଳା ଖରାପ, ମୋ ଭାଗ୍ୟ ଖରାପ, ତୋ ବେଳା ଖରାପ, ମୋ ଭାଗ୍ୟ ଖରାପ। ଚାଲ ପଳେଇ ଚାଲ।
ରଘୁବୀର।
ଇଏ ହଁ ବନ୍ଧୁ ସୁଧାକର ଦାସ ମହାପାତ୍ର।
ହୁଁ
ହେଲେ ବନ୍ଧୁ, ହଠାତ୍ ମାନେ ଅସମୟରେ?
ବୋଧହୁଏ କିଛି ଭୁଲ ଭାଲ ହେଇଗଲା। ଆରେ ସେ ଯାହା ହଉ, ମୁଁ ଦେଖିବାକୁ ଚାହୁଁଥିଲି ମୋ ବନ୍ଧୁର ଛାତିଟା ରାଜବାଟୀର କଂସା କବାଟ ଭଳିଆ ଏବେ ବି ମଜବୁତ ଅଛି ନା କାଠ କବାଟ ଭଳି ପୁରିଆ ହେଇଗଲା।
ବନ୍ଧୁ, ଆରେ ରାଜାର ମୁକୁଟ ନଥିଲେ ବି ତା ମନଟା ବଦଳିଯିବ କେମିତି? ଯେ ରାଜା ସେ ସଦା ସର୍ବଦା ରାଜା। ଛାଡ଼ ବନ୍ଧୁ, ଏବେ ଆମେ ପ୍ରସଙ୍ଗ ଉପରକୁ ଯିବା। ଆଚ୍ଛା ବନ୍ଧୁ, ଆରେ ଆଜି ଯେମିତି ତୁ ବହୁତ ଖୁସି ଥିଲା ପରି ଜଣା ପଡୁଛୁ।
ଆରେ ଯୋଉ ଖୁସି ଦିନେ ଦିଟା ମାଙ୍କର ସ୍ୱପ୍ନ ଥିଲା, ସେମାନଙ୍କ କାନିରେ ବନ୍ଧା ପ୍ରତିଶ୍ରୁତି ଥିଲା, ସେଇ ସ୍ୱପ୍ନ ସେଇ ପ୍ରତିଶ୍ରୁତି ଧୀରେ ଧୀରେ ଆଜି ସଫଳ ହବାକୁ ଯାଉଛି।
ତାମାନେ ବନ୍ଧୁ ତୁ ମୋ ଭାବି ଜ୍ୱାଇଁ ମାନେ ତୋ ପୁଅ କଥା କହୁଛୁ ତ?
ହଁ, ଆରେ ଠିକ କହିଛୁ ତୁ। ତ ଭାବିଛୁ ଆଇ ମାନେ ମୋ ପୁଅ ସାଗର ସପ୍ତମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ଫାର୍ଷ୍ଟ କ୍ଲାସ୍ ଫାଷ୍ଟ ହେଇଛି, ଫାର୍ଷ୍ଟ କ୍ଲାସ୍ ଫାଷ୍ଟ।
ଆରେ ବନ୍ଧୁ, ଏ ତ ବହୁତ ଖୁସିର ଖବର।
କିନ୍ତୁ ଦୁଃଖର ବିଷୟ କି ବନ୍ଧୁ, ଜ୍ୱାଇଁ ତମର ଫାଷ୍ଟ ହେଇଛି ସତ, ହେଲେ ପ୍ରଥମ 10 ଜଣଙ୍କ ଭିତରୁ ଶେଷରେ ରହିଛି, ଟପ୍ପର କି ଏକ ନମ୍ବର ହେଇପାରିନି।
ତାମାନେ ତୁ କହିବାକୁ ଚାହୁଁଛୁ ବନ୍ଧୁ, ଟପ୍ପର କି ଏକ ନମ୍ବର ହେଇଥିବା ପିଲା ଜଣକ ତୋ ଭାବି ବୋହୂ ମାନେ ମୋ ଝିଅ ରାଧା?
ନା।
ତାହେଲେ ସେ ପିଲା ଜଣକ କିଏ?
ମାଲିକ,
ଆରେ ଜଗନ, କଣ ହେଇଛି?
ମାଲିକ,
ଆଜି ବହୁତ ଖୁସି ଥିଲା ପରି ଜଣା ପଡୁଛୁ। କଣ ଆକାଶରୁ ଚାନ୍ଦ ତୋଳି ଆଣିଛୁ ନା ଆକାଶଟାକୁ ହାତ ମୁଠାରେ ନେଇ ଆସିଛୁ?
ଖୁସି ଆଣିଛି ମାଲିକ, ଖୁସି ଆଣିଛି। ଆପଣଙ୍କ ନିମଖିଆ ଅଧମର ପୁଅ ଆଜି ସପ୍ତମ ଶ୍ରେଣୀ ପରୀକ୍ଷାରେ ଫାଷ୍ଟ ହେଇଛି। ହଁ ମାଲିକ, ଏକ ନମ୍ବରରେ ଅଛି। ଏଇ ବୋକା, ଆରେ ଚାହିଁଛୁ କଣ? ଯା, ଏ ମନ୍ଦିରର 22 ପାହାଚରେ ମୁଣ୍ଡ ଲଗେଇ ଗଡ଼ି ଯା, ମୋ ଠାକୁରଙ୍କ ପାଦ ଧୂଳି ଆଣି ମୁଣ୍ଡରେ ବୋଳି ପକା। ଏ ଦେଖନ୍ତୁ ମାଲିକ, ଏ ନିମଖିଆ ଅଧମର ପୁଅ କୋଉ ପାଠରେ କେତେ ନମ୍ବର ରଖିଛି ଭଲ ଭାବରେ ଦେଖନ୍ତୁ।
ଜଗନ,
ମାଲିକ,
ତୋ ପୁଅ କୋଉ ସ୍କୁଲରେ ପାଠ ପଢେ?
ଛୁଆ ମା ଯେ ସ୍କୁଲରେ ପଢନ୍ତି।
ତୋ ପୁଅକୁ ଟ୍ୟୁସନ ମାଷ୍ଟର ପାଠ ପଢାଏ?
ଛୁଆ ମାକୁ ଯୋଉ ଟ୍ୟୁସନ ମାଷ୍ଟର ପଢାଏ।
ନାଇଁ, ତୁ ଗୋଟେ ସାମାନ୍ୟ ଚାକର ହେଇ କେମିତି ସାହସ କଲୁ ତୋ ମାଲିକର ଝିଅ ପଢୁଥିବା ସ୍କୁଲରେ ତୋ ପୁଅକୁ ପାଠ ପଢେଇବା ପାଇଁ? କେମିତି ବେ, କେମିତି, କେମିତି?
ମାଲିକ,
ଏ ଜଗନ, ଆରେ ତୁ କଣ ଚାହୁଁଛୁ ତୋ ମାଲିକ ତା ଝିଅ ପାଇଁ ତା ମୁଣ୍ଡକୁ ତଳକୁ କରି ତୋ ପାଦ ପାଖରେ ଆଣ୍ଠେଇ ପଡ଼ିବ, ଆଉ ତୁ ତା ମୁଣ୍ଡ ଉପରେ ଠିଆ ହେଇ?
ନାଇଁ ମାଲିକ, ନାଇଁ ନାଇଁ ମାଲିକ, ଏ ମୂର୍ଖ ମୁଣ୍ଡଟା ମୋହରେ ପଡ଼ି ଗୋଳମାଳ ହେଇଯାଇଛି ମାଲିକ। ମୋ ସାତ ପୁରୁଷ ଧରି ଯୋଉ ପାଦ ଧୂଳିକୁ ଚନ୍ଦନ ଭାବି ମଥାରେ ବୋଳୁଥିଲେ, ମୁଁ ତାକୁ କାଦୁଅ ଭାବି ପାଦରେ ଆଡ଼େଇ ଦେଇଛି। ମତେ ଶାସ୍ତି ଦିଅନ୍ତୁ ମାଲିକ, ମତେ ଶାସ୍ତି ଦିଅନ୍ତୁ, ଆଉ ଶାସ୍ତି ଦେଇ ଆଶୀର୍ବାଦ କରନ୍ତୁ ଏମିତି ଭୁଲ ଯେମିତି ମୋ ଜୀବନରେ କେବେ ନ ହୁଏ।
ଆଶୀର୍ବାଦ ତ ମୁଁ ତତେ ନିଶ୍ଚୟ କରିବି ଜଗନ, ଆଉ ସେ ଆଶୀର୍ବାଦଟା ହବ ତୋ ଜୀବନର ସବୁଠାରୁ ବଡ଼ ଅଫସୋସ। ଆଉ ସେଇଟା କଣ ଜାଣୁ? ଆଜିଠାରୁ ତୋ ପୁଅ ଆଉ ପାଠ ପଢି ପାରିବନି।
ଜମା ପଡ଼ିବନି ମାଲିକ, ଜମା ପଡ଼ିବନି। ଏ ବେଇମାନ ନିମକ ହାରାମ, ମୁଁ ସିନା ମୂର୍ଖ ମୁଣ୍ଡରେ କଥାଟାକୁ ବୁଝିପାରିନଥିଲି, ତୁ ତ ଦି ଅକ୍ଷର ପାଠ ପଢିଥିଲୁ, କେମିତି କେମିତି ବୁଝିପାରିଲୁନି ବେ, କେମିତି?
ବାପା,
ଆରେ ତୁ କଣ ଜାଣିନଥିଲୁ ଯୋଉ ଖାଦ୍ୟ ଗୁଡାକ ତ ପେଟରୁ ଯାଇ ମୁଣ୍ଡରେ ବୁଦ୍ଧି ଶିଖଉଛି ସେଇଟା ମୋ ମାଲିକର ଦାନ ବୋଲି? କାହିଁକି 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 କାହିଁକି
ଏଇ ଜଗନ, କାହିଁକି ମାରୁଛୁ, କାହିଁକି ମାରୁଛୁ ଏ ନିର୍ଦ୍ଦୋଷ ପିଲାଟାକୁ? କଣ କରିଛି ଇଏ ତୋର? ଆରେ ଅନ୍ଧବିଶ୍ୱାସର ଅନ୍ଧ ଶାସନ ପାଖରେ ତୁ ଆଖିରେ ଅନ୍ଧ ପୁଟଳି ବାନ୍ଧି ଅନ୍ଧ ହେଇପାରୁ, ହେଲେ ଛୁଆଟାକୁ, ଆରେ ଛୁଆଟାକୁ ଅନ୍ଧ କରିଦଉଛୁ କାହିଁକି?
କାହିଁକି ନା ଏ ମୋ ମାଲିକ ପାଦରେ ଫୁଲ ବିଛେଇବା ବଦଳରେ କଣ୍ଟା ବିଛେଇ ଦେଇଛି, କଣ୍ଟା।
ଏକଦମ ଭୁଲ। ଆରେ ଯୋଉ ମାଲିକ ଅନ୍ୟର ଶିକ୍ଷା, ସଂସ୍କାର, ଆଦର୍ଶକୁ ଅଭିଶାପ ବୋଲି କହେ, ନିଜେ ଲଗେଇଥିବା ଫୁଲ ଚାରା ଗଛକୁ କଣ୍ଟା କହି ପାଦରେ ଆଡ଼େଇ ଦିଏ, ସେଇଟା ମାଲିକ ନୁହଁ ମୂର୍ଖ, ମଣିଷ ନୁହଁ ଅମଣିଷ, ରାଜା ନୁହଁ, ସେଇଟା ହଉଛି ଗୋଟାଏ ରାକ୍ଷସ।
ନାଇଁ, ମୋ ମାଲିକ ମୋ ପାଇଁ ଭଗବାନ। ମୋ ମାଲିକ ବିରୁଦ୍ଧରେ ଯିଏ ମା ବୋଲି କହିବ ତା ତଣ୍ଟି ଚିପି ତାକୁ ମାରିଦେବି। ଏ ସୁରଜ, ଚାଲ ମୋ ସାଙ୍ଗରେ।
ବାବୁ, ମୋ ବାପାଙ୍କୁ ତମେ କ୍ଷମା କରିଦେବ। ମୁଁ ସତ କହୁଛି, ଆଜିଠୁ ଆଉ ପାଠ ପଢ଼ିବିନି, ଜମା ପଢ଼ିବିନି।
ନାଇଁ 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 ରେ ପାଗଳା, ନାଇଁ। ହେ ତୁ ସେମିତି କରନା। ଆରେ ସେମିତି କହି ପାଠର ନିନ୍ଦା କରନା। ଯୋଉ ପାଠ ଆଜି ବାପା ପରି ବିରାଟ ଶବ୍ଦଟାକୁ ପୁଅ ପାଖରେ ଛୋଟ କରିଦେଇଛି, ଛୋଟ। ନା ରେ, ଏ ତୋ ବାପା ମତେ ମାରିନି ଯେ ସେ ମତେ ଶିଖେଇ ଦେଇଛି। ହଁ ରେ, ତୋ ବାପା ମତେ ଶିଖେଇ ଦେଇଛି, ପୁଅ ଜନ୍ମ କର ପୁଅ, ପାଠ ପଢେଇ ବଡ ବାବୁ କରିବା ପାଇଁ ନୁହେଁ, ବାପା ବଦଳରେ ବାବୁ ବାବୁ ଡାକି ଚାକର ହବା ପାଇଁ, ଚାକର ଚାକର ଚାକର। ଆରେ ଯେମିତି ତୋ ବାପା ଆଜି ମାଡ଼ ମାରି ପ୍ରମାଣ କରିଦେଇଛି ତୁ ତାର ପୁଅ ନୁହଁ, ତୁ ହଉଛୁ ତା ମାଲିକର ଅଇଁଠା ପତର।
ନାଇଁ,
ଏ ଜଗନ, ଗୋଟାଏ ଗାଲକୁ ତ ମାରିଛୁ, ଆଉ ଗୋଟେ ଗାଲକୁ ମାରି ଏ ଦୁନିଆକୁ କହିଦେ, ଚାକରର ପୁଅ ମାନେ ବାପାଠୁ ଜନ୍ମ ହୁଅନ୍ତି ସତ, ହେଲେ ସେମାନେ ବାପାକୁ ବାପା ଡାକି ଶିଖନ୍ତିନି, ଡାକି ଶିଖନ୍ତି ବାବୁ ବାବୁ ବାବୁ। ପୁଅକୁ ନେଇ ଦୁନିଆର ବଡ ମନ୍ଦିରକୁ ଆସିଥିଲୁ ପରା, ଫାର୍ଷ୍ଟ କ୍ଲାସ ପାଇଥିବା ଖୁସିରେ ଠାକୁର ତାକୁ ଆଶୀର୍ବାଦ ଦେବେ। ନେଲୁ ତ, ନେଇଯା ନେଇଯା, ତୋ ସ୍ତ୍ରୀ କାନରେ ଓଜାଡ଼ି ଦବୁ ଆଉ କହିବୁ ରାଜା ସାହେବ ଭେଟି ପଠେଇଛନ୍ତି, ଭେଟି, ଫଗୁଣର ପହିଲି ଭେଟି।
ସୁରଜ, ସୁରଜ।
ଛୁଆମା, ଛୁଆମା, ତମେ ଆସିଛ ମୋ ଘରକୁ? ରୁହ ରୁହ ଛୁଆମା ରୁହ, ମୋର ଏ ମାଟି ଘରର ବାଲି କାଦୁଅ ଗୁଡାକ ତମ ପାଦରେ ଲାଗି ପାଦକୁ ଅସନା କରିଦେବ। ମୁଁ ଗାମୁଛା ପକେଇ ଦଉଛି ଛୁଆମା, ଏଇ ଗାମୁଛା ଉପରେ ତମେ ଚାଲି ଆସ। ଆସ ଛୁଆମା। ଏ ଲକ୍ଷ୍ମୀ, ଏ ସୁରଜ, ଆରେ ପାଣି ଲୋଟା ଆଣରେ, ଛୁଆମା ଆମ ଘରକୁ ଆସିଛନ୍ତି। ଛୁଆମା
ଏଇ ନିଅ।
ଜଗନ କାକା, ତମେ ଏ କଣ କରୁଛ?
ସେବା କରୁଛି।
ମୋ ଲକ୍ଷ୍ମୀ ଠାକୁରାଣୀଙ୍କର ସେବା କରୁଛି, ସେବା।
ଛି, ଗୋଡ଼ ଧୁଆ ପାଣି କଣ ପିଅନ୍ତି? ବଡ଼ମାନେ ସାନ ପିଲାଙ୍କ ପାଦ ଧୁଆ ପାଣି ପିଇଲେ ପାପ ହବ ବୋଲି ଆମ ସାର୍ କହୁଥିଲେ।
ଛୁଆ ମା,
ତମେ କାହିଁ ଭୁଲ କଲ? କାନ ଧର, କାନ ଧର କହୁଛି।
କାନ ଧରିବି? ହଉ, ହେଲା ହେଲା ଛୁଆ ମା, ତମେ ଯେତେବେଳେ କହୁଛ ମୁଁ କାନ ଧରୁଛି, କାନ ଧରୁଛି ଛୁଆ ମା।
ବସ ଏଠୁ ହୁଅ।
ଆହୁରି ପୁଣି ବସ ଉଠ। ହେଲା, ହଉଛି ହଉଛି, ବସ ଉଠ।
ଜଗନ କାକା, କେମିତି ଲାଗୁଛି? ମଜା ଲାଗୁଛି ନା?
ହଁ,
ବଡ଼ମାନେ ଭୁଲ କଲେ ଏମିତି ଦଣ୍ଡ ପାଆନ୍ତି।
ଦଣ୍ଡ ଦିଅ, ଦଣ୍ଡ ଦିଅ ଛୁଆ ମା। ତମେ ଯୋଉ ଦଣ୍ଡ ଦବ ମୁଁ ମୁଣ୍ଡପାତି ଗ୍ରହଣ କରିବି। ଦଣ୍ଡ ଦିଅ, ଦଣ୍ଡ ଦିଅ ଛୁଆ ମା, ଦଣ୍ଡ ଦିଅ।
ଏଟା ଦଣ୍ଡ ନୁହେଁ, ମୁଁ ଆଦେଶ ଦେବି, ଆଦେଶ।
ଆଉ ଆଦେଶ। ହେ ଲକ୍ଷ୍ମୀ, ଆରେ ଛୁଆ ମା ଆଦେଶ ଦେବେ, ଆଦେଶ। ଏ ସୁରଜ, ଏ ସୁରଜ, ଆରେ ଛୁଆ ମା ଆଦେଶ ଦେବେ, ଆଦେଶ। କଣ ଏମିତି ଚୁପଚାପ ଠିଆ ହେଲ କାହିଁକି? ଆରେ ଆଣ୍ଠୁ ମାଡ଼ି ବସ, ମୁଣ୍ଡପାତି ଆଦେଶ ଗ୍ରହଣ କର। ଦିଅ ଛୁଆ ମା।
ଜଗନ କାକା, କାଲିଠୁ ସୁରଜ ମୋ ସହିତ ସ୍କୁଲକୁ ଯିବ।
ନାଇଁ ଛୁଆ ମା, ଏ ଆଦେଶ ନୁହଁ, ମସ୍ତ ବଡ଼ ଅଭିଶାପ।
ମୋ କଥା ରଖ ଜଗନ କାକା।
ନାଇଁ ଛୁଆ ମା, ତମ କଥା ମୁଁ ଜମା ରଖିପାରିବିନି।
ନାଇଁ ଛୁଆ ମା, ସୁରଜର ପାଠ ପଢା ଆମ ପେଟକୁ ଭୋକିଲା ରଖିଦବ, ଆମ ଆଖିରୁ ନିଦ ହଜେଇ ଦବ। ମୁଁ ମୋ ପୁଅକୁ ବାବୁ କରିବା ପାଇଁ ମୋ ଶଙ୍ଖା ସିନ୍ଦୁରକୁ ମୁଁ ବର୍ବାଦ କରିପାରିବିନି ଛୁଆ ମା, ମୁଁ କେବେ ବି ବର୍ବାଦ କରିପାରିବିନି।
ଏ ଛୁଆ ମା, ମୋ ପୁଅଟା ସାରା ଜୀବନ ମୂର୍ଖ ହେଇ ରହୁ, ଚାରି ଅକ୍ଷର ପାଠ ଆମ ପାଇଁ କାଳ ନ ହଉ, ମୋ ପୁଅଟା ସାରା ଜୀବନ ଚାକର ହେଇ ରହୁ, ବେଇମାନ ବିଶ୍ୱାସଘାତକ ନ ସଜଉ।
ମୋ ବାପା ନା ପାଠ ପଢିବାକୁ ସହରକୁ ପଠେଇଦେବେ। ଏ ସୁରଜ ବି ମୋ ସହିତ ସହରକୁ ଯିବ।
ନାଇଁ, ମୋ ପୁଅ ସୁରଜ ଆଉ ପାଠ ପଢିବନି, ପାଠ ପଢିବନି ସେ।
ସେ ପାଠ ପଢିବ ଜଗନ କାକା, ମୋ ସହିତ ରହିବ।
ହଁ, ଚାକର ହେଇ ରହିବ, ଛୁଆ ମାଙ୍କର ସେବା କରିବ।
ଗୁମାସ୍ତା ବାବୁ,
ଏଇଟା ହଉଛି ତୋ ପାଇଁ ତୋର ମାଲିକର ଆଦେଶ।
ଏଇ ଭାବୁଛ କଣ? ନାହିଁ କରିଦିଅ, ତମେ ଯାଇ ତମ ମାଲିକକୁ ବୁଝେଇ ଦିଅ। ସହରଟା ଭାରି ଫର୍ଚା ଜାଗା, ପଢୁଆ ଜାଗା, ଚାଲାକ ଚତୁରର ଜାଗା। ସେଠିକି ଆମ ସୁରଜ ଗଲେ ପାଠରେ ନହେଲେ ବି ସାଠରେ ଆଗେଇ ଯିବ। ଆଉ ସେ ତ ଉପରକୁ ତମ ମାଲିକର ହାତଟା ଯଦି ନ ପାଏ।
ଆରେ ନ ପାଉ, ନ ପାଉ ତ ମାଲିକର ହାତ। ଜଗନ, ଭଗବାନ ମଣିଷକୁ ହାତ ଦେଇଛନ୍ତି କର୍ମ କରିବାକୁ, ଉପରକୁ ହାତ ଟେକି ଉପର ବାଲାକୁ ଆଶୀର୍ବାଦ ମାଗିବାକୁ। ଆରେ ତୋରି ଏଇ ହାତରେ ତୋ ମାଲିକ ତୋଠୁ ସେବା ପାଉଛି, ଆଉ ସେଇ ହାତରେ ତୋ ପେଟକୁ ମୁଠାଏ ଦାନା ଦଉଛି, ଦାନା। ତେଣୁ ତୋ ମାଲିକ ଝିଅର ସେବା ପାଇଁ ତୁ ତୋ ପୁଅର ହାତ ଦିଟାକୁ ହାଣି ଦେବାକୁ ଚାହୁଁଛୁ କାହିଁକି? ଆରେ ଏ ତୁ ପରା ତୋ ମାଲିକର ନିମ ଖାଇଛୁ। ଆରେ ତୋ ପୁଅଟାକୁ ତୋରି ଭଳି ଚାକର କରି ରଖିବୁ ବୋଲି ଶପଥ କରିଛୁ, ପୁଣି ତାକୁ ସହର ପଠେଇବାକୁ ଡରୁଛୁ କାହିଁକି? କହ, ଜବାବ ଦେ। ଆରେ ଜବାବ ଦେ। ଓ ବର୍ତ୍ତମାନ ତୋ ମାଲିକର ଆଦେଶଟା ତୋତେ ଅଡୁଆରେ ପକେଇ ଦେଇଛି, କାରଣ ଗୋଟେ ପଟେ ତ ଧର୍ମ, ଆଉ ଗୋଟେ ପଟେ ତୋ ପୁଅର ଭବିଷ୍ୟତ ତୋତେ ଭୂତ ଭଳି ଡରଉଛି। ଏଇଆ ନା ଭାବୁଛୁ କଣ? କଣ ଭାବୁଛୁ? ଏ ଆରେ ମୁଁ ଯଦି ଭୁଲ କହୁଛି ତାହେଲେ ମତେ ମାରୁନୁ, ମାର ମାର ମତେ ମାର। କାଲିଠୁ ମୋର ଗୋଟାଏ ପଟ ଗାଲ ତୋଠୁ ବାବୁ ଚାକରର ସଂଜ୍ଞା ଶିଖିବାକୁ ଚାହୁଁଛି। ମାର ମତେ, ମାର ମାର ମାର।
ସୁଧାକର ବାବୁ, କଥାଟା ଜଖମ ଜାଗାରେ ବାଜିଲେ ବି ଏଇଟା ହଉଛି ତୋ ପାଇଁ ତୋର ମାଲିକର ଆଦେଶ।
ହେଲେ ମୋ
ଏ ଜଗନ, ସୁରଜକୁ ଛୁଆ ମାଙ୍କ ସାଙ୍ଗରେ ସହରକୁ ପଠେଇବାକୁ ପଡିବ।
ନାଇଁ ନାଇଁ ଗୁମାସ୍ତା ବାବୁ, ମୋ ପୁଅ ସୁରଜ।
ହଁ,
ଚାକର, ଚାକର ଜଗନ ଦାସର ପୁଅ ଚାକର ସୁରଜ ଦାସ। ଆରେ ମାଲିକର ନିମ ଖାଇଛି ଯେତେବେଳେ ମାଲିକ ପାଇଁ ସହର କାହିଁକି? ଦରକାର ପଡ଼ିଲେ ସ୍ୱର୍ଗକୁ ଯିବ, ସ୍ୱର୍ଗକୁ, ସ୍ୱର୍ଗକୁ, ସ୍ୱର୍ଗକୁ। ଆଉ ତାକୁ ପଠେଇବୁ ତୁ, ତୁ ତୁ ଚାକର ଜଗନ ଦାସ। କାରଣ ତୋ ମାଲିକ ତୋ ପାଇଁ ଦୁନିଆର ସବୁଠୁ ବଡ ଠାକୁର, ଭଗବାନ, ଭଗବାନ, ଭଗବାନ।
ସୁରଜକୁ ସାଥିରେ ଧରି ତମେ ରାଜବାଟିକି ଆସ ଛୁଆ ମା, ମୁଁ ସହର ପଠେଇବାର ବନ୍ଦୋବସ୍ତ କରୁଛି।
ଏ ମା, ଆଉ ଛିଡା ହେଲୁ କାହିଁକି ରେ ମା? ଛିଡା ହେଲୁ କାହିଁକି? ନେ ରେ ମା, ନେ, ରଥ ଦଉଡ଼ିଟାକୁ ହାତରେ ଧ, ଟାଣି ନେଇଯା। ଆରେ ମା, ଟାଣି ନେଇଯା ଏ ଅଧା ଗଢା ରଥଟାକୁ। ଜାଣିନି ଏଇଟା ଭକ୍ତ ବଳରାମ ଦାସର ବାଲି ରଥ ହବ ନା ଭକ୍ତ ଦାସିଆ ବାଉରୀର ଭକ୍ତି ରଥ ହବ। ହେଲେ ମା, ତୁ ଚାହିଁଲେ ଏ ରଥ ହବ ବିଶ୍ୱାସର ନନ୍ଦୀ ଘୋଷ ରଥ, ଯୋଉ ବିଶ୍ୱାସ ପାଇଁ ଗୋଟେ ବାପ ତା ଛାତିରେ ପଥର ଲଦି ପୁଅଟାକୁ ଚାକର କରି ପଠେଇ ଦଉଛି। ଚାକର, ଚାକର, ଚାକର। ନେଇଯା ରେ ମା।
ନେଇଯା ତାକୁ, ନେଇଯା।
ହେ ସୁରଜ!
ହଁ ନା ବାପା, ପତଳା ଚମଡ଼ା କାଟିବ।
ଓ ସୁନା କଲମରେ ଲେଖିଛି ବିଧାତା, କାହା ପାଇଁ କେତେ ଖୁସି, ସେଇ ଖୁସି ପୁଣି ଲୁହ ହେଇ କେବେ, ସେଇ ଖୁସି ପୁଣି ଲୁହ ହେଇ କେବେ ଭିଜାଏ କାହାର ଆଖି। ସୁଖ ଯାହା ପାଇଁ ଦୁଃଖର ଠିକଣା, ସୁଖ ଯାହା ପାଇଁ ଦୁଃଖର ଠିକଣା, କେମିତି ଲେଖିବା ଖୁସିରେ ଇତି? ଫଗୁଣ ଦେଇଛି ପହିଲି ଚିଠି, ଫଗୁଣ ଦେଇଛି ପହିଲି ଚିଠି। ପ୍ରେମ ଏକ ଅଙ୍କା ବଙ୍କା ମନ ଭୁଲା ବାଟ, କେବେ ଖରା କେବେ ଛାଇ, ସୁଖ ବା ଦୁଃଖ।
ପ୍ରେମ ଏକ ମିଠା ମିଠା ସିନ୍ଦୁରର ଗପ,
ଓ
ଅଳତାରେ ଭିଜା ପାଦ, ଲାଲି ଲାଲି ତୁଠ। ମନେ ପଡ଼େ ସେଇ ଦିନ କାହିଁ ଆଜି ବେଶୀ, ଯୋଉଦିନ ଚାରି ଆଖି ମିଶି ଦେଲା ହସି।
ତମ ଆଖି ନଇଁ ଗଲା ଯେବେ ମତେ ଦେଖି, ଜାଣିଲି ମୁଁ ପ୍ରେମ ହୁଏ ମିଶିଗଲେ ଆଖି। ମାନିଟା ଜାଣିଲି, ତାକୁ ମୁଁ ବୁଝିଲି।
କହିଲି ସେ ଛୁଆଁ ଲାଗିଲା ସେ ଲୁଆ, ଯେମିତି ପ୍ରେମର ଋତୁ ଆସିଛି।
ଓ।
ଫଗୁଣ ଦେଇଛି ପହିଲି ଚିଠି, ଚିଠି ଚିଠି ଚିଠି, ପହିଲି ଚିଠି।
ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଧର୍ଷଣ ଦଫା 376, 5 ବର୍ଷ ଜେଲ, ଜରିମାନା ଦେଲେ ଦଣ୍ଡ କୋହଳ, ନହେଲେ ପୁରା ମର୍ଡର ଦଫା 302, 12 ବର୍ଷ ଜେଲ, ଜରିମାନା ଦେଲେ ଦଣ୍ଡ କୋହଳ, ନହେଲେ ପୁରା ଡକାୟତି ଦଫା 395, 3 ବର୍ଷ ଜେଲ, ଜରିମାନା ଦେଲେ ଦଣ୍ଡ କୋହଳ, ନହେଲେ ଡାକ୍ତରୀ ମଇନା ପୋଷ୍ଟମର୍ଟମ ରିପୋର୍ଟ ଆଉ ସାକ୍ଷୀ ପ୍ରମାଣ ଯଦି ଠିକ ଭାବରେ ମିଳେ, ଆଉ ଯଦି ନ ମିଳେ ତଥାପି ବି କେସ୍ ଫଲ୍ସ। ମାନେ ଜୈନିକ ଭଦ୍ରମହିଳା ଥାନାରେ ଏଫଆଇଆର ଲେଖିଲେ ଯେ ଶ୍ରୀ ଶ୍ରୀ ରାଜା ରଘୁବୀର ରାୟ ବାହାଦୁର ଜୈନିକ ଭଦ୍ରମହିଳାଙ୍କୁ ରାଜବାଟୀ ଭିତରକୁ ଟେକି ନେଇ ତା ଇଜ୍ଜତ ନେଲେ। ନାଇଁ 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 ନାଇଁ, ଧରନ୍ତୁ ଲେଖେଇଲେ। ଥାନା ପୋଲିସ ଆଇନ ତ ନିଜ ଆୟତ ଭିତରକୁ ନେଇ ଡାକ୍ତରୀ ମଇନା ପାଇଁ ପଠେଇଲେ। ଧରନ୍ତୁ ଉଭୟଙ୍କର ଡାକ୍ତରଖାନାରେ ଡାକ୍ତରୀ ମଇନା ହେଲା, ଆଉ ଫାଇନାଲ ରିପୋର୍ଟରୁ ଜଣାଗଲା ଯେ ଜୈନିକ ଭଦ୍ରମହିଳାଙ୍କ ଦେହରେ ଶ୍ରୀ ଶ୍ରୀ ରାଜା ରଘୁବୀର ରାୟ ବାହାଦୁରଙ୍କର ରକ୍ତ ନାହିଁ, ରକ୍ତ ଅଛି ଏଇ ରକ୍ଷକର ହାତ ମୁଠାରେ, I mean ଏଇ ନୋଟ ବଣ୍ଡଲ ଭିତରେ। ତେଣୁ ମାନ୍ୟବର କୋର୍ଟ ଡାକ୍ତରୀ ମଇନାକୁ ଭିତ୍ତି କରି ଏଇ ରାୟ ଦେଲେ ଯେ ଜୈନିକ ଭଦ୍ରମହିଳା ଧର୍ଷଣ ହେଇନାହାନ୍ତି। ପ୍ରଜାବତ୍ସଳ, ନ୍ୟାୟବନ୍ତ, ପରୋପକାରୀ ରାଜାଙ୍କ ବିରୁଦ୍ଧରେ ଏଇଟା ଗୋଟାଏ ଆକ୍ରୋଶମୂଳକ ମନଗଢ଼ା ଅଭିଯୋଗ। ଏ ଅବେ, ଜୋରିମନା ଦବୁ ନା ଏଠୁ ଫୁଟି? ଅବେ, ଲକ୍ସ ସାବୁନେ ଭଲ କି ମାଜିକି ଗାଧେଇ ପଡ଼ିବୁ, ଶାଢ଼ୀଟାକୁ ଫୋପାଡ଼ି ଦେବୁ, ଶାଢ଼ୀ ସାଙ୍ଗରେ ଦିଟା ହେନା ଟେନା କିଣି ନେବୁ, ଅସୁବିଧା ହେଲେ ଆଡ଼ଜଷ୍ଟ କରିନେବୁ, ସୁବିଧା ହେଲେ ଧନ୍ଦାଟାକୁ ସବୁଦିନ ପାଇଁ ଆଦରି ନେବୁ। ହଁ, ଲକ୍ସ ସାବୁନଟା 20 ଟଙ୍କା ଭିତରେ, ଶାଢ଼ୀଟା 150 ଟଙ୍କା, ହେନା ଟେନା 60 ଟଙ୍କା। ଏ ପାଖରେ ନଈ ନଥିଲେ ସୁଲଭ ଶୌଚାଳୟ ମ୍ୟାକ୍ସିମମ୍ 5 ଟଙ୍କା। କେତେ ହେଲା? 20, 150, 60, 5, 235। ଜମା ଚିଲ୍ଲାନା, ମୋର ଏତିକି ତୋର ଏତିକି, ଧର। ଆରେ 15 ଟଙ୍କା ବକ୍ସିସ ଅଛି, ଧର, ଚାଲ ଫୁଟ। ଆବେ ଧର ବେ, ଏ ଧର। ଚାଲ। ଆବେ ଡିମା ଡିମା ଆଖିରେ କଣ ଚାହିଁଛୁ ବେ? ରକ୍ଷକ ମେରା ନାମ, ରଫା ଦଫା କରିବା ମେରା କାମ। ଚାଲ ଫୁଟ, ଚାଲ ବେ, ଚାଲ, ଚାଲ। ଆଲା ଧନ୍ଦା ଚାଲ। ଆସୁଛ, ଦଫା ଲାଗିବା ପୂର୍ବରୁ ମତେ ଟିକେ ଏମିତି ଜଣେଇ ଦବାଟା ଭଲ ନା। ରହିବ ଦାଗ ନା ଲାଗିବ ଦଫା, ଏକାଥରେ ପୁରା ସଫା। ଆସୁଛି, ନମସ୍କାର।
ଭାଇ, କଣ ହେଇଛି ଭାଇ?
ହୁଁ,
ତମେ ବହୁତ ଭାଙ୍ଗି ପଡ଼ିଲା ଭଳି ଲାଗୁଛ।
ଆରେ ନାଇଁ, ମାନେ ସେ
ନା ଭାଇ ନା, ରାଜାର ରକ୍ତ ମଲା ଯାଇ କେବେ ଶୀତଳ ପଡ଼େନି କି ପାଣି ଫାଟି ଯାଏ ନା। ତମେ ରାଜା, ଚାହିଁଲେ ପୂର୍ବକୁ ପଶ୍ଚିମ କରିପାରିବ ଆଉ ପଶ୍ଚିମକୁ ପୂର୍ବ କରିଦେଇପାରିବ।
ତୁ କଣ କହିବାକୁ ଚାହୁଁଛୁ?
ସେ ଚିରାଚରିତ ଚିତ୍କାର, ସେ ଅନିଚ୍ଛାର ରକ୍ତ ଛିଟା ଆଉ ସେ କୁଢ଼ କୁଢ଼ ପାପ କିଏ କିଏ ରାଜବାଟୀକୁ 24 ଘଣ୍ଟା ବେରଙ୍ଗ ବଦନାମ କରି ଚାଲିଛି।
କାନ୍ତା, କାନ୍ତା,
ଏବେଠୁ ଏଇ ମୁହୂର୍ତ୍ତରୁ ଏସବୁକୁ ବନ୍ଦ କର ଭାଇ, ତା ନହେଲେ।
କାନ୍ତା, ତୁ ମୋର ଆଦେଶର ଦାସ ନା ମୁଁ ତୋ ଆଦେଶର ପାଳନକର୍ତ୍ତା?
ତମେ ମୋର ମାଲିକ ନୁହଁ ଭାଇ, ମୁଁ ତମ ରକ୍ତର ଭଉଣୀ। ଟପାଏ ସିନ୍ଦୁରା ଘରୁ ମୋତେ ଦୂରେଇ ଦେଇଥାଇପାରେ, କିନ୍ତୁ ବାପାଙ୍କ ପାୱାର ପାଟନି ହିସାବରେ ଏ ଘରର ଅଧା ସମ୍ପତ୍ତିର ଉତ୍ତରାଧିକାରୀ ମୁଁ କାନ୍ତା ଗଡ଼ନାୟକ। ଏ ଘରେ ତମର ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି।
ହେଇପାରେ, କିନ୍ତୁ ତା ମାନେ ନୁହେଁ ଯେ ତୁ ମୋ ବ୍ୟକ୍ତିଗତ ଜୀବନ ଭିତରେ ଜବରଦସ୍ତ ଦଖଲ ଦବୁ।
ଜୀବନଟା ତମର ବ୍ୟକ୍ତିଗତ ହିଁ ନାହିଁ ଭାଇ, ତମ ପିଲାମାନଙ୍କର ସେଥିରେ ସାମିଲ ହେବା ପାଇଁ ବୟସ ହେଇଗଲାଣି, କାରଣ ସେମାନେ ବଡ଼ ହେଲେଣି, ବଡ଼। ତେଣୁ ଏମିତି ନ ହଉ ତମ ବର୍ତ୍ତମାନକୁ ନେଇ ସେମାନେ ତାଙ୍କ ଜୀବନ ବର୍ବାଦ ନ କରନ୍ତୁ। ରାଧା ଆଉ ରାଜ ଆଜି ଘରକୁ ଫେରୁଛନ୍ତି, ତେଣୁ ସେମାନେ ଆସିବା ଆଗରୁ ତମର ସେ ପାପ ରକ୍ତ ଛିଟାର କାନ୍ଥରୁ ଲିଭାଇ ଦିଅ, କାରଣ ସେମାନେ ଫେରିଲା ପରେ ତମ ଭିତରେ ନାରୀ ମାଂସ ଲୋଭୀ ରାକ୍ଷସକୁ ନୁହେଁ, ସେମାନଙ୍କ ବାପାଙ୍କୁ ଦେଖିବାକୁ ଚାହାନ୍ତି, ବାପାଙ୍କୁ।
ଡାଡ୍।
ଓ ରାଜ, welcome.
ଏଇ ପିଉସୀ ନାନୀ,
ହେଲା ହେଲା, ଠାକୁରେ କରନ୍ତୁ ତୁ ଏମିତି ଫୁଲ ପରି ସାରା ଜୀବନ ହସୁଥା।
ଆଉ ତୋର ଏଇ ଫେରିବା ଖୁସିରେ ମୁଁ ତୋ ପାଇଁ ଗୋଟେ ସୁନ୍ଦର ଭେଟି ସଜେଇ ରଖିଛି।
ମୋ ପାଇଁ?
ୟେସ୍, ତୋ ମାର ଏକମାତ୍ର ସ୍ୱପ୍ନ ତୋ ବାହାଘର।
ଓ ନୋ ଡାଡ୍, ନୋ। ଆପଣ ମୋ ବାହାଘର ପାଇଁ ଏତେ ବ୍ୟସ୍ତ କାହିଁକି ହେଉଛନ୍ତି?
ତୋ ମା ଚାଲିଗଲା ପରେ ଏ ରାଜବାଟୀର ପରମ୍ପରା, ନୀତି ନିୟମ, ଠାକୁର ଘର, ଦେଇ ପିଣ୍ଡି ସବୁ ଯେମିତି ଖାଲି ପଡ଼ିଛି। ଏ ଘରକୁ ବୋହୂଟି ଆସିଲେ ପୁଣି ଥରେ ରାଜବାଟୀ ଖୁସିର ଫଗୁଣ ଫେରି ଆସିବ।
କଣ କୁହନ୍ତି?
କଣ ରାତିକ ପାଇଁ ନା ଅନେକ ରାତି ପାଇଁ?
କାନ୍ତା, ରାଜା ରଘୁବୀର ରାୟ ତା ପୁଅ ରାଜବୀର ରାୟ ସହିତ ରକ୍ତ ସମ୍ପର୍କର ଭବିଷ୍ୟତ ବିଷୟରେ କଥାବାର୍ତ୍ତା ହଉଛି, କୌଣସି ବାଜେ ଗପ ସମ୍ପର୍କରେ ନୁହଁ।
ତାମାନେ ଡାଡ୍ ଆପଣଙ୍କର?
ନା ନା ନା, ମାଇ ସନ୍। ଆରେ ତୋ ବାପା କଥା ଦେଇ ସାରିଛି, ମାନେ ସୁଧାକର ଦାସ ମହାପାତ୍ରର ଝିଅ ସନ୍ଧ୍ୟା ଦାସ ମହାପାତ୍ର ଏ ଘରକୁ ବୋହୂ ହେଇ ଆସିବ।
ଓ ୟା ଡାଡ୍।
ଆଉ ସନ୍ଧ୍ୟା ହବ ମୋ ତରଫରୁ ତୋ ପାଇଁ ଫଗୁଣର ପହିଲି ଭେଟି।
ଆଉ ମୋ ଭେଟି?
ଆରେ ରାଧା,
ଡାଡ୍, ଆରେ ପିସ୍ ନାହିଁ।
ମାଗ ରାଧା, ତୋ ଭେଟିଟା ତୋ ଡାଡକୁ ମାଗ, କାରଣ ତୋ ଭେଟିଟା ତୋ ଭାଇ ଭେଟ ନିହାତି ସୁନ୍ଦର ହବା ଦରକାର।
Right, ମାଗ।
ମାଗ ରାଧା, ମାଗ।
ଓ ଡାଡ୍, କୁହ ନା, ମୋର ସେ ସୁନ୍ଦର ଭେଟିଟା କଣ?
ଟୋପାଏ ସିନ୍ଦୁର।
ଡାଡ୍,
ହରେ ମା, ଗୋଟେ ବାପା ତା ଝିଅକୁ ୟାଠାରୁ ଅଧିକ ସୁନ୍ଦର ଭେଟି ଆଉ କ'ଣ ଦେଇପାରେ?
ଡାଡ୍,
ହରେ ମା, ତୋ ଭାଇ ପାଇଁ ମୁଁ ସନ୍ଧ୍ୟାକୁ ଏ ଘରକୁ ବୋହୂ କରି ଆଣିବି, ଆଉ ତତେ ବୋହୂ ବେଶରେ ସଜେଇ ଦେଇ ମୁଁ ସୁଧାକର ଘରକୁ ପଠେଇଦେବି।
କ୍ଷମା କରିବେ ଡାଡ୍, ଆପଣଙ୍କର ଏ ଭେଟିକୁ ମୁଁ ଗ୍ରହଣ କରିପାରୁନି।
ରାଧା,
ନାଇଁ ଡାଡ୍, ନାଇଁ, ଆପଣଙ୍କ ହାତ ମତେ ବୋହୂ ବେଶରେ ସଜେଇ ଦେଇପାରିବନି କି ସଜେଇକି ସେ ଘରକୁ ପଠେଇ ପାରିବନି, କାରଣ ମୁଁ ବୋହୂ ହେଇ ସାରିଛି।
ନାଇଁ, ଏଇଟା କେବେ ସମ୍ଭବ ହେଇପାରେ ନା। ଆଉ ତୋ ବାପା କଥା ଦେଇ ସାରିଛି ମାନେ ସୁଧାକର ଦାସ ମହାପାତ୍ରର ପୁଅ ସାଗର ଦାସ ମହାପାତ୍ର ପାଇଁ ତତେ ସିନ୍ଦୁର ପିନ୍ଧିବାକୁ ପଡ଼ିବ, କାରଣ ଏଇଟା ହଉଛି ତୋ ପାଇଁ ତୋ ବାପାର ଆଦେଶ।
ରାଧା ଆଉ ଛୋଟ ପିଲା ହେଇନାହିଁ ଯେ ଯିଏ ତମ ଆଦେଶକୁ ମୁଣ୍ଡ ପାତି ସହି ନବ। ନିଷ୍ପତ୍ତି ନବାର ଯଥେଷ୍ଟ ବୟସ ମୋର ହେଇସାରିଛି।
କିଏ ସେ ଅଧମ?
ତମ ବିଶ୍ୱସ୍ତ ସେବକ ଜଗନ ଦାସର ପୁଅ ସୁରଜ ଦାସ।
ନାଇଁ
ହଁ ଡାଡ୍, ଗୋଟେ ପଟେ ତମର ଆଦେଶ ଆଉ ଗୋଟେ ପଟେ ମୋର ଇଚ୍ଛା, ଗୋଟେ ପଟେ ତମର ଶାସନ ଆଉ ଗୋଟେ ପଟେ ମୋର ସଂସାର। ଏବେ ବିଚାର କରି ଦେଖ ଡାଡ୍, କୋଉ ପଟେ ତମେ ତମର ଟେକ ରଖିବ ଆଉ କୋଉ ପଟେ ତମେ ମତେ ରଖିବ।
ରାଧା,
ଯୋଉ ଚାକରର ହାତ ରାଜକନ୍ୟାର ପାଦ ଧୂଳି ଝାଡୁଥିଲା, ସେଇ ଚାକର ହାତ ରାଜକନ୍ୟାର ମୁଣ୍ଡ ଉପରେ ରହିବ ଆଉ ରାଜକନ୍ୟାର ମୁଣ୍ଡରେ ତା ପାଦ ତଳେ।
ନାଇଁ ନାଇଁ, ଏସବୁ ସମସ୍ୟାର ସମାଧାନ କେବଳ ଜଣେ କରିବ, ଜଗନ।
ବାପା! ଏ ଲକ୍ଷ୍ମୀ, ଲକ୍ଷ୍ମୀ, ଦେଖିଲି ଦେଖିଲି, କିଏ ସେ, କିଏ ସେ ଦେଖ।
ଆରେ ତମେ ପାଗଳ ହେଇଯାଇଛ ନା କଣ? ଇଏ ସୁରଜ,
ଏ
ଆମ ପୁଅ ସୁରଜ।
ଏ
ମାରନା ବାପା, ପତଳା ଚମଡ଼ା କାଟିବ।
ସତରେ ଲକ୍ଷ୍ମୀ, ଛୁଆମା ଆମ ସୁରଜକୁ ବଡ଼ କରିଦେଇଛନ୍ତି, ବହୁତ ବଡ଼।
ସତରେ ମୋ ପୁଅ ସହର ଯାଇକି କେତେ ସଫାସୁତୁରା ହେଇଯାଇଛି ମ। ମାଟି କଣ୍ଢେଇଟାକୁ ଛୁଆ ମା ଆକାଶର ସୂର୍ଯ୍ୟ କରିଦେଇଛନ୍ତି, ସୂର୍ଯ୍ୟ।
ଆରେ ପାଗଳା, ଆରେ ଛୁଆମା କେମିତି ଅଛନ୍ତି?
ବାପା,
ଛୁଆମା ଭଲ ଅଛନ୍ତି ନା?
ହଁ ବାପା, ଛୁଆ ମା ବହୁତ ଭଲରେ ଅଛି। ଛୁଆ ମା ନା, ଛୁଆ ମା ସବୁବେଳେ ତୋରି କଥା ପଚାରୁଛି, ଜାଣିଛୁ ନା? ଶୁଣ ନା, ଛୁଆ ମା ନା ତୋ ପାଇଁ ଭେଟି ପଠେଇଛି, ଫଗୁଣର ପହିଲି ଚିଠି।
ଭେଟି
ଫଗୁଣ ଦେଇଛି ପହିଲି ଚିଠି।
ପଢିଲୁ ପଢିଲୁ, ଛୁଆମା କଣ ଲେଖିଛନ୍ତି ପଢ।
ଆଚ୍ଛା, ବାସ୍।
ସମ୍ମାନୀୟ ଜଗନ କାକା,
ର ର ର ର ର, ହେ ଲକ୍ଷ୍ମୀ, ଏ ଛୁଆମା କଣ ଲେଖିଛନ୍ତି? ସମ୍ମାନୀୟ ଜଗନ କାକା। ଆରେ ଏତେ ବଡ଼ ହେଲା ପରେ ବି ଛାର ଚାକରଟାକୁ ଭୁଲି ପାରୁନାହାନ୍ତି। ର ର, ମୁଁ ଆଗେ ଗୋଟେ ମୁଣ୍ଡିଆ ମାରିଦିଏ। ଆରେ ପାଖରେ ମୁଣ୍ଡିଆଟା ମାରେ। ପଢିଲୁ ପଢିଲୁ, ଆଉ କଣ ଲେଖିଛନ୍ତି ପଢ।
ତମକୁ ବହୁତ ଦିନ ହେଲା ଦେଖିନି ଜଗନ କାକା, କିନ୍ତୁ ତମ ମୁହଁକୁ ତମ ପୁଅ ଆଖିରେ ଦେଖୁଥିଲି, ତମ କଥାକୁ ତମ ପୁଅ କଥାରେ ଅନୁଭବ କରୁଥିଲି।
ହଁ ହଁ
ଏଇ ଜଗନ କାକା, ତମ କଥା ନା ବହୁତ ମନେ ପଡୁଛି।
ଶ୍ୟାମା, ହଁ ହଁ,
ତମେ ମତେ ତମ ଘରକୁ କେବେ ନବ?
ର ର ର ର ର, ହେ ଲକ୍ଷ୍ମୀ, ଆରେ ଛୁଆ ମା କଣ ଆଉ ସେ ଛୋଟ ଛୁଆ ହେଇ ଅଛନ୍ତି ଯେ ଗାମୁଛା ପକେଇ ପାଛୋଟି ଆଣିବି? ହଉ ହଉ, ଆଉ କଣ ଲେଖିଛନ୍ତି ପଢିଲୁ, ପଢ।
ମୋର ଗୋଟେ ଛୋଟ ଅଳି ଜଗନ କାକା, ତମେ ନିଶ୍ଚୟ ରଖିବ, ନହେଲେ ନା ମୁଁ ତମ ଉପରେ ରାଗିଯିବି।
ହଁ ହଁ ହଁ, ନାଇଁ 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 ଛୁଆ ମା, ତମେ ଜମା ରାଗନି, ତମ କଥା ମୁଁ ନିଶ୍ଚୟ ରଖିବି। ଆଉ କଣ ଲେଖିଛନ୍ତି ପଢିଲୁ, ପଢ।
ମୁଁ ତମ ପୁଅକୁ ଭଲ ପାଉଛି ଜଗନ କାକା, ତମର ବୋହୂ ହବାକୁ ଚାହୁଁଛି।
ଚିରିଦେ, ଚିରିଦେ ସେ ଚିଠିଟାକୁ, ଟିକ ଟିକ କରି ଟୁକୁରା ଟୁକୁରା କରିଦେ।
କାହିଁକି ଚିଠିଟାକୁ ମୁଁ ଚିରିଦେବି?
ସୁରଜ,
ତୋ ମାଲିକ କହିଲା ମତେ ପାଠ ନ ପଢି ଜୀବନ ସାରା ଗୋଟେ ମୂର୍ଖ ହିସାବ ରଖିବାକୁ, ଆଉ ତୁ ତୋ ମାଲିକ ବୁଦ୍ଧିରେ ପଡି ନିଜ ପୁଅଟାକୁ ତୁ ମୂର୍ଖ କରିଦେଲୁ।
ସୁରଜ,
ତୋ ମାଲିକ କହିଲା ତା ଝିଅ ସାଙ୍ଗରେ ଜଗୁଆଳି କରି ଗୋଟେ ଚାକର ହିସାବରେ ପଠେଇବା ପାଇଁ, ଆଉ ତୁ ତୋ ମାଲିକ ବୁଦ୍ଧିରେ ପଡି ନିଜ ପୁଅଟାକୁ ତୁ ଚାକର କରିଦେଲୁ।
ହଁ ଚାକର ଚାକର ଚାକର, ଏଇଟା ମୋ ବାପ ଅଜା ସାତ ପୁରୁଷର ଧର୍ମ କର୍ମ ନୀତି ନିୟମ ସବୁ କିଛି, ଯାହାକୁ ମୁଁ, ମୋ ପୁଅ, ତା ପୁଅ, ତା ନାତି, ଅଣନାତି, ପଣନାତି ପର୍ଯ୍ୟନ୍ତ ନିଭେଇବାକୁ ବାଧ୍ୟ, କାରଣ ଏଇଟା ମୋ ମାଲିକର ଆଦେଶ।
ତୁ ମରିବା ପର୍ଯ୍ୟନ୍ତ ମାଲିକର ଆଦେଶକୁ ପାଳନ କରିପାରୁ, ହେଇପାରିବିନି ତା ନିକଟରେ ମୁଁ ଚାକର।
କେବେ ବି ହେଇପାରିବିନି ମୁଁ।
ସୁରଜ,
ଏ ଲକ୍ଷ୍ମୀ, ଆରେ ବୁଝା, ଏ କୁଳାଙ୍ଗାରଟାକୁ ବୁଝା, ଏ ବେଇମାନଟାକୁ ବୁଝା।
ହଁ ରେ ସୁରଜ, ତୁ ସେମିତି କହି ଆମ ଭଗବାନଙ୍କର ନିନ୍ଦା କରନା, ଆମ ସେବାର ବଦନାମ କରନା। ଯାହା ହେଲେ ବି ସେ ପରା ଆମର ଅନ୍ନଦାତା।
ଯୋଉ ମାଲିକ ନିଜର ସ୍ୱାର୍ଥ ପାଇଁ ନିଜ ସେବକର ପୁଅଟାକୁ ଗୋଟେ ମୂର୍ଖ କରି ରଖିବାକୁ ଚାହେଁ, ସେଇଟା ମଣିଷ ନୁହଁ, ଗୋଟେ ଅମଣିଷ।
ସୁରଜ,
ଭଗବାନ ନୁହଁ, ଶୈତାନ ସେଇଟା।
ଉଠା ଜୋତା, ହେ ଧର ଜୋତା, ପିଟ ମତେ ପିଟ।
ମାଲିକ, ମାଲିକ,
ଭୁଲ ତୋର ନୁହେଁ ଜଗନ, ଭୁଲ ହଉଛି ମୋ ପୂର୍ବ ପୁରୁଷର, ଯୋଉମାନେ ତୋ ଭଳି ଗୋଟେ ବେଇମାନ ନିମକ ହାରାମ କଣି ରାଜବାଟୀରେ ଚାକିରି ଦେଇଛନ୍ତି।
ମାଲିକ, ମାଲିକ।
ଏଇ ଜୋତାରେ ମାରି ମୋ ବାପା ଅଜା କରିଥିବା ଋଣକୁ ତୁ ପରିଶୋଧ କରିଦେ, ଆଉ ଡିଙ୍ଗୁରା ବାଡ଼େଇ ଚାରିଆଡ଼େ କହିଦେ, ମାଲିକ ଘର ନମକର ଋଣ ସୁଝିବା ପାଇଁ ଚାକର ପୁଅ ମାଲିକ ଝିଅକୁ ବାହା ହବ, ବାହା।
ନାଇଁ ମାଲିକ, ଦରକାର ହେଲେ ଏ ବେଇମାନର ତଣ୍ଟିଟାକୁ ଗାମୁଛାରେ ଚିପି ମାରିଦେବି, ଖାଇଥିବା ନିମକ ଗୁଡାକ ରକ୍ତ କରି ବୁହାଇଦେବି, ହେଲେ ଶଙ୍ଖ ମହୁରି ବଜେଇ ବର ବେଶରେ ସଜେଇ ମୁଁ ଆକୁ ପାଲିଙ୍କିରେ ରାଜବାଟିକି ନେଇପାରିବିନି ମାଲିକ, ଜମା ପାରିବିନି।
କିନ୍ତୁ ମୋ ଝିଅ ଯଦି ଜବରଦସ୍ତ ଘରକୁ ଚାଲି ଆସେ?
ଛୁଆ ମାଙ୍କ ପାଦ ଏ ଘରରେ ଏରୁଣ୍ଡି ବନ୍ଧ ଡେଇଁବା ପୂର୍ବରୁ ତିନି ତିନିଟା ଶବ ଛୁଆ ମାଙ୍କ ସାମ୍ନାରେ ବନ୍ଧ ହେଇ ଶୋଇଯିବ।
ଆରେ ଏ କଥାଟା ତୁ କହୁଛୁ ନା ତୋ ପୁଅ କହୁଛି?
ଏଇ ଚାକର ଜଗନ ଦାସର ପୁଅ ଚାକର ସୁରଜ ଦାସ। ହେ ସୁରଜ, କହିଲୁ କହିଲୁ ମୁଁ ତୋର କିଏ?
ବାପା,
ଆଉ ମୁଁ ତୋର କିଏ?
ମା,
ତାହେଲେ ଆମ ମୁଣ୍ଡ ଉପରେ ହାତ ରଖି କହ, ଛୁଆ ମାକୁ ତୁ କେବେ ଦେଖିନୁ,
କି ଶୁଣିନୁ କି ଚିହ୍ନିନୁ?
କେବେ ଜାଣିନୁ?
ହେ ବାପା,
ହଁ, ମୁଁ ତୋ ବାପା କହୁଛି, ତୋ ବାପା କହୁଛି, ତୋ ବାପା କହୁଛି।
ତମ ଦି ଜଣଙ୍କ ମୁଣ୍ଡ ଉପରେ ହାତ ରଖି ମୁଁ ଆଜି କଥା ଦଉଛି ବାପା, ମୁଁ ଛୁଆ ମାଙ୍କୁ ଦେଖିନି, ଚିହ୍ନିନି କି ଜାଣିନି।
ଏ ଜଗନ, ତାକୁ କହିଦେ ଏ କଥାଟା କେବଳ ଏଠି ନୁହେଁ, ରାଜବାଟୀରେ ମୋ ଝିଅ ସାମ୍ନାରେ ତାକୁ କହିବାକୁ ପଡ଼ିବ।
ମାଲିକ, ମାଲିକ, ମାଲିକ,
ତେବେ ଯାଇ ମୁଁ ଜାଣିବି ସେ ଗୋଟେ ନିମକ ସଚ୍ଚା ଚାକରର ପୁଅ। ଆସ ମୋ ସାଙ୍ଗରେ।
ସୁରଜ,
ଆଉ କାହିଁକି ଡାକୁଛୁ କହିଲି? କାହିଁକି ଆଉ ଡାକୁଛୁ? କିଛି ନାହିଁ ବାପା, କିଛି ନାହିଁ। ମୁଁ ପରା ମୋ ବାପା ବୋଉଙ୍କର ପବିତ୍ର ଇଚ୍ଛାକୁ ନେଇ ଗୋଟେ ତୀର୍ଥ କରିବାକୁ ଯାଉଛି। ଯେମିତି ଶ୍ରବଣ କୁମାର ତା ବାପା ମାର ଭାରଟାକୁ ଏ କାନ୍ଧରେ ବୋହି ଚାଲିଥିଲା, ତଫାତ ଏତିକି ବାପା, ଶ୍ରବଣ କୁମାରର ବାପା ମା ଅନ୍ଧ ଥିଲେ, କିନ୍ତୁ ମୋ ବାପା ବୋଉଙ୍କର ଆଖି ଥାଇ ବି।
ହେ ସୁରଜ, ହେ।
ହେଇ ବାପା,
ଡ୍ରାଇଭର, ଗାଡ଼ି ବାହାର କର।
ମୁଁ ଜାଣିପାରେ କି ତୁ କୁଆଡ଼େ ଯିବୁ।
ଜାଣିବାଟା ତୋର କ'ଣ ନିହାତି ଦରକାର?
ଅଫକୋର୍ସ, କାରଣ ମୁଁ ତ ବଡ଼ ଭାଇ, ତେଣୁ ଏତେ ରାତିରେ ରାଜକନ୍ୟା କୁଆଡ଼େ ଯିବେ ମୁଁ ନ ଜାଣିବି କେମିତି?
ଜାଣିବାକୁ ଚାହୁଁଛୁ ତ?
ୟେସ୍,
ତାହେଲେ ଶୁଣ, ମୁଁ ଯାଉଛି ଜଗନ କକାଙ୍କ ପୁଅ ସୁରଜ ପାଖକୁ। ଆଉ ତୋର କିଛି କହିବାର ଅଛି?
ନିଶ୍ଚୟ।
ଭାଇ
ଦେଖ, ସେ ଆମ ଘରର ଚାକର। ଚାକର କେବେ ରାଜା ପୁଅ ହେଇପାରିବନି କି ରାଜକନ୍ୟାକୁ।
ହବ ହବ ଭାଇ, ସୁରଜ ମୋ ମଥାର ସିନ୍ଦୁର ଆଉ ହାତର ଶଙ୍ଖା ହବ, ଏ ରାଜପାଟିର ଜ୍ୱାଇଁ ହବ, ଆଉ ଯାହାକୁ ତୁ ଭିଣେଇର ସମ୍ମାନ ଦେବାକୁ ବାଧ୍ୟ ହବୁ।
ନେଭର!
ଆରେ ଛାଡ଼ିଦେ, ଆରେ ଛାଡ଼ିଦେ ତାକୁ। ଯାଇ ଯାଇ ସେ କେତେ ବାଟ ଯିବ? ଜଗନ ଘର ଯାଏ ତ ଯାଉ।
ଆପଣ କଥାଟା ବୁଝିବା ପାଇଁ ଚେଷ୍ଟା ବି କଲେ।
ଏ ରାଜ, ଜୀବନର ସୁଖ ଦୁଃଖ ଭଲ ମନ୍ଦ ବୁଝିବାର ବୟସ ତାର ଯଥେଷ୍ଟ ହେଇଛି ଯେତେବେଳେ, ଆରେ ଆମେ ତାକୁ ମନା କରିବା କାହିଁକି? ଆରେ ମା, ମୁଁ ତୋର ଏ ପ୍ରସ୍ତାବରେ ରାଜି।
My sweet dad, my loving dad, my great dad.
ହେଲେ ମା, ତୋର ଏ ସ୍ୱୀକୃତିକୁ ଖୁସିର ନାଁ ଦେବା ପୂର୍ବରୁ ମତେ ନିଶ୍ଚୟ ସୁରଜର ନିଷ୍ପତ୍ତି ବିଷୟରେ ଜାଣିବାକୁ ପଡ଼ିବ।
ଓ ଡାଡ୍, ତମେ ରାଜି ହେଇଯିବା କଥା ଶୁଣିଲେ ନା ସୁରଜ ପୁରା ଖୁସିରେ ପାଗଳ ହେଇଯିବ। ଆମ ହାତ ସହିତ ହାତ ରଖି ଆଶୀର୍ବାଦ ନବା ପାଇଁ ତମ ପାଦ ପାଖକୁ ଦୌଡ଼ି ଆସିବ। ଡାଡ୍।
ଭୁଲ କହିଲ ଛୁଆ ମା। ଆରେ କିଏ ଦେଲା ତମକୁ କିଏ ଭୁଲ ଧାରଣା?
ସୁରଜ,
କେମିତି ତମେ ଭୁଲି ଯାଉଛ ଛୁଆ ମା, ଏ ସୁରଜ ଦାସ ହଉଛି ତମ ମାନଙ୍କର ଗୋଟେ ନମକ ଖାଉଥିବା ଚାକରର ପୁଅ।
ତମ ମୁଣ୍ଡ କଣ ଖରାପ ହେଇଯାଇଛି? ମୁଁ ତମକୁ ଭଲ ପାଏ, ନିଜ ଜୀବନଠୁ ଅଧିକା ଭଲ ପାଏ।
ସେଇଟା ତମ ବଡ଼ ପଣିଆର ଜୟା ଛୁଆ ମା।
ତମେ କଣ କହିବାକୁ ଚାହୁଁଛ?
ଗୋଟାଏ କଥା ଛୁଆ ମା, ତମ ସହିତ ମୋର ସମ୍ପର୍କ ନଥିଲା, ନାହିଁ, ରହିବ ବି ନାହିଁ। ଯଦି ବି କେବେ ତମ ସହିତ ମୋର ସମ୍ପର୍କ ରହେ, ତିନିଟା ଅକ୍ଷର ସମ୍ପର୍କ, ଆଉ ସେଇଟା ହଉଛି ଚାକର।
ବେଇମାନ, ନିମକ ହାରାମ, ଧୋକାବାଜ, ସତରେ ତୁ ଆଜି ପ୍ରମାଣ କରିଦେଲୁ ତୁ ଗୋଟେ ଚାକରର ପୁଅ।
ଏଭଳି ଗୋଟେ ବଦରକ୍ତକୁ ମୁଁ ମୋ ମଥାର ସିନ୍ଦୁର କରି ପିନ୍ଧିବା ଅପେକ୍ଷା ସାରା ଜୀବନ ମୋ ପାଦ ତଳ ଧୂଳି କରି ରଖିବା ଯଥେଷ୍ଟ ଭଲ, ଢେର ଭଲ, ବହୁତ ଭଲ।
ଜୋତାରେ ଯେତେ ସୁନା ରୂପା ମୋତି ମାଣିକ ଖଞ୍ଜି ତା ମୂଲ୍ୟକୁ କୋଟିଏ ଟଙ୍କା କରିଦେଲେ ବି ଜୋତାଟା କେବେ ମୁକୁଟ ହେଇ ମଥାରେ ଲାଗେ ନା କି ସିନ୍ଦୁର ହେଇ ମଥାରେ ଶୋଭା ପାଏ। ଯୋଉଟା ତମକୁ ମୋ ଝିଅ ଭଲ ଭାବରେ ବୁଝେଇ ଦେଇଗଲା। ଓକେ।
ଆଖି ଟେକି ଉପରକୁ ଚାହିଁଲେ ଜହ୍ନଟା ଯେମିତି ଦେଖାଯାଏ, ଆଖି ତଳୁ କରି ମାଟି ଉପରେ ଜମିଥିବା ପାଣିକି ଚାହିଁଲେ ବି ଜହ୍ନଟା ଠିକ୍ ସେମିତି ଦେଖାଯାଏ ସାହାବ। ଏ ଆଖି ଆଉ ଜହ୍ନ ଭିତରେ ଗୋଟା ବିରାଟ କଳା ପରଦା ଟାଣିଦେଲେ ଆଖି ଆଉ ଜହ୍ନର ସମ୍ପର୍କ କେବେ ତୁଟିଯାଏ ନା ସାହାବ। ଅନ୍ତ ଯେତେ ଦିନ ପର୍ଯ୍ୟନ୍ତ ଏ ଆଖି ଦିଟା ଜହ୍ନକୁ ଦେଖିପାରୁଛି। ଆଦେଶ କରନ୍ତୁ ସାହାବ, ଏ ଚାକରଟା ଆପଣଙ୍କ ପାଇଁ କ'ଣ କରିପାରେ?
ନିଜ ହାତରେ ନିଜ ଆଖି ଦିଟା ଫୁଟେଇ ଦେ, ଆଉ ଜିଭଟାକୁ କାଟିଦେଇ ମୁକ ହେଇଯା ମୁକ। ଆଉ ଦରକାର ହେଲେ ମାଲିକ ପାଇଁ ଜୀବନଟା ବି ଦେଇଦେ। Yes, because you are only our servant and you have to obey our order till your death. Understand? I think you better understand.
Understanding becomes understanding. Others understand, understood, understanding may be no. Maybe know what is the relation of servant and owner, father and son, lover and beloved. Understand? I think you better understand.
Bravo, bravo Suraj, bravo, bravo.
ନାଇଁ ନାଇଁ ବାବୁ, ମୁଁ ଅବଶ୍ୟ ଟିକେ
No, no, no Babu. Babu is a bad word, bad word of dictionary. A young man, just behave me like a man.
ନାଇଁ ନାଇଁ ଆଜ୍ଞା, ମୁଁ ଅବଶ୍ୟ ଟିକେ
ଆରେ ତମେ ଆଜି କେଇ ପଦ କଥାରେ ପ୍ରମାଣ କରିଦେଇଛ ବିନା ଶିକ୍ଷାରେ ବି ମଣିଷ ଶିକ୍ଷିତ ହୋଇପାରେ, ଆଉ ଉଚ୍ଚ ନୀଚ ଜାତି ଅଜାତିର ଭେଦଭାବ ଭୁଲି ମଣିଷ ମଣିଷକୁ ମଣିଷ ପଣିଆ ଶିଖେଇ ଦେଇପାରେ। Go on, go on, young man, go on.
ନା ନାଇଁ ଆଜ୍ଞା, ମୋ ମାଲିକଙ୍କ ଠାରୁ ଆଦେଶ ନ ପାଇଲା ପର୍ଯ୍ୟନ୍ତ ମୁଁ ତ ଏଠୁ ଯାଇପାରିବିନି।
ତମେ ଏବେ ଆସିପାର ସୁରଜ, ବର୍ତ୍ତମାନ ମୋ ତରଫରୁ ତମ ପାଇଁ କୌଣସି ଆଦେଶ ନାହିଁ।
ହଁ ଶୁଣ ସୁରଜ।
ଆଜ୍ଞା।
ଆସନ୍ତା ରବିବାର ଦିନ ମୋ ପୁଅ ଆଉ ଝିଅ ଉଭୟଙ୍କର ବାହାଘର।
ଆଜ୍ଞା।
ଆସନ୍ତା ରବିବାର ଦିନ। ତେଣୁ ତମେ ମୋ ଘରକୁ ନିଶ୍ଚୟ ଆସିବ।
ଆଜ୍ଞା।
ନିଶ୍ଚୟ ଆସିବ, ଚାକର ହେଇ ନୁହେଁ, ଅତିଥି ହେଇ।
ନାଇଁ ନାଇଁ ଆଜ୍ଞା, ମୁଁ ଚେଷ୍ଟା କରିବି।
ନୋ ଚେଷ୍ଟା, ଆସିବ।
ବାସ୍।
Am I right? ମୁଁ ଠିକ କରିଛି ନା ବନ୍ଧୁ?
ମୁଁ ଯଦି ବର୍ତ୍ତମାନ ମାନେ ଭୁଲ ଠିକର ତର୍ଜମା କରିବାକୁ ଚାହୁଁନି, ତଥାପି ତୁ ବାହାଘରଟା ଠିକ କରିଦେଇଛୁ, ଏକଥା ଶୁଣି ମୁଁ ବହୁତ ଖୁସି, କାରଣ ରାଧାର ବାହାଘର ମୁଁ ଖୁବ୍ ଶୀଘ୍ର କରିବାକୁ ଚାହୁଁଥିଲି।
ନୋ ନୋ ନୋ, ଖାଲି ରାଧାର ନୁହଁ, ମୋ ଝିଅ ସନ୍ଧ୍ୟାର ବି। ହଁ, କାହିଁକି ନା ରାଧା ବାହା ହେଇଯିବ, ରାଜଟା ବିଚରା ଏକୁଟିଆ ହେଇଯିବ, ଏଇଟା ତ ମୁଁ କେବଳ ଚାହିଁବିନି। ଆରେ ମୁଁ ଯଦି ମୋ ଘରେ ବୋହୂ ପରସା ଖାଇଲି, ତାହେଲେ ତମେ ବି ଅନ୍ତତଃ ଶ୍ୱଶୁର ସୁଖ ପାଇବା ଉଚିତ।
ତାହେଲେ ଆଉ ଡେରି କାହିଁକି ବନ୍ଧୁ, ଏଥର ଶୁଭ ସାହାନାଇଟା ବଜାଇ ଦିଅ।
ଏ ନେପଥ୍ୟ ସାହାନାଇ, ମତେ ଆଗ କହ, ବିନା ବାହାଘରେ ଶଙ୍ଖା ଶାଢୀ ସିନ୍ଦୁର ପିନ୍ଧୁଛୁ କାହିଁକି?
କହିବି?
କହ।
ଶଙ୍ଖା ଶାଢୀ ସିନ୍ଦୁର ଝିଅଟାଏ କାହିଁକି ପିନ୍ଧେ?
ବୋହୂ ହବାକୁ।
ବୋହୂ ସିଏ କାହିଁକି ହୁଏ?
ମା ହବାକୁ।
ଭାବିନା ମୁଁ ସେଇଆ ହବାକୁ ଯାଉଛି।
ପାଣି, ମୋ ତଣ୍ଟି ଶୁଖିଗଲା, ଟୋପାଏ ପାଣି। ଆଲୋ ହେ, ଇଏ ବାଡୁଅ ଝିଅଟା ହେଇ ବାପାକୁ କହୁଛୁ ମୁଁ ମା ହବାକୁ ଯାଉଛି? ଛି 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 ଛି।
ବାପା ଯେତେବେଳେ ବାଡୁଅ ଝିଅର ବୟସ ଗଡେଇ ବାର ଆଡେ ମୁହଁ ମାରୁଛି, ତା ଝିଅ ମା ହବନି ଆଉ କଣ ହବ?
ବୋପା ନାଁରେ ବଦନାମ। ଆଲୋ ଛୋଟ ଛୁଆ ବଢିବାଠୁ ଛୋଟ ଛୁଆ କ୍ଷୀରି ଖାଇବା ଯାଏ, କ୍ଷୀରି ଖାଇବାଠୁ ଯବାନୀ ହବା ଯାଏ, କାହାରି ଛାଇ ତ ମୋ ଦୁଆର ମୁହଁରେ ପଡ଼ିନାହିଁ। କିଏ ଆସି ବେଲୁନୁ ଫୁଙ୍କି ଦେଇ ଚାଲିଗଲା?
ଯାହାର ନାଁକୁ ତୁ ଦିନ ରାତି ଜପୁଛୁ, ସେଇ ମୋ ଦେହରେ ଦାଗ ଲଗେଇ ମତେ ଝିଅରୁ ବୋହୂ କରିଛି। ବୋହୂ, ଏଥର ବୁଝିଲୁ?
ଇରେ, ଦିନ ରାତି 24 ଘଣ୍ଟା ତ ମୁଁ ହରି ହରି ଡାକୁଛି, ସେଇ ହରି କଣ ଆସି ଜଖମ ଜାଗାରେ ବଜେଇ ଦେଇ ଚାଲିଗଲେ?
बहिया में कसी के सैया मार लो कचा कच कचा कच कचा कच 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 कच।
ଇରେ, ଏଇଟା ଶଳା କେତେବେଳେ ଆସି ଜଖମ ଜାଗାରେ ବଜେଇ ଦେଇ ଚାଲି ଯାଇଛି ନା କଣ?
କଣ ଯଦୁମଣି, ଭଲ ଜିନିଷଟା କୋଉଠୁ ପାଇଲ? କେତେ ପଡ଼ିଲା? ହାଇ।
ଓ ହାବିଲଦାର ବାବୁ।
ଆଜ୍ଞା।
ସେ ମୋ ଝିଅ।
କିଏ କିଏ କିଏ?
ମୋ ଝିଅ।
ଓହୋ, ତମ ଝିଅ?
ହଁ, ମୋ ଝିଅ। ବିନା ବେଦୀ, ବିନା ବର, ବିନା ବାହାଘରରେ ବୋହୂ ସାଜି ବସିଛି। କାହିଁକି ବସିଛି, କଣ ପାଇଁ ବସିଛି, କୋଉଥିପାଇଁ ବସିଛି, କାହା ପାଇଁ ବସିଛି, ତାକୁ ଟିକେ ପଚାରି ବୁଝ। ସେଇଥିପାଇଁ ମୁଁ ତାକୁ ଥାନାକୁ ଆଣିଛି, ବୁଝ।
ହଉ ହେଲା, ତମେ ଟିକେ ସିଆଡ଼େ ଅନେଇକିରି ଛିଡ଼ା ହୁଅ।
କାଇଁ, ତମେ ମୋ ଝିଅ ସାଙ୍ଗରେ କଣ କରିବ କି?
ନାଇଁ, ଚେକଅପ୍ ରୁମରେ ରୋଗୀକୁ ଡାକ୍ତର ଯାହା କରେ ମୁଁ ଠିକ ସେଇଆ କରିବି।
କର କର, ଯେତେ ଶୀଘ୍ର ପାରୁଛ କର, ହେଲେ ସେ ଜଖମର ଠିକଣାଟା ବାହାର କର।
ହଉ ହେଲା, ତମେ ଟିକେ ସିଆଡ଼ିକି ଅନେଇକି ଛିଡ଼ା ହୁଅ, ଯା। ଏ ମା, ଇଆଡ଼େ ଆଇଲୁ। ଆଲା ଆସୁନୁ, ଆ ଆ ଆ।
ଆବେ, କ'ଣ ଚାଲିଛି ଏଠି ବେ? ଆବେ, ଏଟା ଥାନା ନା ଭୂତଖାନା ବେ?
ନାଇଁ ସାର୍, ଇଏ बहिया में कसी के सैया मार लो कचाकच कचाकच कचाकच।
ଏ, କିଏ ଇଏ ବେ? ପାଣି ଯାଇ ମୁଣ୍ଡ ଉପରେ ହେଲାଣି, ଆର କଚାକଚ କଚାକଚ ଚାଲିଛି।
ଏଇ ସେଇ ଲୋକ ବାପା, ଯାହା ପାଇଁ ମୁଁ ଶଙ୍ଖା ଶାଢୀ ସିନ୍ଦୁର ପିନ୍ଧିବାକୁ ବାଧ୍ୟ ହୋଇଛି।
ଯା ଶଳା, ଜଖମ ଜାଗାରେ ବଜେଇ ଦେଲା ରେ। ସାର୍, ଏତେ ସମ୍ପର୍କ ଭିତରେ ଆପଣ କେତେବେଳେ ବାଡ଼ ନେଇ ମୋ ଝିଅକୁ।
ଶଳା, ବାପ ଝିଅ ଦିଟାକୁ ଏମିତି ଦଫା ଲଗେଇଦେବି ଯେ ଜୀବନ ସାରା ଜେଲ ଭିତରେ ଗଣା ପେଲୁଥବ ଗଣା। ଆବେ, ରକ୍ଷକ ପଟ୍ଟନାୟକ ନାଁରେ ଏତେ ବଡ଼ ମିଛ କଥା କହିବା ତମ ସାହସ ହେଲା କେମିତି?
ମିଛ ନୁହେଁ ବାପା, ସେଦିନ ରାଜବାଟୀରେ ଆରି ଆଖି ସାମ୍ନା ରାଜା ରଘୁବୀର ରାୟ ମତେ ରେପ୍ କଲା, ରେପ୍। ଆଉ ଇଏ ରାଜାଙ୍କଠାରୁ ଟଙ୍କା ନେଇ ମତେ ତଣ୍ଟିଆ ମାରି ବାହାର କରିଦେଲା।
ଚୁପ୍ ଚୁପ୍ ଚୁପ୍। ମହାଦେବଙ୍କ ନାଁରେ ମିଛ କହିଲେ ମହାପାପ, ତାଙ୍କ ଷଣ୍ଢଙ୍କ ନାଁରେ ମିଛ କହିଲେ ବି ପାପ। ଧରିନେ କଣ୍ଟା ବାଡ଼ ଭିତରେ ଷଣ୍ଢଟା ମୁହଁ ପୁରେଇ ବାଇଗଣ କିଆରିରୁ ବାଇଗଣ ଖାଇଗଲା, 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 ଆଉ କଣ ହେଇଗଲା ସେଇଠୁ? ଯେ ଗଛଟା ତ ଅଛି, ପୁଣି କଣ ଫଳ ଧରିବ ନାହିଁ? ଆ, ପାଟି ବନ୍ଦ କରି ମୋ ସାଙ୍ଗରେ ଘରକୁ ଆ।
ନାଇଁ ବାପା, ମୁଁ ଆଉ ପାଟି ବନ୍ଦ କରିପାରିବିନି। ମରି ପଛେ ଚାରିଆଡେ ବୁଲି ବୁଲି କହିବି ରାଜା ରଘୁବୀର ରାୟ ମତେ ରେପ୍ କରିଛି, ରେପ୍। ଆଉ ଇଏ
ଏଇଟାକୁ ହାଜତରେ ଠୁଙ୍କି ଦିଅନ୍ତୁ ଆଜ୍ଞା, ତା ନହେଲେ ଆପଣଙ୍କ ଚାକିରି ତ ଯିବ ଯିବ, ହେଲେ ଜୀବନଟା ମୋର ଅଛା ଟିକେ ଚାଲିଯିବ।
ସେଥିପାଇଁ ବି ଟଙ୍କା ଲାଗିବ ଯଦୁମଣି। ଆସାମୀକୁ ହାଜତ ଭିତରୁ ବାହାର କରିବା ପାଇଁ ଯେତିକି ଟଙ୍କା ଦରକାର, ଆସାମୀକୁ ହାଜତ ଭିତରେ ପୁରିବା ପାଇଁ ସେତିକି ବି ଟଙ୍କା ଦରକାର।
ତାହେଲେ କୁହନ୍ତୁ ସବ୍ ଇନ୍ସପେକ୍ଟର, ସେ ରାଜା ରଘୁବୀର ରାୟ ବାହାଦୁର କି ହାଜତ ଭିତରକୁ ଆଣିଲେ କେତେ ଟଙ୍କା ନେବେ?
ଯା ଶଳା, ଜଖମ ଜାଗାରେ ବଜେଇ ଦେଲା ରେ। ପଳେଇଆ।
ଶଳା, ବାଘ ଗୁମ୍ଫାରେ ପଶି ପୁଣି ବାଘକୁ କୈଫତ। ଆବେ, ତୋ ସାହସ ତ କମ୍ ନୁହେଁ ବେ। ଇଏ ବେ ତୁ?
ଆଶ୍ଚର୍ଯ୍ୟ ହେବାର କିଛି ନାହିଁ ସବ୍ ଇନ୍ସପେକ୍ଟର, ଏ ସମାଜର ଜଣେ ସାଧାରଣ ମଣିଷ।
ଆବେ ହାରାମଜାଦା, ଜାଣିଛୁ ମୁଁ କିଏ? ରକ୍ଷକ ପଟ୍ଟନାୟକ। ଯାହା ନା ଶୁଣିଲେ ଚମ୍ବଲରେ ବି ଭୂମିକମ୍ପ ହୁଏ। ତା ସହିତ ଆବୁଲ ଜାବୁଲ କଥାବାର୍ତ୍ତା କରିବୁ ତ ଛେଳି ଭଳିଆ ତୋ ପିଠିରୁ ଚମଡ଼ା କାଢ଼ି ମୁଁ ହାଜତ ଭିତରେ।
ଆରେ ସୁରଜ ଦାସକୁ ଧମକ ଦେବା ପୂର୍ବରୁ ଥରୁଟା ନିଜ ବିଷୟରେ ଚିନ୍ତା କର ସବ୍ ଇନ୍ସପେକ୍ଟର। ଗୋଟେ ପୋଲିସର କଣ ମା ଭଉଣୀ ନାହିଁ? ଯୋଉ ଇଜ୍ଜତ ସେ ରାଜବାଟୀର ପଥର କାନ୍ଥ ଭିତରେ ସେ ରାକ୍ଷସ ରାଜାର ଛାତି ଭିତରେ ଚାପି ହେଇଯାଇଛି, ନିଲାମ ହେଇଯାଇଛି। Speak out, sub inspector, speak out.
ମୁଁ ଯଦି କହେ ଏ ଜବାବ ଦେବାକୁ ମୁଁ ବାଧ୍ୟ ନୁହେଁ, କଣ କରିବୁ? ହଁ?
ଏ ସବ୍ ଇନ୍ସପେକ୍ଟର, କରିବାର ଲଗାମଟା ଯଦି ମୋ ହାତରେ ଥାନ୍ତା, ତାହେଲେ ତମେ ମୋ ଜାଗାରେ, ମୁଁ ତମ ଜାଗାରେ ଠିଆ ହେଇଥାନ୍ତି। ଖାଲି ସେତିକି ନୁହଁ ସବ୍ ଇନ୍ସପେକ୍ଟର, ଏ ଅନ୍ଧ ରାଜ୍ୟରେ ଗୋଟେ ଅଜଗର ସାଜି, ଏ ଅନ୍ଧ ରାଜ୍ୟରେ ଗୋଟେ ଅଜଗର ସାଜି ଆଇନ ଶାସନକୁ ମୁଁ ତମ ଭଳିଆ ଗିଳି ପକଉନଥାନ୍ତି କି ଗୋଟେ ପାପର ପାହାଡ଼ ମୁଁ ସୃଷ୍ଟି କରୁନଥାନ୍ତି ସବ୍ ଇନ୍ସପେକ୍ଟର। ତମେ କିନ୍ତୁ ଭୁଲି ଯାଉଛ ସବ୍ ଇନ୍ସପେକ୍ଟର, ତମ ଘର ଭିତରେ ତମର ବି ଗୋଟାଏ ଭଉଣୀ ଅଛି। ଯୋଉଦିନ ତମ ଭଉଣୀର ଇଜ୍ଜତ ଚାଲିଯିବ, ସେଦିନ ମୁଁ ଦେଖିବି ସବ୍ ଇନ୍ସପେକ୍ଟର, ତମେ ତା ପାଇଁ ଦଫା ଲଗାଉଛ ନା ପଇସା କାରବାର କରୁଛ। ନମସ୍କାର।
ଆବେ ଯା ଯା। ଆରେ ଥାନା ଯାର ଘର, ତା ଭଉଣୀ କି ପୁଣି କିଏ ଆଖି ଟେକି ଦେଖିବ?
ଠକ୍ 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 ଠକ୍। ଧୀରେ କବାଟ ଖୋଲ ମୋ ବାବୁଲି ବୋଉ। ଇସ୍, ମାରିଦେଲା ରେ। ଆସନ୍ତୁ ଆସନ୍ତୁ ଛୁଆ ବାବୁ, ଭିତରକୁ ଆସନ୍ତୁ, ଭିତରକୁ ଆସନ୍ତୁ। ବୁଝିଲେ ମା?
ଆଜ୍ଞା।
ଇଏ ହଉଛନ୍ତି ରାଜା ରଘୁବୀର ରାୟଙ୍କର ଏକମାତ୍ର ପୁତ୍ର ରାଜକୁମାର ରାଜବୀର ରାୟ।
ନମସ୍କାର।
ବାପା ଲୋ, ଇଏ କଣ କଲେ ଛୁଆ ବାବୁ? ସିଏ ତ ଆପଣଙ୍କୁ ନମସ୍କାର କଲା, ହେଲେ ତା ପ୍ରତିବଦଳରେ ଆପଣ ମତେ ମାଇଲେ କାହିଁକି? ହଉ, ଚଳେଇ ନବା।
ଏଇଥିପାଇଁ ମାରିଲି ଯେ ଏମିତି ସୁନ୍ଦର ନମସ୍କାର ପାଇବାର ସୌଭାଗ୍ୟ ତମେ ମତେ ବହୁତ ଡେରିରେ ଦେଲ। ଆଚ୍ଛା ଯଦୁମଣି, ମୁଁ ଜାଣିପାରେ କି ଏମିତି ସୁନ୍ଦର ନମସ୍କାର ଭେଟି ଦଉଥିବା ସୁନ୍ଦରୀଙ୍କ ଗୁଡ ନେମ୍?
ପୂଜା ହଜୁର, ପୂଜା ପଟ୍ଟନାୟକ। ନାଟା କେମିତି ହେଇଛି ହଜୁର?
ସୁନ୍ଦର ପୂଜା ଏକ ସୁନ୍ଦର ନା।
ଦେଖନ୍ତୁ, ଭାଇ ଘରେ ନାହାନ୍ତି। ଯଦି ଭାଇଙ୍କ ପାଖରେ ଆପଣଙ୍କର କିଛି କାମ ଅଛି ତାହେଲେ ମତେ କୁହନ୍ତୁ, ଭାଇ ଆସିଲେ ମୁଁ କହିଦେବି।
ଯଦୁମଣି, ତାଙ୍କୁ କହିଦିଅ ତାଙ୍କ ଭାଇଙ୍କ ପାଖରେ ମୋର କିଛି କାମ ନାହିଁ।
ମାନେ କିଛି ବୁଝି ହେଲାନି ହଜୁର, ଯାହା କହିବେ ଟିକେ ଖୋଲିକିରି କହିବେ ନା ଆଉ।
ମାନେ ମୁଁ ପୂଜାର ଖୋଲା ଦେହଟାକୁ ମନ ଭରି ପୂଜା କରିବା ପାଇଁ ଚାହୁଁଛି।
What nonsense! କେମିତି ଭାବି ପାରିଲେ ଗୋଟେ ସବ୍ ଇନ୍ସପେକ୍ଟର ଭଉଣୀ ସହିତ ଏଭଳି ଅଭଦ୍ରାମି କଥାବାର୍ତ୍ତା କରିବାକୁ? ଯାଆନ୍ତୁ, ବାହାର ଯାଆନ୍ତୁ। ମୋ ହାତକୁ ଛାଡ଼ିଦିଅ କହୁଛି, ମୋ ହାତକୁ ଛାଡ଼ିଦିଅ କହୁଛି,
ଛାଡ଼ି ତ ଦେବି ନିଶ୍ଚୟ, କିନ୍ତୁ ତା ପୂର୍ବରୁ ଏ ବସ୍ତ୍ର ଗୁଡାକୁ ତୁ ନିଜ ହାତରେ ଖୋଲିବୁ ନା ମୋ ହାତକୁ ମୁଁ କଷ୍ଟ ଦେବି?
ମୋ ହାତକୁ ଛାଡ଼ିଦିଅ କହୁଛି।
କଷ୍ଟ ଦିଅନ୍ତୁ ହଜୁର, କଷ୍ଟ ଦିଅନ୍ତୁ।
ମଉସା, ଆପଣ ଯଦି ବାପା ସମାନ ଲୋକ ହେଇ ଗୋଟେ ଝିଅର ଇଜ୍ଜତକୁ ଲୁଟି ନେବାକୁ ଅନ୍ୟ ଜଣକୁ କହିପାରୁଛନ୍ତି କେମିତି? ଆପଣଙ୍କର କଣ ଝିଅ ନାହିଁ?
ଅଛି ଲୋ ଅଛି, ହେଲେ ତାର ବସ୍ତ୍ର ହରଣ ସରିଛି।
ମଉସା,
ବାବୁ, ଆଉ ଡେରି କରନ୍ତୁ ନାହିଁ, ଏଥର ଖୋଲିବା ଆରମ୍ଭ କରନ୍ତୁ। ବରଂ ମୁଁ ଆପଣଙ୍କୁ ହେଲ୍ପ କରୁଛି, ଆପଣ ଠିକ ଜାଗାରେ ଜଖମ ଦିଅନ୍ତୁ।
ନାଇଁ ମଉସା, ଛାଡ଼ିଦିଅ ମତେ, ଛାଡ଼ିଦିଅ
ଦେବି, ଜଖମ ଦେବି, ଆଉ ଏମିତି ଜଖମ ଦେବି ଯାହାକୁ ତୋ ଭାଇ ସବ୍ ଇନ୍ସପେକ୍ଟର ମଲା ପର୍ଯ୍ୟନ୍ତ ମନେ ରଖିବ।
ମୁଁ ତମକୁ ହାତ ଯୋଡୁଛି। ନାଇଁ ନାଇଁ ମଉସା, ଛାଡ଼ିଦିଅ ମତେ, ଛାଡ଼ିଦିଅ। ଏ ଭାଇ,
ସାର୍ ନମସ୍କାର।
ଆରେ ଯଦୁମଣି, ତମେ ମୋ ଘରେ?
ନାଇଁ ନାଇଁ ସାର୍, ମୁଁ ଆସିଥିଲି, ମୁଁ ଆସିଥିଲି ଆପଣଙ୍କ ପାଖକୁ।
ହଁ, କ'ଣ ଆଗକୁ କିଛି ଘଟିବାର ଅଛି ନା କିଛି ଆଡଭାନ୍ସ ଖବର ଅଛି?
ଘଟଣା ଘଟୁଛି ସାର୍, ଏଇଟାକୁ ଆଗ ଗଣି ସାରନ୍ତୁ। ଆକୁ ଗଣି ସାରିଲା ପରେ ସାଡ଼େ ଘଟଣା ଘଟି ସାରିଥବ।
ଆରେ ଘଟୁ, ମୋ ହାତକୁ ଗରମ କଲି ମାନେ ସବୁ ଧୋଇ ସଫା କରିଦେବି।
ଘଟୁ
ହଁ, ତମ ବିଷୟରେ ଆଗରୁ ଜାଣିଥିଲି, ଶୁଣିଥିଲି, ହେଲେ ଆଜି ନିଜ ଆଖିରେ ଦେଖିଲି। ଏମିତି ତମ ସେବାଟା ଆମ ପ୍ରତି ରହିଥାଉ।
ରହିଛି। ଆଉ ବାସ୍,
ରହିଥିବ ମଧ୍ୟ
ଆସୁଛି, ବାଏ।
ବାଏ।
ଯଦୁମଣି, ଆସ ମୋ ସହିତ।
ଆଜ୍ଞା।
ଟଙ୍କା, ଟଙ୍କା ହଉଛି ଜୀବନର ପୁଞ୍ଜି, ଟଙ୍କା ହଉଛି ସୁଖ ସ୍ୱପ୍ନର ମଞ୍ଜି।
ସେ ଟଙ୍କା ପାଇଁ ଯଦି ଇଜ୍ଜତଟା ଚାଲିଯାଏ, ସ୍ୱପ୍ନଟା ଭାଙ୍ଗିଯାଏ।
ଏ ପୂଜାଇ, ଆରେ ପାଗଳୀଙ୍କ ପରି ଏମିତି କଣ କହିଯାଉଛୁ? ତ ଆଖି ତଳ କଳା ଗୁଡା ଏମିତି ଲୋହି ବହିଯାଉଛି କାହିଁକି? ଏଇ ଏଇ ଏଇ, ଆରେ କହ ତୋର କଣ ହେଇଛି? ଆରେ କହ ତୋର କଣ ହେଇଛି?
ତମ ଭଉଣୀ ରେପ୍ ହେଇଛି ସବ୍ ଇନ୍ସପେକ୍ଟର। ଶୁଣିଲେ ଆଶ୍ଚର୍ଯ୍ୟ ହେବ, ତମ ଭଉଣୀକି ରେପ୍ ଆଉ କେହି କରିନାହାନ୍ତି, ରେପ୍ କରିଛନ୍ତି ରାଜା ରଘୁବୀର ରାୟ ବାହାଦୁରଙ୍କ ପୁଅ ରାଜବୀର ରାୟ ବାହାଦୁର। ତମରି ଘରେ, ତମରି ଆଖି ଆଗରେ, ଏ ଜଷ୍ଟ ଟିକିଏ ଆଗରୁ ଯାହା ସହିତ ତମେ କଥା ହେଇଛ, ଟଙ୍କା ନେଇଛ ସବ୍ ଇନ୍ସପେକ୍ଟର। ନାଇଁ ନୁହଁ ସବ୍ ଇନ୍ସପେକ୍ଟର, ହଁ। ତେଣୁ ତମେ ସବ୍ ଇନ୍ସପେକ୍ଟର ତମ ଭଉଣୀ ରେପ୍ କେସ୍ର ଜୀବନ୍ତ ସାକ୍ଷୀ। ଧର୍ଷଣ ଦଫା 376, I mean 376।
ପୂଜା,
ନାଇଁ ଭାଇ ନାଇଁ, ଏ ଭଦ୍ରଲୋକ ମିଛ କହୁଛନ୍ତି ଭାଇ। ତମ ଭଉଣୀ ରେପ୍ ହେଇନି ଭାଇ, ତମ ଭଉଣୀର ଇଜ୍ଜତ ଯାଇନି, ବରଂ ସେ ରାଜା ପୁଅଟା ତମ ଭଉଣୀକି ଫଗୁଣର ପହିଲି ଭେଟି ଦେଇଛି, ଯୋଉ ଭେଟିଟା କି ତମ ପକେଟକୁ ଓଜନ କରିଦେଇଛି ଭାଇ, ଓଜନ।
ପୂଜା,
ଫଗୁଣ ଦେଇଛି ପହିଲି ଚିଠି।
ତମେ ତ ତମ ଭଉଣୀକି ବେଶ୍ୟା କରିବା ପାଇଁ ଟଙ୍କା ନେଇ ସାରିଛ। ବେଶୀ ନାହିଁ ଭାଇ, ସେ ଟଙ୍କାରୁ ମତେ ଗୋଟିଏ ଟଙ୍କା ଦେଇପାରିବ? ଆଉ ସେ ଗୋଟିଏ ଟଙ୍କାର ଟୋପାଏ ବିଷ ମୋ ପାଇଁ ଯଥେଷ୍ଟ ହେଇଯିବ ଭାଇ।
ଯଥେଷ୍ଟ ହେଇଯିବ।
ଆରେ କିଏ ଦେଲା ତମକୁ କିଏ ଭୁଲ ଧାରଣା? ସେଇ ଗୋଟାଏ ଟଙ୍କା ବିନିମୟରେ ବଜାରରୁ ବିଷ କିଣିବା ପରିବର୍ତ୍ତେ ସେଇ ଗୋଟାଏ ଟଙ୍କା ବିନିମୟରେ ବଜାରରୁ ସିନ୍ଦୁର ଟୋପାଏ କିଣିଲେ ଅସୁବିଧା କ'ଣ ଅଛି? କିଛି ନାହିଁ, କିଛି ନାହିଁ ପୂଜା। ଦାମ ଗୋଟାଏ, କିନ୍ତୁ ଗୋଟାକରେ ଜୀବନ ଥିଲେ ଅନ୍ୟଟାରେ ମୃତ୍ୟୁ ଅଛି। ଗୋଟାକରେ ପାପ ଥିଲେ ଅନ୍ୟଟାରେ ପୁଣ୍ୟ ଅଛି।
ପୁଣ୍ୟ କିଏ କିଏ ସମାଜରେ ଅଛି ଯିଏ ମୋ ପାପକୁ ଘୋଡେଇ ଦେବାକୁ ଯାଇ ମୋ ମଥାରେ ପାଟ ଓଢ଼ଣୀ ଘୋଡେଇ ଦବ? ସମୟ ପଡ଼ିଲେ ସମସ୍ତେ ଏମିତି କୁହନ୍ତି, ଆଉ ସେ ସମୟଟା ଚାଲିଗଲେ ସମସ୍ତେ ଏମିତି ମୁହଁ ଫେରେଇ ଚାଲି ଯାଆନ୍ତି।
କିନ୍ତୁ ମୁଁ ଯଦି କୁହେ ତମ ମଥାରେ ସେ ସିନ୍ଦୁର ଟୋପାଟା ମୁଁ ପିନ୍ଧେଇ ଦେବି,
ଫଗୁଣ ଦେଇଛି ପହିଲି ଚିଠି।
ତମେ କ'ଣ ସେଇ ରାମଚନ୍ଦ୍ର ଯିଏ ଏ ପାଷାଣୀ ଅହଲ୍ୟାକୁ ଗୋଟାଏ ନୂଆ ଜୀବନ ଦବ?
ଭାଇ।
ନାଇଁ, ଆରେ କାହିଁକି ମତେ ଭାଇ ବୋଲି ଡାକୁଛୁ? ଯଦି ଭାଇ ବୋଲି ଡାକୁଛୁ ତାହେଲେ ଭାଇ ତୋ ରାକ୍ଷୀର ଦାମ ନିଶ୍ଚୟ ଦବ। ଛାଡ଼ିବେନି ମୁଁ ତାକୁ, ଛାଡ଼ିବେନି।
ଭାଉଜଙ୍କୁ ମୁଁ କେମିତି ସୁନ୍ଦର କରି ସଜେଇ ଦେଇଛି।
କିରେ, କାହିଁକି ମୋ ବୋହୂ କଣ ଦେଖିବାକୁ ସୁନ୍ଦର ନୁହେଁ? ଉଠ ମା ଉଠ।
ତମେ ଭାଉଜଙ୍କୁ ଏ ଘରକୁ ବୋହୂ କରି ଆଣିନ ଯେ ମତେ ଲାଗୁଛି ସତେ ଯେମିତି ଆମ ମାଙ୍କୁ ଆମକୁ ଫେରେଇ ଦେଇଛ।
ପାଗଳିଟା।
ଏଇ କଥା ପାଇଁ ମତେ ଯେତିକି ଖୁସି ଲାଗୁଛି ସେତିକି ରାଗ ବି ଲାଗୁଛି। ଭାଉଜଙ୍କୁ ଏ ଘରକୁ ଆଣିବା ସାଙ୍ଗେ ସାଙ୍ଗେ ମତେ ଏ ଘରୁ ବିଦା କରିଦେବାର ବ୍ୟବସ୍ଥା କରିଦେଇ ଆସିଲ। କାହିଁ ମୋ ବାହାଘର ଆଉ କିଛି ଦିନ ଡେରି କରିଥିଲେ ହେଇନଥାନ୍ତା? ମୁଁ ଟିକେ ମୋ ସୁନା ଭାଉଜଙ୍କ ପାଖରେ ଗେଲା ଝିଅ ହେଇଥାନ୍ତି, ତାଙ୍କ ହାତ ରାନ୍ଧଣା ଖାଇଥାନ୍ତି, ତାଙ୍କ ସ୍ନେହ ଆଦର ଟିକେ ପାଇଥାନ୍ତି। ହେଲେ ତମେ ସବୁ ବିଗାଡ଼ିଦେଲ।
ଆରେ ମା, ଏଇଟା ମୋ ଇଚ୍ଛାରେ କି ତୋ ଶ୍ୱଶୁର ଇଚ୍ଛାରେ କିଛି ହେଇନି ରେ, ସବୁ ସେଇ ମା ମାନଙ୍କ ଇଚ୍ଛାରେ ହେଇଛି, ଯୋଉମାନେ ବଞ୍ଚିଥିଲା ବେଳେ ତମ ମାନଙ୍କ ପାଇଁ ଏ ସ୍ୱପ୍ନ ଦେଖିଥିଲେ। ତୁ ଆଜି ରାଧାକୁ ଯେମିତି ଭାଉଜ ବେଶରେ ସଜେଇ ଦେଲୁ, ଠିକ ସେମିତି ତୁ ବି ତା ଭାଉଜ ହେଇ କାଲି ତାଙ୍କ ଘରକୁ ଯିବୁ। ହେଲେ ମା, ଫରକ ଏତିକି, ତୁ ସେ ଘରକୁ ବୋହୂ ହେଇଯିବୁ, ହେଲେ ମୁଁ ରାଧାକୁ ମୋ ଘରେ ଝିଅ କରି ରଖିବି।
ସେଇଥିପାଇଁ ମତେ ପର କରିଦେଲ ନା?
ଦେଖ ମା, ଝିଅଟାକୁ ବୋହୂ କରି ବିଦା ନ କଲେ ବାପାର କର୍ତ୍ତବ୍ୟ ପୁରା ହବନି କି ଝିଅ ଜୀବନଟା ବି ସାର୍ଥକ ହବନି। ହେଲେ ମା, ଗୋଟିଏ କଥା ଶାଶୁ ଘରେ ଝିଅଟାକୁ ବାପ ଘର ସ୍ନେହ ଆଣିଦିଏ, ସେ ହେଉଛି ତା ବାପ ଘରର ନୀତି ନିୟମ ଆଉ ଆଦର୍ଶ।
ହେଲେ ଗୋଟେ କଥା ବାପା, ମୁଁ ସେଠି ବୋହୂରୁ ଝିଅ ହୁଏ କି ନ ହୁଏ, ହେଲେ ମୋ ବାପାଙ୍କୁ ଏ ଦୁନିଆର ଶ୍ରେଷ୍ଠ ବାପା କରି ରଖିବି ଆଉ ତାଙ୍କ ଆଦର୍ଶକୁ ସାରା ଜୀବନ କର୍ତ୍ତବ୍ୟ ବୋଲି ମାନିନେବି।
ତୁ ଖାଲି ଆମ ବାପାଙ୍କୁ ସେଠି ବଡ଼ କରି ରଖିବୁ, ଆଉ ରାଧା କ'ଣ ଏଠି ତାଙ୍କ ବାପାଙ୍କୁ ଛୋଟ କରିଦେବ?
ଭାଇ,
ନା, ତୁ ଯେମିତି ବାପାଙ୍କର ଶିକ୍ଷା ଆଉ ସଂସ୍କାର ପାଇଁ ନିଜକୁ ଶୃଙ୍ଖଳିତ ଓ ଆଦରଣୀୟ କରିପାରିଛୁ, ରାଧା ବି ଠିକ୍ ସେମିତି ରାଜବାଟୀର ଆଦବ କାଇଦା ନୀତି ନିୟମ ଭିତରେ ନିଜର ସଂସ୍କାର ଆଉ ଭାବନାକୁ ସୁନ୍ଦର ଭାବରେ ଗଢ଼ିଦେବ। ତେଣୁ ରାଧା ବି ଠିକ୍ ତୋ ଭଳି ତାଙ୍କ ବାପାଙ୍କ ନାଁକୁ ଏଠି ଉଚ୍ଚା କରି ରଖିବ, ଉଚ୍ଚା।
ମୋର ବିଶ୍ୱାସ, ସନ୍ଧ୍ୟା କି ରାଧା କେବେ ହେଲେ ସେ ଭୁଲ କରିବେନି, ଯୋଉଥିପାଇଁ କି ସେ ପବିତ୍ର ଉଚ୍ଚାରଣ ବହୁତ କଷ୍ଟ ପାଇବ।
ଭିତରକୁ ମୁଁ ଆସିପାରେ କି ଆଜ୍ଞା?
ଆରେ ସୁରଜ, ଆରେ ଆସ ଆସ ଆସ।
ଆଜ୍ଞା
ଆଜି ଭଳି ଦିନଟା ଆଜ୍ଞା ହଜୁର ମାଲିକ ଆଦେଶର ଦିନ ନୁହଁ। ହାତ ସହିତ ହାତ ମିଶେଇବାର ଦିନ, କାନ୍ଧ ସହିତ କାନ୍ଧ ମିଶେଇବାର ଦିନ, ଖୁସି ବାଣ୍ଟିବାର ଦିନ।
ନାଇଁ ନାଇଁ ଆଜ୍ଞା,
ଚିଠି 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 ପହିଲି ଚିଠି।
ଆରେ ମା ସୁରଜ, ଯାହାକୁ ତୁ ବିନା କିରଣରେ ପୃଥିବୀର ସର୍ବଶ୍ରେଷ୍ଠ ଉଜ୍ଜଳମାନ ସୂର୍ଯ୍ୟ କରିଦେଇଛୁ, ସୂର୍ଯ୍ୟ।
ନାଇଁ ଆଜ୍ଞା, ଆଜି ଭଳିଆ ଦିନରେ ଏତେ ବଡ଼ କଥା କହି ମୋ ସେବାକୁ ଛୁଆ ମାଙ୍କ ନିକଟରେ ଛୋଟ କରିଦିଅନ୍ତିନି। ଯାହାଙ୍କୁ ଉପହାର ଦେବା ପାଇଁ ଏଇ ଫୁଲ ତୋଡ଼ାଟିକୁ ମୁଁ ନେଇ ଆସିଛି।
ଏ ସୁରଜ, କାହିଁକି ରେ? ଆରେ କାହିଁକି ଏମିତି କଥା କହି ମୋ ବୋହୂ ମନଟାକୁ ଭାଙ୍ଗି ଦେବାକୁ ବସିଛ? ଯେ ତମରି ଆଖିରେ ଆକାଶଟାକୁ ଦେଖିବାକୁ ଚାହୁଁଛି, ତମ ହାତରୁ ଶିକୁଳି ଖୋଲି ତମକୁ ଯିଏ ମୁକ୍ତି ଦେବାକୁ ଚାହୁଁଛି।
ଏ ଆକାଶଟା ଯାହା ପାଇଁ ପଞ୍ଜୁରୀ, ମୁକ୍ତିଟା ଯାହା ପାଇଁ ଶିକୁଳି, ସେ ଏ ଜନ୍ମରେ କାହାରିକି ସୁଖ ଦେଇପାରିବନି ଆଜ୍ଞା। ବରଂ ତାଙ୍କ ଚେଷ୍ଟା ପାଇଁ ତାଙ୍କ ନିକଟରେ ମୁଁ ଚିର ଋଣୀ ହେଇ ରହିବି।
ବାପା,
ମା,
ଇଏ କଣ ତାହେଲେ ଆମ ଭାଉଜଙ୍କର?
ପିଲାଦିନ ଧୂଳି ଖେଳର ସାଥୀ। ହଁ ରେ ମା।
ହଁ,
ଆରେ ମା, ଗାଁରୁ ସହର ଯାଏ, ସ୍କୁଲରୁ କଲେଜ ଯାଏ, ସବୁବେଳେ ରାଧାର ପାଖେ ପାଖେ ଥିବା ଏକ ପବିତ୍ର ଆଖି, ଏକ ବିଶ୍ୱସ୍ତ ସାକ୍ଷୀ, ଯିଏ ଆଜି ତା ବାହାଘର ଖୁସିରେ ଫୁଲକୁ ଫଗୁଣର ଭେଟି କରି ଆଣିଛି ପହିଲି ଭେଟି।
ନାଇଁ ନାଇଁ ଆଜ୍ଞା,
ଏକ୍ଜାକ୍ଟଲି ବାପା, ସିଏ ଆମ ଖୁସିରେ ସାମିଲ ହେବାକୁ ଆସନ୍ତି ସତ, ହେଲେ ନିଜର ପଣିଆଟାକୁ ଜାହିର କରିପାରୁନାହାନ୍ତି କି ନିଜ ଖୁସିକୁ ମୋ ଭାଉଜଙ୍କ ସାଙ୍ଗେ ବାଣ୍ଟି ପାରୁନାହାନ୍ତି।
ଆରେ ଏଥିରେ ବ୍ୟସ୍ତ ହେବାର କିଛି ନାହିଁ। ଆଜି ଭଳି ଦିନରେ ତମେ ରାଧା ସହିତ ଖୁସି କର, ମଜା କର, ହସ ଖେଳ, କାରଣ ଆଜି ଭଳି ଦିନ ଆଉ କାଲିକି ଆସିବନି। ମୁଁ ଠିକ୍ କହିଲି ନା ବାପା?
ଆରେ ହଁ ସୁରଜ, ଏଟା ରାଜବାଟୀ ନୁହେଁ, ମୋ ଘର। ଆଉ ତମେ ଆଜି ମୋର ସ୍ପେଶାଲ ଗେଷ୍ଟ, I mean ଅତିଥି। ତେଣୁ ତମେ ଆଜି ଆମ ସହିତ ନାଚ ଗାଅ, ଖୁସିର ରଙ୍ଗରେ ରାତିଟାକୁ ଭିଜେଇ ଦିଅ ନା।
ନାଇଁ ନାଇଁ ଆଜ୍ଞା।
କଣ ହେଲା ରାଧା, ତମର ହଠାତ୍ ବାନ୍ତି ହେଲା କାହିଁକି? ରାଧା,
ଏ ସେ କଥା ପରେ। ଆରେ ତୁ ଶୀଘ୍ର ଗଲ ଆମ ଫ୍ୟାମିଲି ଡକ୍ଟରକୁ ଡାକି ଆଣିବୁ।
ଚତୁର୍ଥୀ ରାତିଟାରେ ବୋହୂଟା ବାନ୍ତି କରୁଛି, ଏକଥା ଶୁଣିଲେ ଡକ୍ଟର ଅଙ୍କଲ ଖରାପ ଭାବିବେନି ତ?
ଚୁପ୍ କର, ସେ ବାଜେ କଥା ବନ୍ଦ କର, ଚୁପଚାପ ଯାଇ ଡକ୍ଟରକୁ ଡାକିଆ।
ବାପା, ଆଜି ଚତୁର୍ଥୀ,
ଥାଉ ବାପା, ଆଉ ଡାକ୍ତର ଡାକିବା ଦରକାର ନାହିଁ। ବରଂ ଆପଣଙ୍କ ପୁଅକୁ କୁହନ୍ତୁ ବାପା, ସେ ମତେ ଧକ୍କା ମାରି ଏ ଘରୁ ବାହାର କରିଦେବେ।
ଆରେ କାହିଁକି ମା?
ଭୁଲରେ ବାଡୁଅ ବୟସର ପାପକୁ ଶାଶୁ ଘର ପର୍ଯ୍ୟନ୍ତ ନେଇ ଆସିଛ, ଏୟା ତ?
ସାଗର
ଥାଉ ବାପା, ଆପଣ ଯଦି ଆପଣଙ୍କ ଝିଅ ବୋଲି ଭାବୁଥାନ୍ତି ତାହେଲେ ଏଇଠି ମୋ ତଣ୍ଟି ଚିପି ମାରି ଦିଅନ୍ତୁ ବାପା।
ମା,
କାରଣ ମୁଁ ଜାଣିନଥିଲି ବାପା, ଅନ୍ୟକୁ ବଡ଼ କରିବାକୁ ଯାଇ ମୁଁ ବଦନାମ ହେଇଯିବି ବୋଲି, ବର୍ବାଦ ହେଇଯିବି ବୋଲି।
ମୁଁ କିନ୍ତୁ ଜାଣିଥିଲି ରେ ମା, ମୁଁ ଜାଣିଥିଲି ଦିନେ ନା ଦିନେ ଏଇଆ ହବ।
ବାପା,
ସେ ଭାବନାର ସମ୍ପର୍କଟା ତତେ ରାଜବାଟରୁ ଆଣି ରାସ୍ତାରେ ଛିଡ଼ା କରିଦବ। ହଁ ରେ ମା, ସେଇଥିପାଇଁ ମୁଁ ତତେ ଶୀଘ୍ର ଶୀଘ୍ର ବୋହୂ କରି ମୋ ଘରକୁ ନେଇ ଆସିଲି। କାରଣ
ବାପା, ତମେ ଜାଣି ଶୁଣି ଗୋଟେ ବେଶ୍ୟାଟାକୁ ଏ ଘରକୁ ବୋହୂ କରି ଆଣିଛ କେମିତି?
ସାଗର,
କେମିତି ଗୋଟେ କଳଙ୍କିନୀକୁ କୁଳଦୀପର ଆଖ୍ୟା ଦେଇଛ?
ଯେମିତି କଂସର ଭୟରେ ବସୁଦେବ ଦେବକୀର ଛୁଆଟାକୁ ମଥୁରାରୁ ଗୋପକୁ ନେଇ ଯାଇଥିଲା, ଠିକ ସେମିତି ରାଧାର ଜୀବନ ବଞ୍ଚେଇବା ପାଇଁ ମୁଁ ତାକୁ ମୋ ଘରକୁ ବୋହୂ କରି ନେଇ ଆସିଲି। କାହିଁକି ନା ପିଲାଟି ଦିନୁ ତାକୁ କୋଳେଇଛି, କାଖେଇଛି, ସ୍ନେହ ଆଦର ଦେଇଛି। କିରେ ବାପ ହେଇ ନିଜ ଝିଅଟାକୁ ମରଣ ମୁହଁକୁ ଠେଲି ଦେଇଥାନ୍ତି କେମିତି?
ବାପା, ରାଧା ସହିତ ମୋର ହାତ ଗଣ୍ଠି ପଡି ସାରିଛି।
ମାନୁଛି ତା ସହିତ ତୋର ହାତ ଗଣ୍ଠି ପଡ଼ି ସାରିଛି, ବେଦୀରେ ବସି ତତେ ସେ ବାହା ହେଇସାରିଛି। କିନ୍ତୁ ସାଗର, ଆରେ ତୋ ସହିତ ତ ସେ ରାତି ବିତେଇନି।
ମାନେ
କିରେ ତୋ ପିଲାର ମା ତ ସେ ହେଇଯାଇନି।
ବାପା?
ତେଣୁ ସେ ହାତ ଗଣ୍ଠିଟା ରାକ୍ଷୀର ଗଣ୍ଠି ହେଇପାରିବନି କାହିଁକି?
ନାଇଁ ବାପା,
ଆରେ ସେ ବନ୍ଧନଟା ଭାଇ ଭଉଣୀର ପବିତ୍ର ବନ୍ଧନ ହେଇପାରିବନି କାହିଁକି?
ଗୋଟେ ସ୍ୱାମୀ କେବେ ସ୍ତ୍ରୀର ଭାଇ ହେଇପାରିବନି, କି ହାତ ଗଣ୍ଠିର ଜାଗା ରାକ୍ଷୀ ନେଇପାରିବନି, କି ସବାରିର କାନ୍ଧ ପାଲିଙ୍କିର କାଳ ହେଇପାରିବନି ବାପା, ହେଇପାରିବନି।
କାହିଁକି ହେଇପାରିବନି?
କାହିଁକି ନା ବାପା, ଇଏ ସୂତାଖିଅର ସମ୍ପର୍କଟା ଶଙ୍ଖା ସିନ୍ଦୁରରୁ ଆରମ୍ଭ କରି ଶୋଇବା ବିଛଣା ଯାଏ। ତେଣୁ ଫୁଲ ସଜଟା କେବେ ରତ୍ନ ମଣ୍ଡପ ହେଇପାରିବନି କି ରତ୍ନ ମଣ୍ଡପଟା କେବେ ଫୁଲ ସଜରେ ବଦଳି ଯାଇପାରିବନି। ଆଉ ଯଦି କେହି ତାକୁ ବଦଳାଇବା ପାଇଁ ଚେଷ୍ଟା କରେ, ତାହେଲେ ସେ ହେଉଛି ମହାପାପୀ, ଆଉ ସେ ସମ୍ପର୍କଟା ହେଉଛି ଗୋଟେ ପାପର ସମ୍ପର୍କ।
କିନ୍ତୁ ସାଗର, ତୁ ଚାହିଁଲେ ସେ ପାପଟା ପୁଣ୍ୟରେ ବଦଳିଯିବ,
ନାଇଁ ବାପା,
କଳଙ୍କଟା କଳା ମାଣିକ ହେଇଯିବ, ବିଚାରୀଟା ସାରା ଜୀବନ ପାଇଁ ବଦନାମରୁ ବଞ୍ଚିଯିବ,
ନାଇଁ
ନାଇଁ ବାପା ନାଇଁ,
ବଦନାମରୁ ବଞ୍ଚିଯିବ।
ମୋ ପାଇଁ ସିଏ କାହିଁକି ସାରା ଜୀବନ କଷ୍ଟ ପାଇବେ? ମୋର ଆପଣଙ୍କ ପୁଅକୁ କହିଦିଅନ୍ତୁ ବାପା, ସେ ମୋ ହାତରୁ ଶଙ୍ଖା ଖୋଲି ନେବେ, କହିଦିଅନ୍ତୁ।
ଏ ମା, ସଧବା ନାରୀ ଶଙ୍ଖା ସିନ୍ଦୁରକୁ ଓହ୍ଲେଇ ଦେବା ପାଇଁ କହିବା ଯାହା, ନିଜ ହାତରେ ନିଜ ସ୍ୱାମୀଟାକୁ ମାରିଦେବା ଠିକ ସେ। ଆରେ ମା, ତୁ କଣ ଚାହୁଁଛୁ ତୋ ସ୍ୱାମୀଟା ମରିଯାଉ?
ମୁଁ ଆପଣଙ୍କୁ ହାତ ଯୋଡୁଛି ବାପା, ଏ ଅଶୁଭ କଥା ଗୁଡାକ ମୁହଁରେ ଧରନ୍ତୁନି। ମୁଁ କେବେ ବି ଚାହିଁବିନି ବାପା ମୋ ପାଇଁ ଏ ଘରେ କିଛି ଅଘଟଣ ଘଟୁ।
ତାହେଲେ ଗୋଟାଏ ଶବ୍ଦ, ଭାଇ।
ବାପା,
ହଁ ରେ, ତୁ ଗୋଟେ ଦୁଃଖିନୀ ସ୍ତ୍ରୀକୁ ଭଉଣୀର ଜାଗା ଦେଇ ଦେଖ। ଆରେ ଜୀବନଟା ତୋତେ କି ସୁଖ ଦଉଛି, କି ଶାନ୍ତି ଦଉଛି।
ବାପା,
ଆଜିଠୁ ଏ ଦୁନିଆ ଆଖିରେ ତମେ ଦୁହେଁ ସ୍ୱାମୀ ସ୍ତ୍ରୀ ହେଲେ ବି ନିଜ ପାଇଁ ହବ ଭାଇ ଭଉଣୀ।
ଏ ଦୁନିଆରେ ମୁଁ ଅନେକ ବାପା ଦେଖିଥିଲି, ହେଲେ ତମ ପରି ମହାନଠୁ ମହାନ ବାପା ମୋ ଜୀବନରେ ମୁଁ କେବେ ଦେଖିନଥିଲି, ଯିଏ ନିଜ ପୁଅର ଖୁସିକୁ ନିଜ ଛାତି ତଳେ ଚାପି ରଖି ବୋହୂଟାକୁ ବଡ଼ କରିଦେବା ପାଇଁ ଏଠି ଗୋଟେ ପବିତ୍ର ସମ୍ପର୍କର ସେତୁବନ୍ଧ ତିଆରି କରିଦେଲେ। ଆଉ ଯୋଉ ସେତୁବନ୍ଧଟା ମୋ ପାଇଁ ହେଇଗଲା ଫଗୁଣର ପହିଲି ଭେଟି।
ମାଲିକ, ମାଲିକ, ମାଲିକ,
ଆରେ ଜଗନ, କଣ ହେଇଛି? ଆଜି ବହୁତ ଖୁସି ଥିଲା ପରି ଜଣା ପଡୁଛୁ।
ଖୁସି ହେବିନି ମାଲିକ, ଖୁସି ହେବିନି? ଆଜି ସାରା ରାଜବାଟୀରେ ମାଙ୍କ ମୁହଁ ଖେଳି ଯାଉଛି।
ନିହାତି ନିହାତି, ଏ ହସ, ଏ ଖୁସି, ଏ ସୁଖର ପରିବେଶ ସବୁ ତ କେବଳ ତୋରି ପାଇଁ ସମ୍ଭବ ହେଇପାରିଛି।
ମାଲିକ,
ତୁ ଯଦି ତୋ ପୁଅକୁ ମୋ ଝିଅଠାରୁ ଅଲଗା କରିନଥାନ୍ତୁ ନା ରାଧା ସୁଧାକର ଘରକୁ ବୋହୂ ହେଇ ଯାଇଥାନ୍ତା, ନା ସନ୍ଧ୍ୟା ଏ ଘରକୁ ବୋହୂ ହେଇ ଆସିପାରିଥାନ୍ତା।
ଦେଖ ସନ୍ଧ୍ୟା, ଇଏ ତ ଶ୍ୱଶୁର, ଯା ମୁଣ୍ଡିଆ ମାର।
ହେଲା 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 ମା, ଉଠ ଉଠ ଉଠ। ଏ ମା, ଆରେ ମୁଁ ତ ତୋତେ ସେଇଦିନ ଠାରୁ ବୋହୂ ବୋଲି ମାନି ନେଇଥିଲି, ଯୋଉଦିନ ତୋ ମା ଆଉ ତୋ ଶାଶୁଙ୍କ କଥାକୁ ମୁଁ ସମ୍ମତି ଜଣେଇଥିଲି। ହେଲେ ଆଜିଠାରୁ ଏ ରାଜବାଟୀର ସୁଖ ଦୁଃଖ, ହାନି ଲାଭ ସବୁର ଦାୟିତ୍ୱ ହଉଛି ତୋର।
ତମେ ହଉଛ ରାଜବାଟୀର ଛୋଟ ମାଲିକାଣୀ, ତେଣୁ ଏ ଅଧମ ଚାକରର ପ୍ରଣାମ ଗ୍ରହଣ କର।
ତମେ ଇଏ କଣ କରୁଛ ଜଗନ କାକା? ଆଜି ଭଳି ଦିନରେ ତମେ ମତେ ଆଶୀର୍ବାଦ ଦଉଛ ନା ଅଭିଶାପ ଦଉଛ?
ନାଇଁ ନାଇଁ ଛୋଟ ମାଲିକିନ, ମୁଁ ଗୋଟେ ଛାର ଚାକର ହେଇ ଅଭିଶାପ ଦେବି କାହିଁକି?
ଜଗନ କାକା, ଚାକରି ବି ଗୋଟେ ବାପା ଜଗନ କାକା। ତେଣୁ ବାପର ହାତଟା ଝିଅର ମୁଣ୍ଡ ଉପରେ ନ ରହି ପାଦ ତଳକୁ ଖସିଗଲେ ଆଶୀର୍ବାଦଟା ଅଭିଶାପ ହେଇଯିବନି? ଯଦି ପାରୁଛ ସେ ହାତଟାକୁ ମୋ ମୁଣ୍ଡରେ ରଖି ତମେ ମତେ ଆଶୀର୍ବାଦ କର ଜଗନ କାକା।
ବୋହୂ, ତୁ ଗୋଟେ ଆଦେଶ ପାଳନ କଥା ଚାକରକୁ ଆଶୀର୍ବାଦ ମାଗୁଛୁ?
ଗୋଟେ ଚାକରର ପାଦ ଧୂଳି ନେବା ପାଇଁ ତୋ ହାତ ଗଲା କେମିତି ବୋହୂ?
ମାଲିକ ଠିକ କହିଛନ୍ତି ଛୋଟ ମାଲିକ। ଏ ଚାକରର ହାତ ଦିଟା କେବଳ ମାଲିକଙ୍କର ପାଦ ଧୂଳି ଝାଡ଼ିବା ପାଇଁ, ମୁଣ୍ଡ ଉପରେ ରଖିବା ପାଇଁ ନୁହେଁ।
ମୁଁ ଯେତେବେଳେ ମୋ ଶ୍ୱଶୁରଙ୍କ ପାଦଧୂଳି ନେଇ ମୁଣ୍ଡରେ ବୋଳି ସାରିଛି, ମୋ ଶ୍ୱଶୁରଙ୍କଠୁ ବୟସ୍କ ଲୋକଙ୍କ ପାଦଧୂଳି ନେବାରେ କ୍ଷତି କ'ଣ?
ନାଇଁ ଛୋଟ ମାଲକିନ, ତମେ ସେ ଧୂଳି ଗୁଡାକ ପୋଛି ଦିଅ। ଛୋଟ ମାଲକିନ, ତମେ ସେ ଧୂଳି ଗୁଡାକ ପୋଛି ଦିଅ, ତାହେଲେ ମୋ ମାଲିକଙ୍କର ଅସମ୍ମାନ ହବ।
ସେ ଧୂଳି ତ ମୋ ସିନ୍ଦୁରରେ ମିଶି ସାରିଛି। ଏବେ ତମେ କୁହ, ଧୂଳି ପୋଛିଦେବି ନା ଧୂଳି ପୋଛି ଦେବାକୁ ଯାଇ ମୋ ସିନ୍ଦୁରକୁ?
ବୋହୂ, ତତେ ତୋ ଇଚ୍ଛାରେ ନୁହେଁ, ଆମ ଇଚ୍ଛାରେ ଚଳିବାକୁ ପଡିବ।
କାରଣ ଏଇଟା ରାଜା ରଘୁବୀର ରାୟର ରାଜବାଟୀ।
ଯୋଉ ନୀତି, ଯୋଉ ନିୟମ ଜଣେ ବାପ ସମାନ ମଣିଷକୁ ଚାକର କରି ରଖିପାରେ, ତାକୁ ନୀତି କୁହାଯାଏନି ବାପା, ବରଂ ତାକୁ ଅନୀତି କୁହାଯାଏ।
ବୋହୂ,
ଅନୀତି, ଯୋଉ ଅନୀତି ଆପଣଙ୍କ ପୁଅ ପାଇଁ ଅଭିଶାପ ହେଇଛି ବାପା।
ଏ ରାଜ, ଏ ଆରେ କଣ ହେଇଛି? ଧୋଇ ଶୋଇ ଧାଇଛୁ?
ମତେ ପୋଲିସ ଗୋଡ଼େଇଛି।
What?
Sub inspector Akshay Patnaik ମତେ ଗୋଡ଼େଇଛି।
କିନ୍ତୁ କାହିଁକି ରାଜ, କାହିଁକି, କଣ ଦୋଷ କରିଛୁ ତୁ?
ସେ କଥା ମୁଁ ପରେ କହିବି। ମତେ କୁହନ୍ତୁ, ମୁଁ ବର୍ତ୍ତମାନ କଣ କରିବି?
ମେଞ୍ଚାଏ ଟଙ୍କା, ମେଞ୍ଚାଏ ଟଙ୍କା ନେଇ ସେ ବେଇମାନ ମୋ ଉପରକୁ ଫୋପାଡ଼ି ଦେ।
ତାକୁ ଆଜି ଟଙ୍କାର ଭୋକ ନାହିଁ ଡାଡ, ତାକୁ ଆଜି ରକ୍ତ ସମ୍ପର୍କର ଭୋକ ଅଛି, ଶାସନର ଭୋକ, କ୍ଷମତାର ଭୋକ। ଏ ରାଜବାଟୀର ସବୁଯାକ ଟଙ୍କା ବି ତା ପାଦର ଶିକୁଳି ହେଇପାରିବନି ଡାଡ।
ନାଇଁ ରାଜ, ନାଇଁ, ଯା ଘର ଭିତରକୁ ଯା ଜଲ୍ଦି ରାଜ। ହେ ଜଗନ, ସେ ଦୁଆର ମୋର ଜଗିକି ଠିଆ ହ, ସେ ବେଇମାନଟା ଯେମିତି ଘର ଭିତରକୁ ପଶିବାକୁ ସାହସ ନ କରେ।
ମାଲିକ,
ଘର ଭିତରେ ପଶିବା ପାଇଁ ମୁଁ ୱାରେଣ୍ଟ ନେଇ ଆସିଛି ରାଜା ରଘୁବୀର ରାୟ। ତେଣୁ ଆପଣଙ୍କ ଚାକର କଣ, ଚାହିଁଲେ ଆପଣ ବି ମୋତେ ରୋକିପାରିବେନି।
Relax sub inspector, relax. ଆଜି ମୋ ପୁଅର ବାହାଘର ଭୋଜି, ଯୋଉ ଭୋଜିରେ ତମେ ହେଉଛ ମୋର ସ୍ପେଶାଲ ଇନଭାଇଟେଡ ଗେଷ୍ଟ। ପ୍ରଥମେ କୁହ କଣ ନବ? ଥଣ୍ଡା, ଗରମ, ଜୁସ୍ ନା ଡ୍ରିଙ୍କସ୍?
ମୋ ରାଜବୀର ରାୟ ଦରକାର।
ମତେ ଆଦେଶ କରନ୍ତୁ ମାଲିକ, ଏ ବେଇମାନଟା ବେକରେ ଧକ୍କା ମାରି ମାରି ଗେଟ୍ ବାହାରେ ଛାଡ଼ି ଦେଇ ଆସିବି।
କାହାକୁ ତୁ ବେଇମାନ କହୁଛୁ? ହଁ, ମୋ କର୍ତ୍ତବ୍ୟକୁ ନା ମତେ? କୁହନ୍ତୁ, ରାଜକୁ ମୋ ସାମ୍ନାକୁ ଆଣିବେ ନା ମୁଁ ସର୍ଚ୍ଚ କରିବା ପାଇଁ ଘର ଭିତରେ ପଶିବି?
ଠିଆ ହୁଅନ୍ତୁ। ତା ପୂର୍ବରୁ ଆପଣଙ୍କୁ କହିବାକୁ ପଡିବ ରାଜଙ୍କର ଦୋଷ କଣ?
ଦୋଷ? ଯୋଉ ଦୋଷ ରାଜା ରଘୁବୀର ରାୟ ଜୀବନ ସାରା କରି ଆସିଛନ୍ତି, ସେଇ ଦୋଷ ତାଙ୍କ ପୁଅ କରିଛି। ମୋ ଘର ଭିତରେ ପଶି ଆମ ଭଉଣୀକୁ ରେପ୍ କରିଛି, ରେପ୍।
ରାଜ ଆପଣଙ୍କ ଘର ଭିତରେ ପଶି ଆପଣଙ୍କ ଭଉଣୀକୁ ରେପ୍ କରିଛନ୍ତି ବୋଲି ତାର କିଛି ପ୍ରମାଣ ଅଛି ଆପଣଙ୍କ ପାଖରେ?
ପ୍ରମାଣ? ଜଗନ ଦାସର ପୁଅ ସୁରଜ ଦାସ।
ଏ ବୋଉ, ଏ ଆରେ ତୁ ଏଇ ବେଇମାନଟା କଥାକୁ ବିଶ୍ୱାସ କରୁଛୁ?
ବିଶ୍ୱାସ କରିନଥାନ୍ତି ବାପା, ଯଦି ଏ କେସ୍ରେ ସୁରଜ ଭାଇ ସାକ୍ଷୀ ଦେଇନଥାନ୍ତେ।
କିନ୍ତୁ ତମେ
ସେଇ ଆସାମୀଙ୍କ ସ୍ତ୍ରୀ, ଯାହାଙ୍କୁ ଆପଣ ଆଜି ଆରେଷ୍ଟ କରିନେବାକୁ ଆସିଛନ୍ତି। କିନ୍ତୁ ଦୁଃଖ ଏତିକି, ଆଜି ମୋର ପହିଲି ରାତି, ଯୋଉ ରାତିରେ କି ପ୍ରତ୍ୟେକ ସ୍ତ୍ରୀ ତାଙ୍କର ନୂଆ ଜୀବନ ଆରମ୍ଭ କରନ୍ତି, କିନ୍ତୁ
ନାଇଁ ଭଉଣୀ, ଗୋଟିଏ ଭଉଣୀର ଦୁଃଖ ପାଇଁ ଆଉ ଗୋଟା ଭଉଣୀର ସୁଖକୁ ମୁଁ ଛଡ଼େଇ ନେବାକୁ ଚାହେଁ। ବରଂ ଆଜି ମୁଁ ଫେରିଯାଉଛି।
ବିଚାରାଳୟରେ ଯଦି ଆଇନ ଦେବୀ ଆଖିରେ ଅନ୍ଧପୁଟୁଳି ବାନ୍ଧି ଦେଇପାରନ୍ତି, ତାହେଲେ ମୁଁ ରାତିକ ସୁଖକୁ ଭୁଲିଯିବିନି କାହିଁକି? ଆସନ୍ତୁ, ସିଏ ଘର ଭିତରେ ଅଛନ୍ତି। ଜଗନ କାକା, ମତେ ଘର ଭିତରକୁ ଯିବାକୁ ଦିଅନ୍ତୁ।
ନାଇଁ ଛୋଟ ମାଲକି, ମୋ ମାଲିକଙ୍କ ପାଇଁ, ମୋ ନିମକ ପାଇଁ, ମୋ ସେବା ପାଇଁ ମୁଁ ଏଠି ଶୋଇଯାଉଛି ଛୋଟ ମାଲିକିନ।
ପାରୁଛ ତ ମତେ ଡେଇଁ ତମେ ଘର ଭିତରକୁ ଚାଲିଯାଅ।
ତମେ ଉଠି ଯାଅ, ତମକୁ ତମ ଛୋଟ ମାଲିକାଣୀର ଆଦେଶ।
ସେ ସବ ଇନ୍ସପେକ୍ଟରଟା କଣ କହିଲା ରେ? ତୋ ପୁଅ ସୁରଜ ମୋ ପୁଅ ବିରୁଦ୍ଧରେ ସାକ୍ଷୀ ଦବ।
ମୁଁ ବଞ୍ଚିଥିବା ଯାଏ ମୋ ମାଲିକଙ୍କ ପାଦରେ କଣ୍ଟା ଫୁଟିବାକୁ ଦେବିନି। କିନ୍ତୁ ଯିଏ ମୋ ଛୁଆ ବାବୁଙ୍କୁ ଜେଲ ପଠେଇବାର ଭୁଲ କରିଛି, ମୁଁ ତାକୁ ଜମା ଛାଡ଼ିବିନି ମାଲିକ, ଜମା ଛାଡ଼ିବିନି ତାକୁ।
ବାହାରେ ରାଜବାଟୁ।
ତମକୁ କହିଥିଲି ନା ରାଜା ରଘୁବୀର ରାୟ, ଟଙ୍କା ଦେଇ ସବୁ କିଛି କିଣା ଯାଇପାରେ, ହେଲେ ପବିତ୍ର ପୋଷାକର କ୍ଷମତାକୁ ନୁହେଁ। ଯୋଉ କ୍ଷମତାଟା ଦେଶ ମାତୃକାର ରକ୍ଷା ଲାଗି ସୀମା ଜଗିଛି, ଦରକାର ପଡ଼ିଲେ ସେ ନ୍ୟାୟ ପାଇଁ ମୁଁ ଶହୀଦ ହେଇଛି ପଛେ, ହେଲେ ଅନ୍ୟାୟକୁ କେବେ ପ୍ରଶ୍ରୟ ଦେବିନି କି ଏ ପୋଷାକକୁ ନିଲାମ କରିବିନି, ନିଲାମ।
ଯା ରାଜ, ଆରେ ଦୁଃଖ କରନା, ତୋର ଏ ବନବାସ ମାତ୍ର କେତେଟା ମୁହୂର୍ତ୍ତ ପାଇଁ।
ରାଜବଂଶର ବୋହୂ ହେଇ ରାଜବଂଶର ଆଦବ କାଇଦା ନୀତି ନିୟମକୁ ପାଦରେ ଆଡ଼େଇ ଦେଲେ କି ଶାସ୍ତି ଭୋଗିବାକୁ ପଡ଼େ ଦେଖିଲୁ ତ ଭାଇ? ଏଭଳି ରାକ୍ଷସକୁ ରାଜବାଟୀରେ ରଖିଲେ ଖୁବ୍ କମ୍ ଦିନ ଭିତରେ ଆମେ ବୁଢ଼ିଆଣୀ ଜାଲ ଭିତରେ ଛନ୍ଦି ଅଳନ୍ଦୁ ପାଲଟିଯିବା, ଅଳନ୍ଦୁ। ତେଣୁ ଯେତେ ଶୀଘ୍ର ପାର ଏଇଟାକୁ ଧକ୍କା ମାରି ଘରୁ ବାହାର କରିଦିଅ।
ନାଇଁ ଏ ମା, ଦୁଃଖ କରନା। ଆରେ ଦୁଃଖ କରନା, ବରଂ ଖୁସି ହ। ଆରେ ମା, ଖୁସି ହ, କାରଣ ତୁ ତୋ ବାପାର ଶିକ୍ଷା, ସଂସ୍କାର ଆଉ ଆଦର୍ଶର ଟେକ ରଖି ସାରା ଜଗତର ନାରୀ ଜାତି ପାଇଁ ଗର୍ବ ହେଇଯାଇଛି ରେ ମା, ଗର୍ବ, ଗର୍ବ, ଗର୍ବ।
ହେ ସୁଧାକର, ଆରେ ତୋରି ଆଖି ସାମ୍ନାରେ ତୋ ଜ୍ୱାଇକି ପୋଲିସ ବାନ୍ଧି ନେଇଗଲା, ତତେ ଟିକେ ଲାଜ ଲାଗୁନି? ନେଇଯା ତୋ ଝିଅକୁ, ଯେ ଗୋଟେ ବାପ ଠାରୁ ପୁଅକୁ ଅଲଗା କରିବା ପାଇଁ ଏଠିକି ସିନ୍ଦୁର ପିନ୍ଧି ଆସିଥିଲା। ଆରେ ଯା, ନେଇଯା ତୋ ଝିଅକୁ।
ଏ ରଘୁବୀର, ଏକଥା କହିବା ଆଗରୁ ତମର ଜାଣି ରଖିବା ଉଚିତ, ତମେ ବି ତମ ଝିଅକୁ ବୋହୂ କରି ମୋ ଘରକୁ ପଠେଇ।
ସୁଧାକର,
ମୁଁ ଯଦି ତମ ଭଳି ତାକୁ ମୋ ଘରୁ ବିଦା କରିଦିଏ।
କିନ୍ତୁ କାହିଁକି ସୁଧାକର, କାହିଁକି? କଣ ଦୋଷ କରିଛି ମୋ ଝିଅ?
ଯୋଉ ଭୁଲ ଏ ଦୁନିଆରେ କୌଣସି କୁଆଁରୀ ଝିଅ କର, ଆଉ ସେଇଟା ହଉଛି ତା ପେଟର ପାପ ଗର୍ଭ।
ସୁଧାକର, ସୁଧାକର,
ଏ ରଘୁବୀର।
ବାବା, ତମେ ଭୁଲି ଯାଉଛ ଏଇଟା ମୋ ଘର। ମୋ ଘର ଭିତରେ ଠିଆ ହେଇ ମୋ ବାପା ସମାନ ଶ୍ୱଶୁରଙ୍କୁ ଆଜେବାଜେ କଥା କହିଲେ ମୁଁ ଭୁଲିଯିବି ତମେ ମୋର ବାପା ବୋଲି। ବାଜା ବାହାର ଯାଏ ଘରୁ।
ମୁଁ ଚାଲିଯିବି ରେ ମା, ଆରେ ମା ଚାଲିଯିବି, ହେଲେ ଦୁଃଖରେ ନୁହେଁ ରେ ମା, ଖୁସିରେ। କାହିଁକି ନା ଏଇଟା ବି ତୋର ନ୍ୟାୟ, ଏଇଟା ବି ତୋର ଆଦର୍ଶ ଆଉ ପ୍ରକୃତ କର୍ତ୍ତବ୍ୟ।
ତୁ ଆଉ ଠିଆ ହେଲୁ କାହିଁକି? ତୋ ବାପା ପଛେ ପଛେ ତୁ ବି ଚାଲିଯା। ବାହାର ଏଠୁ, ବାହାର।
ହେ ପ୍ରଭୁ, ମତେ କ୍ଷମା କରିଦିଅ, କାରଣ ମୁଁ ଜାଣିନି ମୁଁ ଏଠି କ'ଣ କଲି, ଠିକ କଲି କି ଭୁଲ କଲି।
ଫଗୁଣ ଦେଇଛି ପହିଲି ଚିଠି।
ହେ ଠାକୁରେ, ଛୁଆଟା ସହରୁ ଆସିଲା ଯେ ଘରେ ଗୋଡ଼ ଚେଇଛି କି ନାହିଁ, ପୁଣି ପର ସୁଖ ପାଇଁ ଘରୁ ଗୋଡ଼ କାଢ଼ିଲା। ଇଏ ବି କାଲିଠାରୁ କୁଆଡ଼େ ଗଲେଣି, ୟାଙ୍କର ଦେଖା ନାହିଁ କି ଦର୍ଶନ ନାହିଁ। ହେ ଠାକୁରେ, କ'ଣ ଏମିତି ଦୁଃଖରେ ଦୁଃଖରେ ମୋ ଦିନ କଟେଇବା ପାଇଁ ମୋତେ ଜନ୍ମ ଦେଇଥିଲେ?
ନାଇଁ ମାଉସୀ।
ତମେ ସୁଧାକର ବାବୁଙ୍କ ପୁଅ ସାଗର ନା?
ହଁ ମାଉସୀ, ମୁଁ ସାଗର। ଏତେ ଦିନର ସମ୍ପର୍କ ତମେ କ'ଣ ପୁରା ଭୁଲି ଯାଇଛ? ମୋ କଥା ଟିକେ ବି ତମର ମନେ ନାହିଁ?
ସବୁ ମନେ ଅଛି ରେ ପୁଅ।
ମାଉସୀ।
ସବୁ ମନେ ଅଛି, ହେଲେ ନିଆଁ ଲଗା ମନଟା ଭଲ ନ ରହିବାରୁ ସୂର୍ଯ୍ୟ ଦେବତାଙ୍କୁ କୁହୁଡ଼ି ଢାଙ୍କିଲା ଭଳି ସବୁ କଥା ଗୁଡାକ ଝାପ୍ସା ହେଇଯାଉଛି।
ସୁରଜ ଭାଇ ଆଜି ତମ ପାଇଁ ଆଞ୍ଜୁଳାରେ ଆଞ୍ଜୁଳାଏ ସୁଖ ନେଇ ଆସୁଛନ୍ତି।
ସୁରଜ ମୋ ପାଇଁ ସୁଖ କୋଉଠୁ ଆଣିବ? ସେ ତ ଦୁଃଖ ସହିତ ବନ୍ଧୁ ବାନ୍ଧିଛି।
ନାଇଁ ମାଉସୀ, ସୁରଜ ଭାଇ ଆଜି ସାଙ୍ଗରେ ଖୁସି ନେଇ ଆସୁଛନ୍ତି, ଭାଉଜକୁ ନେଇ ଆସୁଛନ୍ତି।
ମୋ ସୁରଜ ବାହା ହେଇ ଆସୁଛି, ଆଉ ମୋ ସାଙ୍ଗରେ ମୋ ବୋହୂକୁ ବି ଆଣିଛି।
ହଁ
କାଇଁ କାଇଁ, ମୋ ପୁଅ କୋଉଠି ଅଛି?
ମାଉସୀ, ମାଉସୀ, ଟିକେ ଧୈର୍ଯ୍ୟ ଧର, ଏତେ ବ୍ୟସ୍ତ ହେବା ଦରକାର ନାହିଁ। ତମ ପୁଅ ବୋହୂ ତମ ଘରକୁ ଆସିବେ, ଏତେ ଅଧୈର୍ଯ୍ୟ ହେଉଛ କାହିଁକି? ମୁଁ ପୁରା ଦେଖି ଆସିଲି ଗାଁ ମୁଣ୍ଡରେ ହେଇଗଲେଣି, ମନ ବୁଝିଲାନି ତ ଭାବିଲେ ଖୁସି ଖବରଟା ଆଗ ମାଉସୀଙ୍କୁ ଜଣେଇ ଦେଇ ଆସେ।
ଭଲ କଲ ପୁଅ, ଭଲ କଲ। ତମେ ଟିକେ ଏଇଠି ଠିଆ ହେଇଥାଅ, ମୁଁ ଯାଉଛି ଘିଅ ସଳିତାଟେ ଆଉ ଦୁବ ଅରୁଆ ଚାଉଳ ଦିଟା ଯୋଗାଡ଼ କରି ଆଣେ।
ଯାହା ହଉ, ଏତେ ଦିନ ପରେ ମାଉସୀଙ୍କର ଦୁଃଖ ଗଲା। ମଉସାଙ୍କର ଏକଜିଦିଆ ନୀତି ପାଇଁ ବିଚାରଟା ତା ଜୀବନରେ ବହୁତ କଷ୍ଟ ପାଏ।
ଆରେ ସାଗର ବାବୁ, ସାଗର ବାବୁ, କଣ ଦେଖୁଛି, ବାহ!
ଆରେ ସୁରଜ ଭାଇ,
ଆରେ ଅପୂର୍ବ ଲୋକ, କେମିତି କଣ ଆମ କଥା ମନେ ପଡ଼ିଗଲା? ହଁ।
ନାଇଁ, ମାନେ କଥା କ'ଣ କି, ଏଇ ଖୁସି ଖବରଟା ଦେବା ପାଇଁ ମୁଁ ମାଉସୀଙ୍କ ନିକଟକୁ ଆସିଥିଲି।
ଆଚ୍ଛା,
ଠିକ ଅଛି ଭାଇ, ମୁଁ ଏବେ ଆସୁଛି।
ନାଇଁ, ନା କଣ କଥା ଗୋଟା ଏତେ ବଡ଼ ଖୁସିର ଖବର ଦେବାକୁ ଆସିଛ, ବସ, ଆମ ହସ ସହିତ ସାମିଲ ହବ, ତାପରେ ଯିବ ନା ଆଉ।
ନାଇଁ ସୁରଜ ଭାଇ, ମୁଁ ତ ପ୍ରତିଦିନ ଯିବା ଆସିବା କରୁଛି ଆଉ ବସିବି ଆଉ କଣ।
ଆଚ୍ଛା।
ଆସୁଛି।
ଇଏ
ସୁରଜ, ଆରେ ରହ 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 ରହ, ପଛକୁ ଯା, ପଛକୁ ଯା। ମୁଁ ତମ ଦି ଜଣଙ୍କୁ ବନ୍ଦା ଫନ୍ଦା ନ କଲେ ତମେ ଘର ଭିତରକୁ ଯିବ କେମିତି? ତମେ ଏ କଣ କଲ?
ଗୋଟାଏ ମଲା ପୁଅ ପାଇଁ ବାପ ଯାହା କରେ ସେଇଆ କରିଛି। ଯା, ଗୋବର ପାଣି ନେଇଆ।
ତମେ ପାଗଳ ହେଇଯାଇଛ ନା କଣ? କଣ ହେଇଛି ତମର? ତମ ମୁଣ୍ଡରୁ ରକ୍ତ ବାହାରୁଛି, କଣ ହେଲା ତମର?
ଗୋଟେ କୁଳାଙ୍ଗାର ପୁଅ ପାଇଁ ବାପଟା ଆଜି ମାଡ଼ ଖାଇଛି। ଏ ବେଇମାନଟା ପାଇଁ।
ବାପା ତୁ
ଦେଖ, ବାପା ବୋଲି ଡାକନା। ଛୁନା ଛୁନା ମୋ ପାଦ।
ତମେ ଟିକେ ଚୁପ୍ ହେଇଯାଅ ଭଲା, ଚୁପ୍ ହେଇଯାଅ ତମେ ଟିକେ।
ଯୋଉ ପୁଅଟା ବାପା ବୋଉଙ୍କ ମୁଣ୍ଡ ଉପରେ ହାତ ରଖି ନିୟମ କଲା ପରେ ମୋ ମାଲିକର ଘରଟାକୁ ଭାଙ୍ଗିଦେଲା, ସେଇଟା ଆଉ କାହାର କଣ ହବ? ଏ ବିଚାରଟାକୁ ଶିଖେଇ ମଣେଇ ତା ମୁଣ୍ଡରେ ସିନ୍ଦୁର ଟୋପା ଦେଇ ନେଇ ଆସିଛି ତା ଜୀବନକୁ ଜୁଇ କାଠ କରିବା ପାଇଁ।
ମୁଁ ଆପଣଙ୍କ ଗୋଡ଼, ମୋ ପାଇଁ ଆପଣ ତାକୁ ସେମିତି କୁହନ୍ତୁନି। ସିଏ ମୋ ମଥାରେ ସିନ୍ଦୁର ପିନ୍ଧିବାକୁ ବାଧ୍ୟ କରିନାହାନ୍ତି। ମୋ ପାପକୁ ଘୋଡ଼େଇ ଦେବାକୁ ଯାଇ ମୁଁ ତାଙ୍କର ହାତ ଧରିଛି।
ତୁ ତାହେଲେ ସେଇ ଝିଅ ଯାହା ପାଇଁ ମୋ ଛୁଆ ବାବୁ ଜେଲ ଚାଲିଗଲେ? ବାହାର ଯାଏ ଘରୁ, ବାହାରି ଯା ମୋ ଆଖି ସାମ୍ନାରୁ, ତା ନହେଲେ ବାଡ଼େଇ ତ ମୁଣ୍ଡ ଫଟେଇ ଦେବି। ବାହାର କହୁଛି।
ମୁଁ ଆପଣଙ୍କୁ ହାତ ଯୋଡୁଛି, ମୋ ପାଇଁ ଆପଣ ତାକୁ ଘରୁ ବାହାର କରିଦିଅନ୍ତୁନି, ବରଂ ମୋ ଭାଗ୍ୟ ନେଇ ମୁଁ ଏଠୁ ଚାଲି ଯାଉଛି।
ଏକା ତମେ ଯିବନି ପୂଜା, ତମ ସହିତ ସୁରଜ ଦାସ ବି ଯିବ। କିନ୍ତୁ ଯିବା ପୂର୍ବରୁ ମୋର ଇଏ ଚାକର ବାପାଟାକୁ ମୁଁ ପଦୁଟାଏ ପଚାରିବି। ଆରେ ସେ ମାଲିକ ପାଇଁ ଯଦି ମରିବାକୁ ଜନ୍ମ ହେଇଥିଲୁ, ମୋ ମା ମଥାରେ ସିନ୍ଦୁର ଦଉଥିଲୁ କାହିଁକି? କାହିଁକି ଏ ପୁଅଟାକୁ ଜନ୍ମ ଦଉଥିଲୁ?
ଚାକର କରିବାକୁ ଚାକର। ତୁ ଯଦି ତା ନ କରି ମୋ ମାଲିକର ଘରଟାକୁ ଭାଙ୍ଗିଦେଲୁ, ତାହେଲେ ତୁ ବି ଏଠି ରହିପାରିବୁନି। ବାହାରି ଯା ମୋ ଘରୁ, ତା ନହେଲେ ବେକରେ ଧକ୍କା ମାରି ବାହାର ଛାଡ଼ି ଦେଇ ଆସିବି। ଚାଲିଯା ଏ ଘରୁ, ଆରେ ଚାଲିଯା।
ମୁଁ ଭିତରକୁ ଆସିପାରେ କି? ମୋର ଅନୁମାନ ଯଦି ଭୁଲ ନ ହେଇଥାଏ, ତମେ ନିଶ୍ଚୟ
ସବ୍ ଇନ୍ସପେକ୍ଟର ରକ୍ଷକ ପଟ୍ଟନାୟକ ଭଉଣୀ ପୂଜା। ହେଲେ ତମେ?
ତମ ସିନ୍ଦୁରର ଗୋଟେ ମନଗଢ଼ା ଦାଗ।
ମାନେ?
ମାନେ ରାଜା ରଘୁବୀର ରାୟଙ୍କର ଏକମାତ୍ର ପୁଅ ରାଜକୁମାର ରାଜବୀର ରାୟଙ୍କ ସ୍ତ୍ରୀ ସନ୍ଧ୍ୟା ରାୟ।
କଣ ଦେଖିବାକୁ ଏଠିକି ଆସିଛ?
ଗୋଟାଏ କଳା ଜହ୍ନକୁ, ଯାହାକୁ ଦୂରରୁ ଦେଖି ଲୋକମାନେ କୁହନ୍ତି ପବିତ୍ର କଳଙ୍କ, କିନ୍ତୁ ମୁଁ ଏଠି ପାଖକୁ ଆସି ଦେଖୁଛି ସେଟା କେତେ ପାପ। ମୋ ସ୍ୱାମୀ ଜୋର କରି ତୋ ଇଜ୍ଜତ ନେଇନାହାନ୍ତି, ବରଂ ତୁ ନିଜ ଇଚ୍ଛାରେ ତାଙ୍କୁ ଇଜ୍ଜତ ଦେଇଛୁ। ଆଉ ସେ ଇଜ୍ଜତର ଠିକ ପ୍ରାପ୍ୟ ନ ପାଇବାରୁ ତୁ ତାକୁ ବଳାତ୍କାରର ନାଁ ଦଉଛୁ, ବଳାତ୍କାରର ନାଁ।
ବଳାତ୍କାର ଇଟା ସିମେଣ୍ଟ ଯୋଉ ରାଜବାଟୀର ମୂଳଦୁଆ ଗଢା, ଅନେକ ବିଚାରିକ ଲୁହ ଲହୁରେ ଯୋଉ ରାଜବାଟୀର କାନ୍ଥ ଲାଲ, ସେଇ ରାଜାର ବୋହୂଟା କହୁଛି ରାଜା ପୁଅଟା କୁଆଡ଼େ ସତ୍ୟବାନ। ବାহ, ଚମତ୍କାର!
ଚୁପ୍ କର, ଚୁପ୍ କର କହୁଛି, ତା ନହେଲେ
ରାଜବୀର ରାୟ ମୋ ଇଜ୍ଜତ ନେଇଗଲା ପରେ ମୁଁ ଯଦି ରାଜବାଟୀ ସାମନେ ଅଡ଼ି ବସିଥାନ୍ତି, ପଞ୍ଚାୟତ ଲୋକ ଡାକି ମୋ ଇଜ୍ଜତ ଅଧିକାର ମାଗିଥାନ୍ତି, ତାହେଲେ ମୁଁ ହେଇଯାଇଥାନ୍ତି ରାଜବାଟୀର ବୋହୂ। ଆଉ ତମେ ମଙ୍ଗୁଳା କହ୍ନେଇ ଆଖିର ଲୁହକୁ ଓଠରେ ପିଉଥାନ୍ତ, ନହେଲେ କୋଉ କୂଅ ପୋଖରୀକି ନେଇକି ଆତ୍ମହତ୍ୟା କରିଥାନ୍ତା, ଆତ୍ମହତ୍ୟା।
ଆଉ ତୁ, ତୋ ମଥାରେ ସେ ଯୋଉ ସିନ୍ଦୁର ଲାଗିଛି,
ଯୋଉଟା ସିନ୍ଦୁର ହୋଇ ମୋ ମଥାରେ ଲାଗିଛି, ତମ ସ୍ୱାମୀ ଲଗେଇଥିବା ମୋ ଦେହରେ ଦାଗଟାକୁ ଘୋଡ଼େଇ ରଖିବାକୁ, ପାପକୁ ପୁଣ୍ୟରେ ନାଁ ଦବାକୁ ନା।
ମାନେ
ପୂଜା ଠିକ କହୁଛି ଭଉଣୀ।
କିଏ ସେ ମହାନ ମଣିଷ ଯିଏକି ଏତେ ବଡ଼ ପୁଣ୍ୟ କାମ କରି ମୋଠୁ ପ୍ରାୟଶ୍ଚିତ କରିବାର ସୁଯୋଗଟାକୁ ଛଡ଼େଇ ନେଇଛନ୍ତି?
ତମ ଶ୍ୱଶୁରଙ୍କ ବିଶ୍ୱସ୍ତ ସେବକ ଜଗନ ଦାସର ପୁଅ ସୁରଜ ଦାସ।
ତାମାନେ ସୁରଜ ଭାଇ?
ସୁରଜ ବାବୁ ମୋ ଭଉଣୀକୁ ନୂଆ ଜୀବନ ଦେଇନାହାନ୍ତି ରେ ଭଉଣୀ। ଜୀବନ ସାରା ଅନ୍ୟାୟ ଅତ୍ୟାଚାର ପାପ କରି ଆସୁଥିବା ଏଇ ଭ୍ରଷ୍ଟାଚାର ପୋଲିସ ଅଫିସରଟାକୁ କର୍ତ୍ତବ୍ୟ କଣ ତାକୁ ଶିଖେଇ ଦେଇଛନ୍ତି।
ମୋ ବାପାଙ୍କର ଶିକ୍ଷା, ସଂସ୍କାର, ଆଦର୍ଶକୁ ଜୀବନର ପୁଞ୍ଜି କରି ମୁଁ କର୍ତ୍ତବ୍ୟ କରିବାକୁ ଆସିଥିଲି, ହେଲେ ତାଠୁ ଏତେ ଉଚ୍ଚ ଆଦର୍ଶ, ଏତେ ମହନୀୟତା ଏ ସଂସାରରେ ଥାଏ ବୋଲି ମୁଁ ଏଇଠି ଆସି ଦେଖିଲି। ଏ ଭଉଣୀ, ଆଜି ମୁଁ ଫେରି ଯାଉଛି ରେ, ପୁଣି ଦିନେ କିନ୍ତୁ ନିଶ୍ଚୟ ଆସିବି। ହେଲେ ସେଦିନ ଆଉ ଖାଲି ଖାଲି ଆସିବିନି, ତୋର ଏ ଟିକି ଦୁନିଆର ଅଧିକାରକୁ ମୋ ସାଙ୍ଗରେ ନେଇକି ଆସିବି।
ମୋ ପୁଅକୁ ମତେ ଦିଅ ସୁରଜ।
ପୂଜା, ପୂଜା, ବାରମ୍ବାର କହିଲା ପରେ ମୋ କଥାଟାକୁ ବୁଝିବାକୁ ଚେଷ୍ଟା କରୁନ, ବାରମ୍ବାର କହିଲା ପରେ କଥାଟାକୁ ଶୁଣିବାକୁ ଚେଷ୍ଟା କରୁନ। ମୁଁ ଯାହା କରୁଛି ତମ ଭଲ ପାଇଁ କରୁଛି, ମଙ୍ଗଳ ପାଇଁ କରୁଛି। ଭୁଲୁ ଯାଅ ପୂଜା।
ଯାହାକୁ ଜୀବନ ଦେବା ପାଇଁ ମୋ ମଥାରେ ସିନ୍ଦୁର ଦେଲ, ଆଜି ସେଇ ଛୁଆକୁ ଭୁଲି ଯିବାକୁ ତମେ ମତେ କହୁଛ କାହିଁକି?
କଣ ଭାବୁଛ ମତେ? ମୁଁ ଏ ଛୁଆଟାର ବୈରୀ, ଯିଏ ଛୁଆଟାର ଜୀବନକୁ ବର୍ବାଦ କରିଦେବା ପାଇଁ ରାଜବାଟିକି ପଠେଇ ଦେବାକୁ ଚାହୁଁଛି? ନାଇଁ, ରଜା ଛୁଆଟାରେ। ଆରେ ରଜା ଛୁଆଟା ରାଜଉଆସକୁ ଛାଡି ରାସ୍ତା କଡ଼ରେ ପଡି ରହିଲେ କଣ ହବ ତାର ବର୍ତ୍ତମାନ, କଣ ହବ ତାର ଭବିଷ୍ୟତ, କେମିତି କାଟିବ ସେ ଜୀବନ? ସୁରଜ ଦାସ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଛି ସିଏ ଜାଣିଛି ଏ ରାଜବୀର ରାୟର ଛୁଆ ବୋଲି। କାଲି ସକାଳେ, ଆରେ କାଲି ସକାଳେ ଯଦି ମୁଁ ମରିଯା, କେମିତି ବଞ୍ଚିବ ସେ ବିଚାରୀ? କେମିତି ବଞ୍ଚେଇ ରଖିବ ଏ ଛୁଆଟାକୁ, ଯାହାଠାରୁ ଟିକେ ମା ମା ଡାକ ଶୁଣିବ ବୋଲି ସେ ପାଗେଳି ହେଇଯାଉଛି। ଏଇ ରକ୍ଷକ, ଏଇ ଭୁଲି ଯାଉଛି, ସିଏ ଭୁଲି ଯାଉଛି। ଛୁଆଟାକୁ ବଞ୍ଚେଇବାକୁ ଯାଇ ତାକୁ ପର ପାଖରେ ହାତ ପତେଇ ଭିକ ମାଗିବାକୁ ପଡିବ।
ନାଇଁ ସୁରଜ, ନାଇଁ, ତମେ ତାକୁ ନେଇଯାଅ ସୁରଜ, ସେଇଠିକି ନେଇଯାଅ ଯୋଉଠି ସେ ଜହ୍ନ ହୋଇ ରହିବ ଆଉ ତା କଳଙ୍କକୁ ପବିତ୍ରତା କଳଙ୍କ କରିଦେବ।
ଏଇ ପୂଜା, ବସ୍ ବସ୍, କିଛି
ନେଇଯାଅ ତାକୁ, ନେଇଯାଅ ସେଠି।
ହେଲେ ସୁରଜ, ଏ ଛୁଆଟାକୁ ସେ ରାଜବାଟିକୁ ନେଇକି ଯିବ କିଏ? କିଏ ନେଇଯିବ ଭେଟିଟାକୁ?
ତମେ
ସୁରଜ।
ଯାଅ ରକ୍ଷକ, ଆଉ ଡେରି କରନି, ଯାଅ ରକ୍ଷକ, ଯାଅ ତମେ।
ଫଗୁଣ ଦେଇଛି ପହିଲି ଚିଠି।
କୁଆଡେ ତାକୁ ନେଇ ଯାଉଛନ୍ତି ବାପା?
ସେଇଠିକିରେ ମା, ଯୋଉଠୁ ସେ ତୋର ଛୋଟିଆ ପୃଥିବୀ ଭିତରକୁ ଚାଲି ଆସିଥିଲା।
ନାଇଁ ବାପା ନାଇଁ, ମୁଁ ତାକୁ ସେଠିକି ଯିବାକୁ ଦେବିନି। ଯାହା ପାଇଁ ମୋ ସଂସାରଟା ଆଜି ଦି ଭାଗ ହେଇଯାଇଛି, ଗୋଟେ ବୋହୂର ସ୍ନେହ, ପ୍ରେମ, ମମତା ସବୁ କର୍ତ୍ତବ୍ୟରେ ପାଲଟି ଯାଇଛି। ବାପା, ନାରୀର ଜୀବନ କଣ ପୁରୁଷ ହାତର ଖେଳଣା ହେବା ପାଇଁ? ଖେଳ ସରିଗଲେ, ମନ ପୁରିଗଲେ ସେ ପୁଣି ମାଟି କଣ୍ଢେଇ ପରି ଭାଙ୍ଗିଯିବ। ତାର କଣ ମନ ହୃଦୟ କିଛି ନାହିଁ ବାପା? କୁହନ୍ତୁ ବାପା, କୁହନ୍ତୁ।
କୁହ, ତା କଥାର ଉତ୍ତର ଦିଅ। ସେଦିନ ତା ବେଦୀ, ସିନ୍ଦୁର, ହାତଗଣ୍ଠି ଆଉ ରାକ୍ଷୀ ଉପରେ ଯୁକ୍ତି ବାଢ଼ି ସ୍ୱାମୀଟାକୁ ସ୍ତ୍ରୀର ଭାଇ କରିଦେଲ। କୋଉଥିପାଇଁ କରିଥିଲ? କଣ ପାଇଁ କରିଥିଲ? ଝିଅଟିକୁ ଉଦ୍ଧାର କରିବା ପାଇଁ ନା ତାକୁ ମା ସଜେଇ ତା ଛୁଆ ମୁହଁରୁ ଆହାର ଛଡ଼େଇ ନେବା ପାଇଁ? କଣ ପାଇଁ ତମେ ତାକୁ ଏ ଦଣ୍ଡ ଦେଇଥିଲ? କୁହ ବାପା, କୁହ।
ସାଗର, ଗୋଟେ ମାକୁ ମହାନ କରିବା ପାଇଁ, ଆରେ ଗୋଟେ ବାପାର ଋଣ ସୁଝିବା ପାଇଁ, ଯୋଉ ବାପାଟା ବାପା ମାନଙ୍କ ପାଇଁ ବାପା ପରି ବିରାଟ ଶବ୍ଦଟାକୁ ବାଜେ ଶବ୍ଦ କହି ନିଜକୁ ଅନାଥ କରିଦେଇଛି। ଆରେ ତଥାପି ତମେମାନେ ଯଦି ଚାହୁଁଛ ପୁଅ ଜନ୍ମ କରି ସୁରଜ ବାପା ଡାକରୁ ବଞ୍ଚିତ ହେଇଯାଉ, ନିଜକୁ ବିଚରା କରି ଦୁନିଆରୁ ବେସାହାରା ହେଇଯାଉ, ଠିକ ଅଛି, ଠିକ ଅଛି, ଏ ଛୁଆଟା ଏଇଠି ରହିଲା, ଏଇଠି ରହିଲା ଏ ଛୁଆଟା।
ରୁହନ୍ତୁ ବାପା, ଆପଣ ଯଦି ମାଠୁ ମମତାଟାକୁ ଅଲଗା କରିଦେଇ ଏ ଦୁନିଆରେ ବାପ ଶବ୍ଦଟାକୁ ମହାନ କରିଦେଇ ପାରନ୍ତି, ତାହେଲେ ଛୁଆଟାକୁ ମୁଁ ଆପଣଙ୍କୁ ଦେଇଦେଇ ଏ ଦୁନିଆରେ ମା ମାନଙ୍କୁ ମହାନ କରିପାରିବିନି କାହିଁକି?
ରାଧା,
ନାଇଁ ରାଧା,
ନେଇ ଯାଆନ୍ତୁ ଏ ଛୁଆକୁ, ଫେରେଇ ଦିଅନ୍ତୁ ତାକୁ ତାର ଅଧିକାର।
ତୁ ଦିନେ ତା ବାପା ପାଖକୁ ଫଗୁଣର ପହିଲି ଚିଠି ପଠେଇଥିଲୁ, ହେଲେ ଇଏ ଆଜି ତା ବାପା ପାଖକୁ ଫଗୁଣର ପହିଲି ଭେଟି ହେଇଯିବ ରେ ମା, ପହିଲି ଭେଟି।
ସୁନା କଲମରେ ଲେଖିଛି ବିଧାତା, କାହା ପାଇଁ କେତେ ଖୁସି।
ରକ୍ଷକ ଭାଇ, ହଁ, ତାମାନେ ଇଏ କଣ ପୂଜାର ପୁଅ? ଆରେ ଭାଇଆ, ଆସିଗଲୁ। କହିଲୁ ଦେଖି, ମୁଁ ତୋର କିଏ? ଆରେ ମୁଁ ତୋର ମା ରେ, ମୁଁ ତ ମା।
କୋଉ ମା ତୁ? ବାଡୁଆ ମା ନା ବାହାଡି ମା?
ତମେ ମୁହଁ ବନ୍ଦ କରିବ ନା ମୁଁ ମୁହଁ ଖରାପ କରିବି? ଆରେ ତମେ ସିନା ପିଲା ଜନ୍ମ କରିଥିଲେ ପିଲାର ସ୍ନେହ ମମତା କଣ ଜାଣିଥାନ୍ତ? ତମେ ତ ପିଲା ଜନ୍ମ କରିପାରିବନି ବୋଲି ସ୍ୱାମୀଙ୍କଠୁ ତଡା ଖାଇ ବାପ ଘରେ ଆସି ବାଞ୍ଝ ହେଇ ବସିଛ, ବାଞ୍ଝ।
କଣ ହେଲା? କଣ ହେଲା କାନ୍ତା? କାହିଁ ଜୋର ଚିତ୍କାର କରୁଛୁ? କାନ୍ତା, ଇଏ ଛୁଆଟା କାହାର?
ମୁଁ ତାକୁ ସେଇ କଥା ପଚାରିବାରୁ ମତେ କହୁଛି କଣ ନା ବାଞ୍ଝ।
କଣ ହେଲା? ଗୋଟେ ମାମୁଲି ଘରର ଝିଅ ହେଇ ତୁ ରାଜଜେମାକୁ କହୁଛୁ ବାଞ୍ଝ? ଯଦି ସେ ବାଞ୍ଝ ତାହେଲେ ତୁ କଣ? ତୁ ଗୋଟେ ବେଶ୍ୟା। ଯଦି ନୁହଁ ତାହେଲେ 10 ମାସ କାଳ ସ୍ୱାମୀ ପାଖରେ ନଥାଇ ତୁ ମା ହେଲୁ କେମିତି? ଏ ପିଲାଟାକୁ ଜନ୍ମ ଦେଲୁ କେମିତି? କୋଉ ସାହସରେ, କୋଉ ସାହସରେ ଏ ପିଲାଟାକୁ ନେଇ ରାଜବାଟିକି ଚାଲି ଆସିଲୁ? କାହାର ସେ ଛୁଆଟା?
ଆପଣଙ୍କ ପୁଅର।
କାନ୍ତା, ଯେତେ ଶୀଘ୍ର ପାରୁଛୁ ଏ ମା ଛୁଆ ଦିଟାକୁ ତଣ୍ଟିରେ ତଣ୍ଟିଆ ଦେଇ ଏ ରାଜବାଟରୁ ବାହାର କରିଦେ। ତା ନହେଲେ ଏଇ ଦିଟାଙ୍କ ରକ୍ତରେ ମୁଁ ମୋର ସବୁ ବଦନାମକୁ ଧୋଇ ସଫା କରିଦେବି, ସଫା।
ବାଜା କହୁଛି, ଯୋଉ ନର୍କରୁ ସେ ଛୁଆଟାକୁ ଆଣିଥିଲୁ ସେଇ ନର୍କରେ ନିର୍ମାଲ୍ୟ କରି ରଖିବୁ।
ରାଜ, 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 my son, my son, ଏ ରାଜ, ଆରେ ଆରେ, ତୁ ରିଲିଜ ହେଲୁ କେମିତି? କିଏ ତୋତେ ରିଲିଜ କଲା?
ସବ୍ ଇନ୍ସପେକ୍ଟର ରକ୍ଷକ ପଟ୍ଟନାୟକ ତା ନିଜ ତରଫରୁ ବେଲ୍ କରି ମତେ ଆଣି ରାଜବାଟୀ ସାମ୍ନାରେ ଛାଡ଼ି ଦେଇଗଲେ।
ଓ ତାହେଲେ ସବ୍ ଇନ୍ସପେକ୍ଟର ରକ୍ଷକ ପଟ୍ଟନାୟକ ପୁଣି ଆମ ହାତ ମୁଠା ଭିତରକୁ ଚାଲି ଆସିଲା ନାଇଁ? ଏ ରାଜ, ଆରେ ଇଏ ତ ବହୁତ ଖୁସିର ଖବର ରାଜ, ବହୁତ ଖୁସିର ଖବର। ହେଲେ ରାଜ, ତୁ ଆଉ ଗୋଟେ ଖୁସିର ଖବର କଣ ଜାଣିଛୁ? ୟା ଭିତରେ ତୁ ବାପା ହେଇସାରିଛୁ, ବାପା। ଆରେ ଦେଖ ଦେଖ, ମୁଁ ତୋ ପୁଅକୁ ଦେଖ।
ଏଇ 10 ମାସ ଭିତରେ ତମେ ତାହେଲେ ମା ହେଇ ସାରିଛ ସତୀ ସାବିତ୍ରୀ। ହେଲେ ମୁଁ ଜାଣିପାରେ କି ସେ ସତ୍ୟବାନ ଜଣକ କିଏ?
ତମେ।
ଆରେ ଏଇ 10 ମାସ ଭିତରେ, ଏଇ 10 ମାସ ଭିତରେ କେବେ 10 ସେକେଣ୍ଡ ପାଇଁ ମତେ ଦେଖା କରିବା ପାଇଁ ଯାଇଛୁ? ଯଦି ଯାଇନଥିବୁ ତାହେଲେ ଦେହ ଦିଟା ମିଶିଲା କେମିତି? ତୁ ଗର୍ଭବତୀ ହେଲୁ କେମିତି? ଆଉ ଏ ଛୁଆଟା ମୋ ରକ୍ତ ବୋଲି କେମିତି କହିଲୁ? କେମିତି କହିଲୁ ଭାଇ?
ଯେମିତି ପୂଜା ଦେହ ସହିତ ନିଜ ଦେହଟାକୁ ମିଶେଇ ଦେଇଥିଲା, ଯେମିତି ତମେ ତାକୁ ଗର୍ଭବତୀ କରେଇଥିଲ, ଯେମିତି ଏ ଛୁଆର ମା କରିବା ପାଇଁ ତମେ ତାକୁ ବାଧ୍ୟ କରିଥିଲ, ବାଧ୍ୟ।
ଚୁପ୍ କର ତୁ, ଚୁପ୍ କର ତୁ, ଚୁପ୍ କର ବେଶ୍ୟା।
ନେଇଯା ସେ ଛୁଆଟାକୁ, ସମୁଦ୍ରକୁ ଫୋପାଡ଼ି ଦେ, ଫୋପାଡ଼ି ଦେ ସମୁଦ୍ରର ଅଥଳ ଜଳରାଶି ମଧ୍ୟକୁ।
ଏମିତି ଗୋଟେ ନିଷ୍ପାପ ଶିଶୁକୁ ସମୁଦ୍ରରେ ଫୋପାଡ଼ି ଦେବା ପାଇଁ ଆପଣ ମୋତେ କାହିଁକି ଆଦେଶ ଦେଉଛନ୍ତି ମାଲିକ?
ଜଗନ, ତୋ ମାଲିକ ହଉଛି ତୋ ପାଇଁ ଏ ଦୁନିଆର ସବୁଠାରୁ ବଡ ଭଗବାନ। ତୋ ସେ ମାଲିକ ତୋତେ ଆଦେଶ କରୁଛି ଜଗନ, ଯା ନେଇଯା ସେ ଛୁଆଟାକୁ, ସମୁଦ୍ରକୁ ଫୋପାଡ଼ି ଦେ।
ଫୋପାଡ଼ି ଦେବି ମାଲିକ, ଫୋପାଡ଼ି ଦେବି ଏ ଛୁଆଟାକୁ ସମୁଦ୍ରକୁ। ମୋ ମାଲିକ ଯଦି ପୁଣ୍ୟକୁ ପାପ କରିବାକୁ ଚାହୁଁଛନ୍ତି ତାହେଲେ ମୁଁ କରିବି ମାଲିକ।
ଜଣେ ରାଜା ତମକୁ ଚାକର କହି ଗୋତି ଖଟଉଥିଲା ବେଳେ ମୁଁ ତମକୁ ଠାକୁର କହି ପୂଜା କରିଛି। ତମ ଆଜି ସେଇ ବାପା ପାଖରେ ଗୋଟେ ଝିଅ ହାତ ପତେଇ ଅଳି କରୁଛି, ମୋ ପିଲାଟାକୁ ମତେ ଦେଇଦିଅ, ଦେଇଦିଅ ମୋ ପିଲାଟାକୁ।
ନାହିଁ ଛୋଟ ମାଲିକ, ମୋ ମାଲିକଙ୍କ ଆଦେଶ ମୁଁ କେବେ ହେଲେ ଅମାନ୍ୟ କରିପାରିବିନି। ତମେ ତମ କଥା ଫେରେଇ ନିଅ ଛୋଟ ମାଲିକ, ତମେ ମୋତେ କ୍ଷମା କରିଦିଅ।
ଏ ଜଗନ କାକା, ତମେ ଗୋଟେ ଚାକର ନା ଜଗନ କାକା? ମୁଁ ଆଜି ତମକୁ ଚାକରରୁ ବାବୁ କରିଦଉଛି, ବାବୁ। ଆଉ ସେଇ ବାବୁ ପାଖରେ ମୋ ହାତ ପତେଇ ଭିକ ମାଗୁଛି।
ମୋ ମାଲିକଙ୍କ ଆଦେଶ ମୁଁ ଅମାନ୍ୟ କରିପାରିବିନି।
ଠିଆ ହୁଅ ଜଗନ କାକା। ଏ ରାଜବାଟୀର ରାଜା ଯଦି ତମର ମାଲିକ, ତାହେଲେ ମୁଁ ଏ ରାଜବାଟୀର ଯୁବରାଣୀ। ମୁଁ ତମକୁ ଆଦେଶ ଦଉଛି, ଦେଇଦିଅ ମୋ ପିଲାଟାକୁ, ମତେ ଦେଇଦିଅ, ଦେଇଦିଅ ଜଗନ କାକା, ମୋ ପିଲାଟାକୁ ମତେ ଦେଇଦିଅ।
ନିମକ ହରାମ ବେଇମାନ କୁକୁର, ତୋ ମାଲିକର ଆଦେଶ ତୋ ପାଇଁ ବଡ଼ ହେଲାନି? ଭଲରେ କହୁ ଛୁଆଟା ମତେ।
ଏ ଛୁଆକୁ ଛୁଇଁବାକୁ ଚେଷ୍ଟା କରିବ ତ ମୁଁ ଭୁଲିଯିବି ତମେ ମୋର ସ୍ୱାମୀ ବୋଲି।
ତୋର ଏତେ ସାହସ, ତୁ ମୋ ପୁଅ ଉପରକୁ ହାତ ଉଠେଇଦେଲୁ?
ଛୋଟ ମାଲକିନ ତମେ।
ନାଇଁ ନାଇଁ ଜଗନ କାକା, ମାର ମନଟା ପାଲଟି ଯାଇଛି ଦୁର୍ଗା, ତାର ଦେହଟା ପାଲଟି ଯାଇଛି କାଳୀ, ଆଉ ତାର ଆତ୍ମା ପାଲଟି ଯାଇଛି ଚଣ୍ଡୀ। କେହି ଆସନି ମୋ ସାମ୍ନାକୁ, କେହି ଆସନି, ମାରିଦେବି ସମସ୍ତଙ୍କୁ।
ଆଜିଠାରୁ ତୁ ତ ମାଲିକ ପାଇଁ ହେଇଗଲୁ ଗୋଟେ ନିମକ ଖରାପ, ଗୋଟେ ବେଇମାନ, ଗୋଟେ ବିଶ୍ୱାସଘାତକ।
ନାଇଁ ମାଲିକ,
ଯେମିତି ଖେଳ, ଆଉ ଏ ଯେମିତି ଖେଳ ପଛରେ ତୋ ପୁଅର ବି ହାତ ଅଛି।
ମାଲିକ,
ତେଣୁ ଭାବିଲେ ଆଜିଠାରୁ ମାଲିକ ଆଉ ଚାକରର ସମ୍ପର୍କଟା ହେଲା ଗୋଟେ ବେଇମାନର ସମ୍ପର୍କ, ଗୋଟେ ବିଶ୍ୱାସଘାତକର ସମ୍ପର୍କ।
ମାଲିକ ଚାକର ସମ୍ପର୍କର ଦ୍ୱାହି ଦେଇ କହୁଛି ମାଲିକ, ଏ ଛୁଆଟାକୁ ଏଠିକି ପଠେଇବାରେ ମୋ ପୁଅ ସୁରଜର ଯଦି ହାତ ଥାଏ, ତାହେଲେ ଛୁଆଟା ବଦଳରେ ସୁରଜକୁ ମୁଁ ଦରିଆରେ ଫୋପାଡ଼ି ଦେବି, ଫୋପାଡ଼ି ଦେବି, ଦରିଆରେ ଫୋପାଡ଼ି ଦେବି।
ତଥାପି କଣ କରିବି, କୁଆଡ଼େ ଯିବି? ସେ ଶଳା ରକ୍ଷକ ପଟ୍ଟନାୟକ ମୋ ପଛରେ ଗୋଡ଼େଇଛି। ତା ଭଉଣୀ ରେପ୍ କେସ୍ରେ 8 ବର୍ଷ ହେଲା ମୋତେ ଡାହାଳ କୁକୁର ଭଳିଆ ଖୋଜୁଛି। ମୁଁ ଯଦୁମଣି ଧଳରୁ ଯଦୁ ଖାଁ ହେଇକିରି ବୁଲୁଛି। କେତେବେଳେ ଖାସି କାଟୁଛି ତ କେତେବେଳେ କୁକୁଡ଼ା କାଟୁଛି, କେତେବେଳେ ଆଣ୍ଡା ବେପାର କରୁଛି ତ କେତେବେଳେ ହାଡ଼ା ବେପାର କରୁଛି। ହେ ଆଲ୍ଲାହ, ହେ ଖୋଦା ମେହେରବାନ, ମୁଝକୋ ବଚାଓ, ମେହେରବାନ ଖୋଦା, ମୁଝକୋ ବଚାଓ।
ଏ ଶଳା କୁଆଡ଼େ ଯାଇଥିଲୁ ବେ? ଏ ଶଳା କୁଆଡ଼େ ଯାଇଥିଲେ? ଯାଇଥିଲୁ କୁଆଡ଼େ?
ସାର୍, ପଠାଣ ହେଇ ବୁଲୁଥିଲା, ମୁଁ ତା ଦାଢି ଉପାଡ଼ି ଦେଇଛି।
ଆଜ୍ଞା, ମୋର କିଛି ଦୋଷ ନାହିଁ ଆଜ୍ଞା, ସବୁ ଦୋଷ ସେଇ ରାଜକୁମାରର।
ହେ ଭଗବାନ।
ସାର୍।
ଆଣ୍ଟି, ଆମ ଘର ହେଇଗଲା।
ହଉ, ଏଥର ତମେ ତମ ଘରକୁ ଯାଅ। ତମ ମମି କହିବ ତମ ସାର୍ଟ ପ୍ୟାଣ୍ଟ ଖୋଲିଦେବେ, ଗାଧେଇ ଦେବେ, ଖାଇବ, ବହୁତ ଖେଳିବ।
ଆଣ୍ଟି, ତମେ ଘର ଭିତରକୁ ଆସ ନା, ମୁଁ ତୁମକୁ ବାବା ଆଉ ମମିଙ୍କ ପାଖକୁ ନେଇଯିବି।
ନାଇଁ ରେ ଧନ, ମୋର କେତେ କାମ ଅଛି, ମୁଁ ଆଉ କେତେବେଳେ ଆସିବି ହେଲା।
ଆଚ୍ଛା ଆଣ୍ଟି, ତମର କଣ ପୁଅ ନାହିଁ?
ଅଛି ରେ ଧନ, ମୋର ତମ ପରି ଗୋଟେ କୁନି ପୁଅ ଅଛି, ଭାରି ଅବୁଝା ପୁଅ ଅଛି।
ଯଦି ଅଛି ତାହେଲେ ନିତି ଗେଲ କରିବାକୁ ସ୍କୁଲକୁ ଆସୁଛ କାହିଁକି? ମମି ନଗଲା ଦିନ ଘର ଭିତରକୁ ଛାଡ଼ିବାକୁ ଆସୁଛ କାହିଁକି?
କାହିଁକି ନା ମୋ ପୁଅଟା ମୋ ଉପରେ ରାଗି ଯାଇଛି। ତମେ ଠିକ ମୋ ପୁଅ କହୁଛ ତ?
ମୁଁ ଯଦି ତମ ପୁଅ, ତାହେଲେ ଆଣ୍ଟି ଡକା ଶିଖଉଥିଲ କାହିଁକି? ମା ଡକେ ଶିଖେଇଲନି?
ବବୁଲ।
ଆଣ୍ଟି, ତମେ ଗେଲ କଲ ନା ମୋ ନିଦ ଲାଗେ। ତମ ଲୁଗା କାନି ଆମ ଘର ବିଛଣା ପରି ଲାଗେ।
ତୁ ଥା ବାବୁ, ମୁଁ ଆସୁଛି, ତୁ ଥା।
ଛୁଆମା, ଛୁଆମା, ଇଏ କଣ ତମ ପୁଅ?
ଏ ମୋ ପୁଅ ନୁହଁ, ଏ ମୋ ପୁଅ ନୁହଁ। ମୁଁ
ତ ମା ହେଇନି, ମୋର ପୁଅ ଆସିବ କୋଉଠୁ? ଇଏ ମୋ ପୁଅ ନୁହଁ, ମୋ ପୁଅ ନୁହଁ ଇଏ।
ମୁଁ ଏଠି ଗୋଟେ କାମରେ ଆସିଥିଲି, କାମରେ।
ଏ ଓଲ୍ଡ ମ୍ୟାନ୍, ଛିଡ଼ା ହୁଅ। ଆରେ ଚିହ୍ନା ନାହିଁ କି ଜଣା ନାହିଁ, ସିଧା ଘର ଭିତରକୁ ପଶିଲଣି। ଜାଣିଛ, ମୋ ବିନା ଅନୁମତିରେ ଘର ଭିତରକୁ କେହି ପଶି ପାରନ୍ତିନି। ଆଗେ କୁହ ତମେ କିଏ?
କିଏ
I mean, who are you?
ଦେଖୁଛୁ, ଦେଖୁଛୁ ଲକ୍ଷ୍ମୀ, ଏଡ଼େ ବକଟେ ମେଞ୍ଚଡ଼ା ଟୋକା କେମିତି ଇଂରେଜୀ ମିଂରେଜୀରେ ମୋତେ କଥାବାର୍ତ୍ତା କରୁଛି। ଏ ଟୋକା, ଏକ ଚୈତନ କର୍ଣ୍ଣମୂଳିକି ଦେବି, ତୋ ମାଲିକ ପଣିଆ ଛାଡ଼ିଯିବ।
ଏ ଓଲ୍ଡ ମ୍ୟାନ୍, ମାର ନା, ପତଳା ଚମଡ଼ା କାଟିବ।
ଲକ୍ଷ୍ମୀ, ଲକ୍ଷ୍ମୀ, ଛୁଆଟା କ'ଣ କହିଲା? ମାରନା, ପତଳା ଚମଡ଼ା କାଟିବ। ଲକ୍ଷ୍ମୀ, ଏଇ ଏ କଥାଟା ତ ଆମ
ସୁରଜର କଥା, ହେଲେ ଇଏ ଶିଖିଲା କେମିତି?
ଏ ପାଗଳା, ଆରେ କାହା ପୁଅ ତୁ? କିଏ ତୋ ବାପା? କାହା ପୁଅ ତୁ କହିଲୁ? ତୋ ବାପା ନାଁ କଣ?
ସୁରଜ ଦାସ।
ଲକ୍ଷ୍ମୀ, ଶିଆଳି ଲତାରେ କୃଷ୍ଣ ଶୋଇଛନ୍ତି ଭାବି ଗୋଟେ ସାପ ଛୁଆକୁ ମୁଁ କୁଣ୍ଢେଇ ପକେଇଲି। ଚାଲ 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 ଚାଲ, ଏଠୁ ପଳେଇ ଯିବା, ଚାଲେ ଚାଲ।
ତୁ କଣ ଟିକେ ଚାଲିଯିବାକୁ ଆସିଥିଲୁ ବାପା? ଘୃଣାରେ ମୋ ବୋଉକୁ ଛେପ ପକାଉ ବୋଲି ବୋଉକୁ ମୋର ସାଙ୍ଗରେ ନେଇକିରି ଆସିଥିଲୁ। ଏ ବୋଉ, କଣ କରୁଛୁ ଆଜ ଯାଏ ତୁ? ଏତେ ଦିନ ହେଇଗଲା ବାପାକୁ ବୁଝେଇ ପାରିଲୁ ନାହିଁ। ଦେଖ ବୋଉ, ଆଉ ବେଳ ନାହିଁ। ଆଖି ପିଛୁଳାକେ ସୂର୍ଯ୍ୟ ଡୁବିଯିବ, ଅନ୍ଧାର ମାଡ଼ି ଆସିବ। ସେ ଅନ୍ଧାର ଭିତରେ ପକ୍ଷୀଟା ଆଉ ବସାକୁ ଫେରି ପାରିବନି, ହଜିଯିବ ସିଏ।
ହଜେଇ ଦବାର ଥିଲେ ତୋ ଘର ଖୋଜି ଖୋଜି ଏତେ ବାଟ ଆସିନଥାନ୍ତି। ଆରେ ପାଗଳା, ମମତା ହଜିଲେ ମାର ଛାତିଟା ଘରର ଛପର ଭଳି ଭାଙ୍ଗିଯାଏ।
ତମେ ତମ ପୁଅକୁ ପାଇ କାନ୍ଦୁଛ ତ କାନ୍ଦ, ହେଲେ ସେ ଲୁହରେ ମତେ ଭାଗି କରନି। ଗୋଟେ ବାଟେଇ ହିସାବରେ ମା ସାଙ୍ଗରେ ଆସିଥିଲି ତା ପୁଅ ପାଖରେ ଛାଡ଼ିଦେବା ପାଇଁ। ମା ଯେତେବେଳେ ତା ପୁଅକୁ ପାଇସାରିଛି, ବାଟେଇଟା ତା ବାଟରେ ଚାଲିଯିବା ଠିକ ହବ। ହଁ ହଁ, ଠିକ ହବ।
ଏ ବୋଉ, ଏ ଠିଆ ହେଇଛୁ କଣ ବୋଉ? ତୁ ଠିଆ ହେଇଛୁ କଣ ବୋଉ? ବାପା ଚାଲିଗଲା, ଯେମିତି ହେଲେ ତୁ ତାକୁ ଫେରେଇ ଆଣେ ବୋଉ, ଯେମିତି ହେଲେ ତୁ ତାକୁ ଫେରେଇ ଆଣେ, ଯେମିତି ହେଲେ।
ଚାଲିଯାଅ, ଚାଲିଯାଉ ସେ। ଆରେ ପାଗଳା, ସେ ତୋର ବାପା ହେଲେ ମୁଁ ବି ତୋର ମା। ତାପରେ ମୋର ବି ସ୍ନେହ ଅଛି, ମମତା ଅଛି। ଆରେ ଆରେ, ମୁଁ କାହିଁକି ତା ପାଇଁ ମୋ କୋଳଟାକୁ ଖାଲି କରିଦେବି? ତତେ କେବଳ ଏତିକି କରିବାକୁ ପଡିବ ରେ ଧନ, ସେ ଯେମିତି ତା ମାଲିକ ପାଇଁ ତତେ ବଡ କରିବାକୁ ଆସିବ, ଆଉ ତା ସେବା ପାଇଁ ତତେ ଯେମିତି ମୋଠୁ ଛଡେଇ ନ ନବ ରେ ଧନ, ତତେ ଯେମିତି ମୋଠୁ ଛଡେଇ ନ ନବ।
କଣ କରିବି ମୁଁ? କଣ କରିବି ମୁଁ? କାହାକୁ ବଡ଼ କରିବି, କାହାକୁ ଛୋଟ କରିବି? ବାପାକୁ ନା ବୋଉକୁ? ମାଲିକ ପାଇଁ ସେବାକୁ ନା ସେବା ପାଇଁ ମାଲିକକୁ?
ଆରେ ବା, ଲାଲ ପରି ଗପ କହୁ କହୁ ତମ ରାଜବାଟି ଆସିଗଲା। ଏଥର ଯାଅ ସୋନୁ ବାବା, ତମେ ତମ ମମି ଡାଡି ପାଖକୁ ଯାଅ।
ନାଇଁ ଆଣ୍ଟି, ତମେ ଆଜି ରୁହ ଏଠି। ନା, ମୋ ମମି ଛଡା ମତେ କେହି ଭଲ ପାଆନ୍ତିନି, କେହି ଗେଲ କରନ୍ତିନି।
ସୋନୁ ବାବା,
ହଁ ଆଣ୍ଟି, ତମେ ଯେମିତି ମତେ ଭଲ ପାଅ, ମୋ ମମି ସେମିତି ମତେ ଭଲ ପାଏ। ଆଉ ସେଥିପାଇଁ ମୋ ଡାଡି ତାଙ୍କୁ ମାରନ୍ତି, ମୋ ଜେଜେ ତାଙ୍କୁ ଗାଳି ଦିଅନ୍ତି।
ତମେ ସତ କହୁଛ ସୋନୁ ବାବା?
ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ। ରାଜବାଟୀର ଭାବି ପାଟରାଣୀ ପୂଜା, I mean Puja Patnaik. ଆହା, ପୁଅଟାକୁ ରାଜକୁମାର କରିବାର ସ୍ୱପ୍ନ ନେଇ ଆସିଥିବା ମାଟା ଏ ରାଜବାଟରୁ ଖାଲି ଖାଲି ଫେରିଗଲେ ଲୋକମାନେ ଆମ ମୁହଁକୁ ଛେପ ପକେଇବେନି, ଛି ଛି କରି ଘୃଣା କରିବେନି?
ଦେଖନ୍ତୁ, ମତେ ଭୁଲ ବୁଝନ୍ତୁନି।
ନାଇଁ ଡାଡି, ତମେ ଆଣ୍ଟି କେମିତି କୁହନି।
ମା ଡାକ ମା, ଦେଖି ଗୋଟେ ପରିଚୟ ନଥିବା ବାଷ୍ଟାର୍ଡକୁ ତାପରେ ନେଇ ଆସି ରାଜବାଟୀ ଭିତରକୁ ପଶି ଆସୁଛି। କିନ୍ତୁ ସେ ଜାଣିନି, 8 ବର୍ଷ ଛାଡ଼ି 80 ବର୍ଷ ଚାଲିଗଲେ ବି ଗୋଟେ ବାଷ୍ଟାର୍ଡ କେବେ ରାଜପୁର ଅଧିକାର ପାଇବନି, କେବେ ନୁହେଁ।
ଏ ମିଶ୍ର, ନିଜ ରକ୍ତକୁ ବାଷ୍ଟାର୍ଡ କହିବା ଆଗରୁ କେବେ ତମ ବାପାଙ୍କୁ ପଚାରି ବୁଝିଛ ତାଙ୍କ ରକ୍ତଟା ବାଷ୍ଟାର୍ଡ ନା ଭଲ?
ରକ୍ଷକ, ମୋ ବଂଶର ବଦନାମ ମୁଁ ମୋଟେ ବରଦାସ୍ତ କରିପାରିବିନି, ମୋଟେ ବରଦାସ୍ତ କରିପାରିବିନି।
ଯଦି ବରଦାସ୍ତ କରି ନ ପାରିବେ, ତାହେଲେ ଗୋଟେ ପର ଝିଅର ଜୀବନଟାକୁ ଏମିତି ନଷ୍ଟ କରୁଥିଲୁ କାହିଁକି? କାହିଁକି?
ମୁଁ ତମକୁ ଜେଲ ପାଚେରୀ ଭିତରେ ଦେଇ ସାରିଛି ସବ୍ ଇନ୍ସପେକ୍ଟର ରକ୍ଷକ ପଟ୍ଟନାୟକ, ଆଉ ସେଥିପାଇଁ ଦଣ୍ଡ ବି ଭୋଗି ସାରିଛି, ଯୋଉଥିପାଇଁ ଗୋଟେ ବାଷ୍ଟର୍ଡ 8 ବର୍ଷ ହେଲା ରାଜବାଟୀ ଭିତରେ ରଖି ତାର କ୍ଷତିପୂରଣ ବି କରିସାରିଛି। ତେଣୁ ଯେତେ ଶୀଘ୍ର ପାରୁଛ ତମର ଏ ଭଉଣୀକୁ ଆଉ ଏ ଛୁଆଟାକୁ ସେଇଠିକି ନେଇଯାଅ, ଯାହା ପାଇଁ ତମ ଭଉଣୀ ମଥାରେ ସିନ୍ଦୁର ପିନ୍ଧିଛି, ସିନ୍ଦୁର।
ତାକୁଠୁ ନେଇଯିବା ପାଇଁ ମୁଁ ଆଣିନଥିଲି ମିଷ୍ଟର ରାଜ। ତା ନ୍ୟାଯ୍ୟ ଅଧିକାର ଦେବା ପାଇଁ ମୁଁ ତାକୁ ଏଠିକି ଆଣିଥିଲି। ତମ ବାପ ପୁଅ ଦିଟା ବଳାତ୍କାରର କୁତ୍ସିତ ଅଧ୍ୟାୟଟାକୁ ସିଏ ଖାଲି ମନେ ପକେଇ ଚାଲିଥିଲା।
କିନ୍ତୁ ତା ପୂର୍ବରୁ ମୁଁ ଯଦି ତାକୁ ମାରିଦିଏ।
ନାଇଁ ଭାଇ, ଦରକାର ନାହିଁ ତ ବାପର ପରିଚୟ, ଦରକାର ନାହିଁ ତ ପ୍ରାପ୍ୟ ଅଧିକାର, ରାଜ ମୁକୁଟ ତ ଦରକାର ନାହିଁ ଭାଇ। ମୁଁ ମୋର ସାରା ଜୀବନ ଭିକ ମାଗି ମୋ ପୁଅକୁ ପୋଷିବି, ହେଲେ କଷିମାନଙ୍କ ହାତରେ ମାରିବାକୁ ଦେଇପାରିବେନି। ଆସ ଭାଇ, ମୋ ପୁଅକୁ ନେଇ ଏଠୁ ଆମେ ଚାଲିଯିବା।
ଆରେ, ତୁ ଗୋଟେ ପାଗଳି ହେଇଗଲୁଣି? 8 ବର୍ଷ ଭିତରେ ଯୋଉମାନେ ତାର ଗୋଟାଏ ରୁମ ବି ବଙ୍କା କରିପାରିନା, ସେମାନେ ତା ଜୀବନ ନେଇଯିବ ବୋଲି ଏ କଥା ତୁ ଭାବି ପାରୁଛୁ କେମିତି?
କେମିତି ନ ଭାବିବି, କେମିତି ନ ଭାଇ? ଭାଇ ତମେ କୁହ, କିଏ ଏଠି ଅଛି କଷିମାନଙ୍କ କବୁଲ ତାକୁ ବଞ୍ଚେଇ ରଖିବ? କିଏ ଦେବ ତାକୁ ନୂଆ ଜୀବନ? ତମେ କୁହ ଭାଇ, ତମେ କୁହ।
ଯିଏ ତାକୁ 8 ବର୍ଷ ହେଲା ବଞ୍ଚେଇ ରଖିଛି, ସେଇ ତାକୁ ଏମାନଙ୍କୁ ଜବାବ ଦେବା ପର୍ଯ୍ୟନ୍ତ ବଞ୍ଚେଇ ରଖିବ।
ଭଉଣୀ, ତମେ ସତ କହୁଛ ଭଉଣୀ? ତମେ ମୋ ପୁଅକୁ?
ଆରେ ଖାଲି ସତ କହୁନି ରେ, ମୁଁ ବଞ୍ଚିଥିବା ଯାଏ ଏମାନେ କେହି ତା ଛାଇକୁ ବି ଛୁଇଁ ପାରିବେନି। ତୁ ଯା ଭଉଣୀ, ନିଶ୍ଚିନ୍ତରେ ଘରକୁ ଯା।
ସବ୍ ଇନ୍ସପେକ୍ଟର ରକ୍ଷକ ପଟ୍ଟନାୟକ, ଏଇଟା ରାଜା ରଘୁବୀର ରାୟର ରାଜବାଟୀ। ଆବଶ୍ୟକ ପଡ଼ିଲେ ମୁଁ ୟାକୁ ନିଜ ହାତରେ ପୋଡ଼ି ଜାଳି ପାଉଁଶ କରିଦେଇ ପଛେ, ହେଲେ ଗୋଟେ ରାସ୍ତାର ପଥରକୁ ଆଣି କେବେ ଶାଳଗ୍ରାମର ନାଁ ଦେବିନି କି ଗୋଟେ ବୋହୂର ଧମକକୁ ଡରି କେବେ ଚୁପ୍ ହେଇଯିବିନି।
ମୋର ବିଶେଷ କଥା ମନେ ରଖ, ରାଜା ରଘୁବୀର ରାୟ। ମୋ ନାଁ ରକ୍ଷକ, ରକ୍ଷକ ପଟ୍ଟନାୟକ। ଅତୀତର ଭୁଲ ପାଇଁ ମୁଁ ଯେତେବେଳେ ଏ ପୋଷାକଟାକୁ ଓହ୍ଲେଇ ଦେଇପାରେ, ଭବିଷ୍ୟତରେ ନ୍ୟାୟ ପାଇଁ ଏ ପୋଷାକଟାକୁ ମୁଁ ରକ୍ତରେ ଭିଜେଇ ଦେବି। ହେଲେ ଅନ୍ୟାୟ ଅବିଚାରକୁ କେବେ ବି ପ୍ରଶ୍ରୟ ଦେବିନି, କେବେ ନୁହେଁ।
ବାବୁ, ତମର ସେ ପାଦ ଦିଟା ଆଉ ରାଜବାଟୀ ଭିତରକୁ ନୁହଁ, ରାଜବାଟୀ ବାହାରକୁ ପଡ଼ିବ। କାରଣ ସେ ବୋହୂକୁ ମୁଁ ଏ ଛାତ ତଳେ ରହିବାକୁ ଦେବିନି, ଯେ ଗୋଟେ ବାଷ୍ଟାର୍ଡକୁ ଆଣି ଆମ ସମସ୍ତଙ୍କୁ ବର୍ବାଦ କରିବାକୁ ବସିଛି।
ଖବରଦାର କହିଦଉଛି, ତମର ବି ମନେ ରଖିବା ଉଚିତ, ମୁଁ ହଉଛି ଏ ରାଜବାଟୀର ଯୁବରାଣୀ। ମୁଁ ଚାହିଁଲେ ତମକୁ ତଣ୍ଟିଆ ମାରି ମାରି ନେଇ ଗେଟ୍ ସେପଟେ ଫୋପାଡ଼ି ଦେବି। ଦେଖୁଛ ଭାଇ, ତା ସାହସ କେତେ ଦେଖୁଛ ତ?
ଏ କାନ୍ତା, ପାରୁଛୁ ଯଦି ତା ଗାଲରେ ଚାପୁଡ଼ା ମାରି ତା ମୁହଁଟାକୁ ବନ୍ଦ କରିଦେ, ଧକ୍କା ଦେଇ ଏ ରାଜପାଟରୁ ବାହାର କରିଦେ।
ନାଇଁ, ମୁଁ ସେତେବେଳେ ଏ ଘରୁ ବାହାରିଯିବି ଯେତେବେଳେ ମୋ ସ୍ୱାମୀ ମତେ ବାହାର କରିଦେବେ। ମାର ରାଜ, ମାର ମତେ, ବାହାର କରିଦିଅ ଏ ଘରୁ, ମାର ମତେ, ମାର।
ସାଗର, ତୁ ବି ଏଇଟାକୁ ଧକ୍କା ମାରି ମାରି ନେଇ ତା ବାପାର ଦ୍ୱାର ବନ୍ଧ ଆରପଟେ ଛାଡ଼ି ଦେଇଆ। ୟାକୁ ଦୁନିଆ ଦେଖି ଜାଣୁ, ବିନା ଦୋଷରେ ପର ଝିଅକୁ ଦଣ୍ଡ ଦେଲେ ନିଜ ଝିଅଟାକୁ ବି କିଭଳି ଶାସ୍ତି ଭୋଗିବାକୁ ପଡେ। ମାର ଧକ୍କା, ଧକ୍କା ମାର ସାଗର, ଧକ୍କା ମାର।
ସାଗର, ତୁ ଭୁଲି ଯାଉଛୁ ସାଗର, ରାଧା ରାଜା ରଘୁବୀର ରାୟର ଝିଅ ଆଉ ରାଜକୁମାର ରାଜବୀର ରାୟର ଭଉଣୀ।
ଆବେ, ତମେ ବି ଭୁଲି ଯାଉଛ ରାଜକୁମାର ରାଜବୀର ରାୟ। ସନ୍ଧ୍ୟା ସନ୍ଧ୍ୟା ହେଉଛି ସୁଧାକର ଦାସ ମହାପାତ୍ରର ଝିଅ ଆଉ ଏ ସାଗର ଦାସ ମହାପାତ୍ରର ଭଉଣୀ। ଭଲ ଭାବରେ ଚିନ୍ତା କରି ଦେଖ ରାଜକୁମାର ରାଜବୀର ରାୟ, କାହାକୁ ଘରେ ରଖିବ ଆଉ କାହାକୁ ଘରୁ ବାହାର କରିଦବ। ତମ ରକ୍ତର ସମ୍ପର୍କକୁ ନା ବେଦୀର ବନ୍ଧନକୁ?
ଏ ସୁଧାକର, ବୁଝା ତୋ ପୁଅକୁ ବୁଝା।
ଆବେ କାହିଁକି ବୁଝେଇବି? ବାପ ହୋଇ ଆଉ ଗୋଟେ ବାପର ଝିଅକୁ କଷ୍ଟ ଦେଲେ ନିଜ ଝିଅର କଷ୍ଟଟା ନିଜକୁ କେମିତି ଲାଗେ? ଆରେ ସେଇଥିପାଇଁ କଥାରେ ଅଛି, ଯେସାକୁ ତେସା, ହାରାମ ଜାଦାକୁ ଟାଙ୍ଗିଆ ପୋଷା।
ବର୍ତ୍ତମାନ ଦିଟା ଯାକ ଝିଅ ଦୁଆର ବନ୍ଧ ବାହାରେ, ତେଣୁ ବିଚାର କର କାହାକୁ ନିଜର କରିବୁ, କାହାକୁ ପର କରିବୁ।
ଏ ସୁଧାକର, ଦରକାର ପଡ଼ିଲେ ମୋ ନିଜ ହାତରେ ମୁଁ ସବୁ ଓଲଟ ପାଲଟ କରିଦେଇ ପଛେ, କିନ୍ତୁ ଗୋଟାଏ
ଜାଣେ ରାଜା ସବୁବେଳେ ଗୋଜା, କିନ୍ତୁ ମନେ ରଖ ପ୍ରଜା ବି ଅବୁଝା। ଆରେ ରାଜାକୁ ବୁଝେଇ ହବ, ହେଲେ ପ୍ରଜାଟା ଥରେ ଅବୁଝା ହେଇଗଲେ ଜୀବନ ସାରା ତାକୁ ଜମା ବୁଝେଇ ହବନି। ତେଣୁ ଆଉ ଥରେ ଭଲ ଭାବରେ ବିଚାର କର କୋଉଟା ଠିକ କୋଉଟା ଭୁଲ। ଚାଲ ସାଗର, ଯିବା ଚାଲ।
ଯିବା ପୂର୍ବରୁ ମୋର ଶେଷ ନିଷ୍ପତ୍ତି ଶୁଣି ରଖ ରାଜକୁମାର ରାଜବୀର। ଯଦି ମୋ ଭଉଣୀକୁ ତମେ ଏ ଘରୁ ବାହାର କରିଦିଅ, ତାହେଲେ ତମ ଭଉଣୀ ବି ଦିନେ ତମ ମାନ ସମ୍ମାନକୁ ବିଚ୍ ରାଜରାସ୍ତା ଉପରେ ନିଲାମ କରିଦବ, ନିଲାମ।
ବୋହୂକୁ କହ ସେ ଘର ଭିତରକୁ ଯିବ।
ନାଇଁ ନାଇଁ, ମୁଁ ସେଇଟା କେବେ ବି ଘର ଭିତରେ ପୁରେଇ ଦେବିନି। ମୁଁ ସେଇଟାକୁ ଘୋଷାଇ ଘୋଷାଇ ନେଇ ରାସ୍ତାରେ ଛାଡ଼ି ଦେଇ ଆସିବି।
ଆଉ ଥରେ ମୋ ଉପରକୁ ହାତ ଉଠେଇବାକୁ ଚେଷ୍ଟା କଲେ ତୋର ସେ ହାତଟାକୁ ମୋଡ଼ିକି ଭାଙ୍ଗିଦେବି।
ଭାଇ, ଭାଇ,
ଏଥିପାଇଁ ମୁଁ କିଛି କରିପାରିବିନି। ତୋରି ପାଇଁ ମତେ ଦିନ ଦେଖିବାକୁ ପଡ଼ିଲା, ତୋରି ପାଇଁ ରାଜ ପରିବାର ଉଚ୍ଚ ମୁଠା ଆଜି ତଳେ ନଇଗଲା। ହେ ବାରେ ରାଜପାଟରୁ ବାରେଠୁ
ଚାଲ ଫୁଟ।
ନାଇଁ ଡାଡ୍, ନାଇଁ, ତମେ ଯାହା କଲ କିଛି ଭଲ କଲନି। ଯେତେ ଯାହା ହେଲେ ବି ସେ ବାଷ୍ଟାର୍ଡଟାକୁ କେବେ ବି ମୋ ପୁଅର ଅଧିକାର ଦେବିନି କି ସନ୍ଧ୍ୟାକୁ କେବେ ବି କ୍ଷମା ଦେବିନି। ଆସନ୍ତାକାଲି ଏମିତି ଘଟଣା ଘଟେଇବି, ତମ ସାତ ପୁରୁଷଙ୍କ ଆତ୍ମା ବି ଭୟରେ ଥରି ଉଠିବ, ଥରି ଉଠିବ ଭୟରେ।
ରାଜ,
ଡାଡ୍, ଆଜି ପର୍ଯ୍ୟନ୍ତ ଯାହା ସବୁ ଘଟିଗଲା ସେଥିପାଇଁ କେବଳ ତମେ ଦାୟୀ ଡାଡ୍। ମୋ ସ୍ୱାମୀ, ମୋ ଶ୍ୱଶୁର ଏଠି ଯାହା ସବୁ କରିଗଲେ ସେସବୁ ଗୋଟେ ନାଟକ ଥିଲା ତମକୁ ଶିକ୍ଷା ଦବା ପାଇଁ।
ଆରେ ତୁ ଏମିତି କଣ କରୁଛୁ?
ମୁଁ ଠିକ କହୁଛି ଡାଡ୍। ମୋ ଗର୍ଭରେ ବଢିଥିବା ସୁରଜର ପିଲାଟା ଆଜି ସୁରଜ ଘରେ ବଢୁଛି। ମା ହେଇ ବି ମୁଁ ମା ହେଇପାରିଲିନି ଡାଡ୍। ସାରା ଜୀବନ ମୁଁ ଖାଲି ହେଇ ରହିଗଲି, ସାରା ଜୀବନ।
ନାଇଁ ରାଧା, ସେ ଛୁଆଟା ସେ ବେଇମାନଟା ପାଖରେ ରହିବ, ତାକୁ ବାପା ବୋଲି ଡାକିବ, ଏଇଟା ମୁଁ କେବେ ବରଦାସ୍ତ କରିପାରିବିନି ମା, ଏଇଟା ମୁଁ କେବେ ବରଦାସ୍ତ କରିପାରିବିନି। ଏବେ ଯାଇ ସେ ଛୁଆଟାକୁ ସେଠୁ ନେଇ ଆସି ମୁଁ ତୋରି କୋଳକୁ ଟେକିଦେବି। ତୁ ଚାଲ ମା ଚାଲ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ରୁହନ୍ତୁ ଡାଡ୍, ଗୋଟେ ଶାଶୁଘର ବୋହୂ କେବେ ବାପ ଘରେ ରହିପାରିବନି। ମୁଁ ସେଇଠିକି ଯିବି ଡାଡ୍, ଯୋଉଠି ଗୋଟେ ଶ୍ୱଶୁର ବାପା ହେଇ ମୋ ବାଟ ଚାହିଁ ବସିଥିବେ, ଯୋଉଠି ଗୋଟେ ସ୍ୱାମୀ ଭାଇ ହେଇ ମତେ ଅପେକ୍ଷା କରିଥିବେ, ମୁଁ ସେଇଠିକି ଯିବି ଡାଡ୍, ମୁଁ ସେଇଠିକି।
ନାଇଁ ରାଧା, ରାଧା ଶୁଣ, ରାଧା, ରାଧା, ରାଧା। ତଥାପି ସେ ଛୁଆଟାକୁ ମୁଁ ସେ ବେଇମାନଟା ପାଖରେ ରହିବାକୁ ଦେବିନି। ଜଗନ ଏ ସମସ୍ୟାର ସମାଧାନ କରିବ। ସେ ଛୁଆଟାକୁ ତା ପୁଅ ପାଖରୁ ଛଡ଼େଇ ଆଣି ମୋ ଝିଅ କୋଳକୁ ଟେକି ଦେଇପାରିବ।
ଜଗନେ ସମସ୍ୟାର ସମାଧାନ କରିପାରିବନି, ୟାର ସମାଧାନ କରିବ ସୁଧାକର ଦାସ ମହାପାତ୍ର।
ସୁଧାକର, ତୁ ଏଠି କାହିଁକି ଆସିଛୁ?
ମୁଁ ଜାଣିଥିଲି ତୁ ଏଠିକି ଆସିବୁ। ତୋ ଝିଅର ପୁଅଟାକୁ ସୁରଜଠୁ ଛଡ଼େଇ ନେବା ପାଇଁ ଜଗନ ଦାସକୁ ବାଧ୍ୟ କରିବୁ।
ସୁଧାକର,
ହେଲେ ସେ ଛୁଆଟା ଉପରେ ତୋର କଣ ଅଧିକାର ଅଛି? କୋଉ ସମ୍ପର୍କ, କୋଉ ଅଧିକାର ପାଇଁ ତୁ ତାକୁ ଏଠୁ ଛଡ଼େଇ ନେବାକୁ ଆସିଛୁ? ଶୁଣେ,
ମୋ ଝିଅର ରକ୍ତର ଅଧିକାର, ରାଜବାଟୀର ସମ୍ପର୍କର ଅଧିକାର, ଆଉ ମୋ ନାତିର ଅଧିକାର।
ନାତି ଏକଦମ ଭୁଲ। ସେ ରକ୍ତଟା ହଉଛି ଫଗୁଣର, ଫଗୁଣର ରଙ୍ଗରେ ଲେଖା ସେ ପହିଲି ଚିଠିର, ଆଉ ଜଗନ ଦାସର ପୁଅ ସୁରଜ। ଏ କଥାଟା ଅନ୍ୟ କେହି ନ ଜାଣିଲେ ବି ତୁ ଭଲ ଭାବରେ ଜାଣିଛୁ। ସବୁ ଜାଣି ଶୁଣି ପୁଣି ଯଦି ରକ୍ତର ସମ୍ପର୍କଟାକୁ ଅଲଗା କରିବାକୁ ଆସିଥାଉ, ତାହେଲେ ମନେ ରଖ, ସେ ରକ୍ତ ଡାକ ତୋ ଡାକକୁ କେବେ ହେଲେ ଶୁଣିବନି, ମାନିବନି, ତୋ ଆଦେଶକୁ କେବେ ବି ମାନିବନି।
ମାନିବ, ଅଳ୍ପତ ମାନିବ, ତା 14 ପୁରୁଷ ମାନିବ।
ନାଇଁ ମାଲିକ, ଆପଣଙ୍କର ଏ ଆଦେଶ ମୁଁ ଆଉ ମାନିପାରିବିନି। ସବୁ କିଛି ମୋଠୁ ଛଡ଼େଇ ନେଲା ପରେ ବି ଆପଣଙ୍କ ଆଶା ମେଣ୍ଟିନି ମାଲିକ। ଆଜି ପୁଣି ଆସିଛନ୍ତି ମୋ ପୁଅର ମନଟାକୁ ଭାଙ୍ଗି ଦେବା ପାଇଁ।
ତୁ ମୋର ଆଦେଶର ଦାସ।
ନାଇଁ ମାଲିକ, ମୁଁ ଗୋଟେ ବାପା।
ଜଗନ। ହଁ ରେ ଜଗନ, ତୋ ମାଲିକ ଯୋଉ ଛୁଆଟାକୁ ଛଡ଼େଇ ନେବାକୁ ଆସିଛି, ସେ ଛୁଆଟା ମୋ ପୁଅ ସାଗରର ନୁହଁ, ସେ ହେଉଛି ତୋରି ପୁଅ ସୁରଜର ପୁଅ। ମାଲିକ ଚାକରର ସ୍ୱାର୍ଥପର ସମ୍ପର୍କଟାକୁ ଆଜି ତୁ ଏଇଠୁ ସବୁଦିନ ପାଇଁ ଲିଭେଇ ଦେ। ଆଉ ଗୋଟେ ସ୍ୱାର୍ଥପର ମଣିଷ କଥାରେ ଜୀବନ ସାରା ଦୁଃଖ ଦେଇଥିବା ସ୍ତ୍ରୀ ପୁଅକୁ ନିଜର କରିନେ। ଆରେ ତା ନହେଲେ ଦୁନିଆ କହିବ ବାପ ପୁଅର ସମ୍ପର୍କ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଆଉ ମାଲିକ ଚାକରର ସମ୍ପର୍କ ଗୁଡା ପାପ, ପାପ ଆଉ ପାପ ବୋଲି।
କିଏସ୍ କହୁଛି ମାଲିକ ଆଉ ଚାକର ସମ୍ପର୍କ ପାପ ସମ୍ପର୍କ ବୋଲି? କିଏସ୍ କହୁଛି ପାପ ସମ୍ପର୍କ ବୋଲି? ଆଜି ପର୍ଯ୍ୟନ୍ତ ପାପ ସମ୍ପର୍କ କହି ଆସୁଥିବା ଏ ସୁରଜ ଦାସ ଆଜି ମୁକ୍ତ କଣ୍ଠରେ ସ୍ୱୀକାର କରୁଛି ମାଲିକ ଆଉ ଚାକର ସମ୍ପର୍କ ହେଉଛି ଗୋଟେ ପୁଣ୍ୟ ସମ୍ପର୍କ। ଆପଣ କାହିଁ ଆମ ଘରୋଇ କଥାରେ ମୁଣ୍ଡ ଖେଳେଇ ଆମ ସଂସ୍କାର, ଆମ ବୃତ୍ତିକି ଭାଙ୍ଗି ଦେବାକୁ ବସିଛନ୍ତି? ଆପଣ କାହିଁକି ଭାଙ୍ଗି ଦେବାକୁ ବସିଛନ୍ତି?
ସୁରଜ, ନାଇଁ, ମୁଁ ମୋଟେ ବିଶ୍ୱାସ କରିପାରୁନି। ଏ କଥାଟା କହୁଛି ସୁରଜ ଦାସର ପାଟି, ଛାତି ନୁହେଁ। ଛାତି ଭିତରଟା କଣ କହୁଛି ସେ କଥାଟା ଅନ୍ୟ କେହି ନ ଜାଣିଲେ ବି ଏ ସୁଧାକର ଦାସ ମହାପାତ୍ର ଭଲ ଭାବରେ ଜାଣିଛି।
ମାଲିକ, ଏବେ ଆପଣଙ୍କ ସାମ୍ନାରେ ଦିଟା ରାସ୍ତା। ଛୁଆମାଙ୍କ ପୁଅକୁ ସୁରଜ ପାଖରେ ଛାଡ଼ିଦେଇ ସୁରଜକୁ ରାଜବାଟୀର ଚାକର କରି ନେବେ, ନା ଛୁଆମାଙ୍କ ପୁଅକୁ ସୁରଜଠୁ ଛଡ଼େଇ ନେଇ ସୁରଜକୁ ରାଜବାଟୀର ଜୋଇଁ କରି ନେବେ?
ନାଇଁ, ଗୋଟେ ଚାକରର ପୁଅ କେବେ ରାଜବାଟୀରେ ଜ୍ୱାଇଁ ହେଇପାରିବନି, ହେଇପାରିବନି। ମାଲିକ ଆଉ ଚାକର ସମ୍ପର୍କ ଗୋଟେ ବନ୍ଧୁତ୍ୱର ସମ୍ପର୍କ।
ତାହେଲେ କାହିଁକି ମାଲିକ, କାହିଁକି ଆପଣ ସେ ଛୁଆଟାକୁ ଛଡ଼େଇ ନେବା ପାଇଁ ଆସିଛନ୍ତି? କାହିଁକି ପୁଣି ଥରେ ମୋ ପୁଅର ମନଟାକୁ ଭାଙ୍ଗି ଦେବାକୁ ବସିଛନ୍ତି?
କାହିଁକି ନା ସେ ଛୁଆଟା ହଉଛି ମୋ ଝିଅର ହସ, ଖୁସି, ସୁଖ, ସନ୍ତକ। ଯୋଉ ଖୁସି ପାଇଁ ମୁଁ ସବୁ କିଛିକୁ ଭୁଲିଯିବି। ଜଗନ, ମୋ ଆଦେଶ ପାଳନ କରି ସେ ଛୁଆଟାକୁ ଆଣି ମୋ କୋଳରେ ଦବୁ ନା ଆଜି ଯାଏ କରିଥିବା ସେବାକୁ ତୁ ଧୋକାବାଜର ନାଁ ଦବୁ?
ନାଇଁ ମାଲିକ, ମୁଁ ଜମା ପାରିବିନି ମାଲିକ।
ମାନି ଯା ନା ବାପା, କାହିଁକି ମନା କରୁଛୁ? କଣ ପାଇଁ ମନା କରୁଛୁ କହିଲୁ? ମାନି ଯା ନା। ହାତୀ ବନସ୍ତରେ ବୁଲିଲେ ବି ରାଜାର। ଗୋଟେ ଚାକର ରକ୍ତ ଆଜି ରାଜବଂଶର ଉତ୍ତରାଧିକାରୀ ହବ, ଆଠାରୁ ବଡ ଖୁସି ଆମ ପାଇଁ ଏ ଜନ୍ମରେ ଆଉ କଣ ଅଛି କହିଲୁ? ମାନି ଯା ନା।
ତୋ ପୁଅ ମତେ ଖୁସି କରିବାକୁ ଯାଇ ଜଲିଲ କରୁଛି ନା ମୋ ଆଦେଶ ପାଳନ କରିବାକୁ ଯାଇ ଓଲଟି ମତେ ଜତାରେ ମାରୁଛି?
ନାଇଁ ମାଲିକ, ବିଶ୍ୱାସ କରନ୍ତୁ ମାଲିକ, ଏ ସୁରଜ ଦାସ ଆଜି ଯାହା କହୁ ତା ଛାତି ଭିତର କଥା କହୁ, ତା ଅନ୍ତର ଭିତର କଥା କହୁ। ଯଦି ବିଶ୍ୱାସ ନ ହଉଛି ତାହେଲେ ନିଜ ଆଖିରେ ଦେଖିବେ। ଚାଲନ୍ତୁ, ମୋ 8 ବର୍ଷର ମେହନତକୁ ମୁଁ ଆପଣଙ୍କ ନାଁରେ କରିଛି। ଥରୁଟାଏ ସେ ଶିକ୍ଷାଶ୍ରମରେ ପାଦ ପକେଇଦେଲେ ଏ ସୁରଜ ଦାସର ଜନ୍ମ ଧନ୍ୟ ହେଇଯିବ। ଯିବେ ନା ମାଲିକ? ଯିବେ ନା?
ସୁରଜ, ହେ ସୁରଜ, ହେ!
ଯିବେ ନା ମାଲିକ? ମାର ନା ବାପା, ପତଳା ଚମଡ଼ା କାଟି।
ଫଗୁଣ ଦେଇଛି ପହିଲି ଚିଠି।
ଦେଖିଲେ ତ ମାଲିକ, ଏ ଚାକର ଜଗନ୍ନାଥର ପୁଅ ଚାକର ସୁରଜ ଦାସ ମୁଁ ଭଗବାନଙ୍କ ନାଁରେ ଶିକ୍ଷାଶ୍ରମ କରିଛି, ଆଦର୍ଶ ଶିକ୍ଷାଶ୍ରମ। ଯିବେ ନା ମାଲିକ? ଥରୁଟିଏ ସେ ଶିକ୍ଷାଶ୍ରମରେ ପାଦ ପକେଇଦେଲେ ବିଚରାର ଜୀବନ ଧନ୍ୟ ହେଇଯିବ। ଯିବେ ନା ମାଲିକ? ଯିବେ ନା?
ଜଗନ,
ଯିବେ ନା ମାଲିକ?
ଯିବି ଜଗନ, ନିଶ୍ଚୟ ଯିବି, ନିଶ୍ଚୟ।
ଆସନ୍ତୁ, ଆସନ୍ତୁ ମାଲିକ।
ମହାରାଣୀ, ଆମ ଓଡ଼ିଶାରେ ଏମିତି ହୁଏନି। ଆସ ରାଜବାଟୀର ପାଟରାଣୀ ସନ୍ଧ୍ୟା ରାୟ, ଆସ।
ରାଜ, ତମେ ଆସି ଏଠି?
ମୁଁ ଜାଣିଥିଲି ତମେ ଏଇଠିକି ଆସିବ, କାରଣ ରାଜବାଟୀର ଛାତ, କାନ୍ଥ, ଅଗଣା, ପାଚେରୀ ଘେରା ଭିତରେ ତମେ ଯେତେବେଳେ ନିଜ ମରଣଟାକୁ ଦେଖି ସାରିଛ, ଏ ବାଷ୍ଟାର୍ଡଟାକୁ ବଞ୍ଚେଇବା ପାଇଁ ୟାଠୁ ନିରାପଦ ଜାଗା ଆଉ ପାଇବ କୋଉଠି?
ହଁ,
କିନ୍ତୁ ତମେ ଜାଣିନ, ବଞ୍ଚିବାର ଗୁମ୍ଫା ଦ୍ୱାର ମୁହଁରେ ମରଣଟା ତମ ବାଟ ଜଗି ବସିଛି।
ତମେ ବି ଜାଣିନ ରାଜକୁମାର ରାଜବୀର ରାୟ, ନିଜ ରକ୍ତକୁ ଶେଷ କରିଦେବା ପାଇଁ ଯୋଉ ଘର ଭିତରକୁ ପଶି ଆସିଛ, ସେ ଘରଟା ହଉଛି ରକ୍ଷକ ପଟ୍ଟନାୟକର ଘର, ମାନେ ମୋ ଭାଇର ଘର।
ଜାଣିଛି, ଜାଣିଛି ବୋଲି ତ ସେ ରକ୍ଷା କବଚଟା ଗୋଟେ ଅଲଗା କାମରେ ବହୁତ ଦୂରକୁ ପଠେଇ ଦେଇଛି, ଆଉ ସେ ବେଶ୍ୟାଟାକୁ ବାଟବଣା କରିଦେଇ ବାହାରେ ଅଟକେଇ ଦେଇ ଆସିଛି।
ନାଇଁ।
ହଁ ମଦର ଇଣ୍ଡିଆ, ହଁ, ଏ ଛୁଆଟାକୁ ତମେ ଏଠିକି ବଞ୍ଚେଇବାକୁ ଆଣିନ ଯେ ମୋ ଉପରେ ବଡ଼ ଉପକାର କରିଛ। ଆରେ ମାଗ, ୟା ବଦଳରେ କ'ଣ ମାଗୁଛ ମାଗ। ହୀରା ଲୀଳା ମୋତି ମାଣିକ ଯାହା ମାଗୁଛ ମାଗ, ଆଜି ମୁଁ ସବୁ କିଛି ତମକୁ ଦେଇଦେବି। ଆରେ ମାଗ, କ'ଣ ମାଗୁଛ?
ନାଇଁ ରାଜ, ସେ ସବୁର କିଛି ଦରକାର ନାହିଁ ରାଜ, କିଛି ମୋର ସେ ସବୁ ଦରକାର ନାହିଁ। ଏ ଛୁଆଟାର ଜୀବନ ମୋର ଦରକାର। ହେ ରାଜ, ବାପ ହେଇ ନିଜ ରକ୍ତକୁ ଏମିତି ଶେଷ କରିଦିଅନି।
ବାପା, ମୁଁ ଏ ବାଷ୍ଟାର୍ଡର ବାପା? ଆରେ ଯାହା ପାଇଁ ମୁଁ ରାଜବାଟୀରୁ ରାସ୍ତା ଉପରକୁ ଓହ୍ଲେଇ ଆସିଛି, ଯାହା ପାଇଁ ହାତରେ ହାତ କରି ପିନ୍ଧି ଜେଲ୍ ଭୋଗୁଛି ଜେଲ୍, ଆଉ ଯାହା ପାଇଁ ରାଜ୍ୟ ସୁଖ ପାଇବା ବଦଳରେ ନର୍କରେ ଘାଣ୍ଟି ହଉଛି ନର୍କରେ।
ମୁଁ ବି ଦେଖିବାକୁ ଚାହେଁ ଗୋଟେ ମାର ମମତାର ତାକତ ବେଶୀ ନା ତମ ବନ୍ଧୁକର ତାକତ ବେଶୀ। ମାର।
ଦେଖିବୁ।
ମାର ରାଜ।
ଦେଖିବୁ ତୁ।
ମାର ମତେ, ମାର। ଆରେ ତୁ ଏ କଣ କଲୁ ଭଉଣୀ? କାହିଁକି ଏମିତି କଲୁ ରେ?
ଏ ଭଉଣୀ, ମୋ ପୁଅ ତମକୁ ଡାକିଲା ଭଉଣୀ।
ପୂଜା।
ପବିତ୍ର ଭାରତବର୍ଷ, ଯୋଉ ଦେଶର ପ୍ରତ୍ୟେକ ନାଗରିକ ଯଦି ଏ ଛାତି ଫୁଲେଇ କଥା ପଦେ କୁହେ, ମାଟି ପାଇଁ କୁହେ, ମା ପାଇଁ ହିଁ କୁହେ। ତେଣୁ ଭାରତବର୍ଷର, ଓଡ଼ିଶାର ରତ୍ନଗଡ଼ର ମୋର ପ୍ରିୟ ପ୍ରଜାଗଣ, ମୋର 8 ବର୍ଷର ମେହନତରେ ଗଢ଼ି ଉଠିଥିବା ଏ ଆଦର୍ଶ ଶିକ୍ଷାଶ୍ରମକୁ ଆମର ପ୍ରିୟ ରାଜା ଶ୍ରୀ ଶ୍ରୀ ରଘୁବୀର ରାୟ ବାହାଦୁରଙ୍କର ଚରଣାରବିନ୍ଦରେ ମୁଁ ଆଜି ସମର୍ପଣ କରିବାକୁ ଯାଉଛି।
ନାଇଁ ସୁରଜ, ଏଭଳି ଗୋଟେ ପାପି ହାତରେ ତୁ ଏ ପବିତ୍ର ଶିକ୍ଷାଶ୍ରମର ଉଦ୍ଘାଟନ କରନା, ବରଂ ଭଲ ହବ ଏ ଶୁଭ କାମଟା ତୋ ବାପା ହାତରେ ଆରମ୍ଭ କର। ଆରେ ତୋ ବାପା ହାତରେ।
ହଁ ସୁରଜ।
ହଁ ସୁରଜ ଭାଇ, ଏଭଳି ଗୋଟେ ବେଇମାନ ହାତରେ ତମେ ଏ ଶୁଭ କାମ କରନି, ଯିଏ ନିଜର ସ୍ୱାର୍ଥ ପାଇଁ ଜଣେ ବାପ ସମାନ ମଣିଷକୁ ଚାକର କରି ରଖି ଚାକର।
ହଁ ସୁରଜ, ସମସ୍ତେ ଠିକ କହୁଛନ୍ତି। ଏଭଳି ଗୋଟେ ବେଇମାନ ହାତରେ ତମେ ଶୁଭ କାର୍ଯ୍ୟ ଆରମ୍ଭ କରନି, ଯିଏ ନିଜର ଛୁଆ ପିଲାଙ୍କର ସୁଖ ଦୁଃଖକୁ ଛଡ଼େଇ ନେଇଯାଇଛି, ଫଗୁଣର ପହିଲି ଚିଠିକି ଚିରି ଦେଇଛି, ଛିନ୍ନ କରିଦେଇଛି ଆମ ସମ୍ପର୍କକୁ।
ହଁ ସୁରଜ ଭାଇ, ହଁ। ଏ ଦୁନିଆର ସବୁଠାରୁ ବଡ଼ ଠାକୁର ସ୍ୱୟଂ ଜଗନ୍ନାଥ, ଯିଏ ତମ ବାପା ଜଗନ ଦାସ ତମରି ପାଖରେ ଛିଡ଼ା ହେଇଛନ୍ତି। ହେଲେ ଏଭଳି ଗୋଟେ ଅମଣିଷ ପାପି ହାତରେ ଏ ଶୁଭ କାର୍ଯ୍ୟର ଶୁଭ ଉଦ୍ଘାଟନ ନ କରି ବରଂ ତମ ବାପାଙ୍କ ହାତରେ କର।
ମାଲିକ,
ତୁ ଏଠିକି ତୋ ପୁଅଠୁ ମତେ ଭେଟି ନେବା ପାଇଁ ଡାକିଥିଲୁ ନା ତୋ ପୁଅ ଦ୍ୱାରା ମୋଠୁ ବଦଲା ନେବା ପାଇଁ ଡାକିଥିଲୁ?
ନାଇଁ ମାଲିକ, ଆପଣ ଏମିତି କୁହନ୍ତୁନି। ତାର ଏତେ ବଡ଼ ତ୍ୟାଗକୁ ଆପଣ ନିନ୍ଦା କରନ୍ତୁନି ମାଲିକ।
ମତେ ଭୁଲ ବୁଝନ୍ତୁନି ମାଲିକ, କେବଳ ଆପଣଙ୍କ ଖୁସି ପାଇଁ ମୁଁ 8 ବର୍ଷର ମେହନତକୁ ମୁଁ ଆପଣଙ୍କ ନାଁରେ କରିଛି, ବିଶ୍ୱାସ କରନ୍ତୁ ମାଲିକ।
ଭୁଲ, ଏକଦମ ଭୁଲ। ବରଂ ତୁ ଆଜି ପ୍ରମାଣ କରିଦେଇଛୁ ଏ ଦୁନିଆର ସବୁ ଚାକର ଗୁଡାକ ବେଇମାନ, ନିମକ ହାରାମ, ଅବିଶ୍ୱାସଘାତକ।
ନାଇଁ ମାଲିକ।
ମାଲିକ ନୁହେଁ, ବରଂ ତୋ ପାଦ ତଳର ଦାସ ବୋଲି କହ, ଦାସ। କାରଣ ଯେ ପର୍ଯ୍ୟନ୍ତ ପୁଅ ବଞ୍ଚୁଛି ସେ ପର୍ଯ୍ୟନ୍ତ ମୁଁ କେବେ ମାଲିକ ହେଇପାରିବିନି। ଏମିତି ନିନ୍ଦା ଅପମାନର ବିଷ ପିଇ ଛଟପଟ ହେଇ ମରିବି। ଜଣେ ରାଜା ହେଇ ଚାକର ପୁଅ ହାତରେ ଚାକରଠୁ ହୀନ ଜୀବନ ନେଇ ବଞ୍ଚିବା ଅପେକ୍ଷା ଚାକର
ନାଇଁ ମାଲିକ।
ନାଇଁ, ଆଉ କାନ୍ଦ ନା ରେ ମା, ହସ। ଆଜିଠୁ ଏକ ନୂଆ ଜୀବନ ଆରମ୍ଭ କର, କାରଣ ଆଜିଠୁ ମାଲିକ ଚାକରର ଘୃଣା ସମ୍ପର୍କଟା କାହାରି ଭିତରେ ରହିବନି। ରହିବ ଗୋଟାଏ ସମ୍ପର୍କ, ସ୍ନେହ, ମମତା ଆଉ ସଦ୍ଭାବନାର ସମ୍ପର୍କ, ଯାହାକୁ ଏ ଦୁନିଆ କହିବ ମଣିଷର ସମ୍ପର୍କ। ଆଉ ଏଇଟା ହଉଛି ତମମାନଙ୍କ ପାଇଁ ଫଗୁଣର ପହିଲି ଭେଟ।
ଫଗୁଣ ଦେଇଛି ପହିଲି